ଜୟ ଜଗନ୍ନାଥ। ଆଶା କରୁଛି ତୁମେମାନେ ସମସ୍ତେ ଅଭିମନ୍ୟୁ ବ୍ୟାଚ୍ରେ କି ଗୋଟେ ଗୋଟେ ପାର୍ଟ, କାହିଁକି ନା ଯଦି ଅଭିମନ୍ୟୁ ବ୍ୟାଚ୍ରେ କି ତୁମେମାନେ ନଥାନ୍ତ ତ ଆଜି ଏ କ୍ଲାସ୍ଟା ତୁମମାନଙ୍କୁ ଦେଖିବାକୁ ମିଳନ୍ତା ନାହିଁ। ଦେଖ, ଆଜିର ଯେଉଁ କ୍ଲାସ୍ଟି ହେବାକୁ ଯାଉଛି ଆମର କ'ଣ, ତୁମର ବାୟୋଲୋଜିରେ କି ପ୍ରଥମ ଚାପ୍ଟର ନାମ ହେଉଛି କ'ଣ? ପୋଷଣ। ଏ ଯେଉଁ ପୋଷଣ ଚାପ୍ଟରଟି ଆଜି ଆମେ ବୁଝିବା ଏବଂ ଜାଣିବା ଯେ ପୋଷଣର ଆବଶ୍ୟକତା କ'ଣ, ପୋଷଣ କ'ଣ। ଦେଖ, ବହୁତ କିଛି ଜାଣିବା ୟା ଭିତରେ କି, ଯେମିତିକି ପ୍ରଥମ ଏହାର କଣ୍ଟେଣ୍ଟ ଗୁଡ଼ିକ ଏଇ ଜିନିଷ ଆମେ ଦେଖିବା ଆଜି। କ'ଣ କ'ଣ ଦେଖିବା ଆମେ କହିଦେଉଛି। ଦେଖ, ପୋଷଣ କ'ଣ ପ୍ରଥମେ ଦେଖିବା, ବୁଝିଲା? ତା ଭିତରେ କି ଆଉ ତିନୋଟି ଜିନିଷ ଆସିବ। ଦୁଇଟି ନର୍ମାଲି କୁହାଯାଏ ଯଦି, ବୁଝିଲା, ଚୟ ଗୋଟେ ହେଉଛି, ଅପଚୟ, ଦୁଇଟାକୁ ମିଶାଇଲେ ହେଉଛି ଚୟାପଚୟ। ଦେଖିଦେଲେ। ଲାଷ୍ଟରେ ଦେଖିବା ଆମେ କ'ଣ, ଖାଦ୍ୟର ପ୍ରକାର ଭେଦ, ଯେ ଏଇ ପ୍ରକାରର ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ତା ବିଷୟରେ କି ଦେଖିବା। ତ ୟା ବିଷୟରେ କି ଡିଟେଲ୍ସରେ ମୁଁ କିଛି କହୁନାହିଁ। ଧୀରେ ଧୀରେ ଯେତେବେଳେ ଗୋଟେ ଗୋଟେ ସ୍ଲାଇଡ୍ ଆମେ ଆଗକୁ ଯିବା, ଧୀରେ ଧୀରେ ବୁଝି ବୁଝି ଯିବା। ଦେଖ, ଗୋଟେ କଥା କୁହ ମୋତେ, ଆମେ କ'ଣ କରିବା? ପ୍ରଥମେ ଜାଣିବା ଯେ ପୋଷଣ କାହାକୁ କୁହାଯାଏ। ପୋଷଣ କାହାକୁ କୁହାଯାଏ? ଦେଖିପାରୁଥିବ ତୁମେମାନେ, ଯେହେତୁ ଏଇ ଚାପ୍ଟରରେ ତୁମମାନଙ୍କୁ ମୁଁ ଦେଖେଇଲି କ'ଣ ଯେ ବିଭିନ୍ନ ପ୍ରକାରର ଖାଦ୍ୟରେ କି ପ୍ରକାର ଭେଦ କହିଦେଲିନି, ବୁଝିଲା? ଏବଂ ଦୁଇଟି ପ୍ରୋସେସ୍ ଭିତରେ କହିଲି, ଚୟ ଗୋଟେ, ଅପଚୟ ଗୋଟେ। ଇଏ କଥା ଯଦି ତୁମମାନଙ୍କୁ ମୁଁ କହୁଛି, ତାମାନେ ପୋଷଣ କହୁ କହୁ ଆମ ମନରେ କି କିଛି କଥା ଆସିବା ଦରକାର। କ'ଣ? ଖାଦ୍ୟ ଗ୍ରହଣ କଥା ପ୍ରଥମେ ଆସିବା ଦରକାର। କ'ଣ? ଖାଦ୍ୟ ଗ୍ରହଣ କଥା। ଖାଦ୍ୟ ଗ୍ରହଣ, ଖାଲି ଖାଦ୍ୟ ଗ୍ରହଣ କଲେ ହେବ କିରେ? ନାଇଁ, ହବନି ସାର୍। ଖାଦ୍ୟ ଗ୍ରହଣ କରିବା ସହିତ କ'ଣ ହେବା ଦରକାର? ଖାଦ୍ୟର କି ଅବଶୋଷଣ ବି ହେବା ଦରକାର, ବୁଝିଲା? ଅବଶୋଷଣ ହେବା ଦରକାର। ଅବଶୋଷଣ ହେବା ସହିତ ସେଗୁଡ଼ିକ କ'ଣ ହେବା ଦରକାର? ଶରୀରର ବିଭିନ୍ନ କାର୍ଯ୍ୟରେ ଲାଗିବା ଦରକାର। ଏଇ ଯେଉଁ ବିଭିନ୍ନ କାର୍ଯ୍ୟରେ କ'ଣ ହେଇପାରେ? ତୁମ ଶରୀରର ଗଠନ ପାଇଁ ବି ହେଇପାରେ, ଶରୀର ଗଠନ ପାଇଁ ବି ହେଇପାରେ, କିମ୍ବା ତା ସହିତ କ'ଣ ହେବ, ପ୍ଲସ୍ ତୁମର ହେଉଛି ଶକ୍ତି ପାଇଁ ହେଇପାରେ। ଅର୍ଥାତ୍ ଆମେ ଏଇ କଥା କହିପାରିବା, ପୋଷଣ କଥା କହୁ କହୁ ଆମେ ଏଇ କଥା କହିପାରିବା, ପୋଷଣ କାହାକୁ କୁହାଯାଏ? ପୋଷଣ ଯେତେବେଳେ ଖାଦ୍ୟ ଗ୍ରହଣ ପାଖରୁ ଆରମ୍ଭ କରିକି ଅବଶୋଷଣ ହୁଅ, ସେଇ ଯେଉଁ ଖାଦ୍ୟ ଆମେ ପଦାର୍ଥ ଖାଇଲେ ସେଇଥିରୁ କି କ'ଣ ହେବ ପିଲାମାନେ? ବିଭିନ୍ନ ପ୍ରକାରର ଉପାଦାନ ତିଆରି ହେବ, ଯେଉଁଥିରେ କି ଆମ ଶରୀରର ଗଠନ ହେଇପାରିବ ଏବଂ ଆମକୁ ଶକ୍ତି ମିଳିପାରିବ, ଆମେ ଦୈନନ୍ଦିନ କାର୍ଯ୍ୟ କରିପାରିବା। ସେ ପ୍ରୋସେସଟାକୁ କମ୍ବାଇନଲି କ'ଣ କୁହାଯାଉଛି? ପୋଷଣ ବୋଲି କୁହାଯାଉଛି। ବୁଝିପାରିଲେ ଏପର୍ଯ୍ୟନ୍ତ? ଆଚ୍ଛା, ତୁମେମାନେ ଗୋଟେ ଜିନିଷ ଦେଖିଥିବ, ଯେମିତିକା କି ମା ବେଳେବେଳେ କ'ଣ କହନ୍ତି, ଚାଲ ଆମେ ଇଏ ସ୍ଲାଇଡଟାକୁ ପଳେଇବା। ମା ବେଳେବେଳେ କ'ଣ କହନ୍ତି ଯେ ଖାଇଲେ ଖାଇଲେ ହୁଅଇ ବଳ, ନ ଖାଇଲେ ଦୁର୍ବଳ, ବୁଝିଲା? ତେଣୁ ଖାଇବା ସମୟରେ କି ମା ସବୁବେଳେ କୁହନ୍ତି ଯେ ଖାଇଲେ ବଳ ହବ, ଖାଇଦେ ବେଶିକା। ତୁମେମାନେ ଶୁଣିଛ ନା ନାଇଁ? ଶୁଣିଥିବ ନିଶ୍ଚିତ ଭାବରେ। ତାମାନେ ଖାଦ୍ୟ ଖାଇଲେ ଆମର କ'ଣ ହେଉଛି? ବଳ ହେଉଛି। ପ୍ରଥମ କଥା କ'ଣ ହେଉଛି? ବଳ ହେଲା। ଆମେ ତାଙ୍କ କଥା ହିସାବରେ ଯିବା, ଗୁରୁଜନ ମାନେ ଯାହା କହିଛନ୍ତି ତାଙ୍କ କଥା ଅନୁସାରେ କି ଆମକୁ ଯିବା ପାଇଁ ପଡ଼ିବ। ତ ଜାଣିପାରିଲେ ଆମେ କ'ଣ ଯେ ଖାଇଲେ ଆମର ବଳ ହେଉଛି। ଆଉ କେହି କେହି କଥା କ'ଣ କୁହନ୍ତି ଯେ ଯେତେ ଖାଇବୁ ସେତେ ଶୀଘ୍ର ବଢ଼ିବୁ। ଦେଖେଇ ଦିଅନ୍ତି ଉଦାହରଣ, ଆଖପାଖରେ ଯେ ବଡ଼ ଲୋକ ଥିବ, ଦେଖ ଦେଖ ସେ ଖାଇକି କେତେ ବଡ଼ ହେଇଗଲାନି, ତୁ ବି ଖାଇଦେ, ତା ଭଳିଆ ବଡ଼ ହେଇଯିବୁ। ଛୋଟବେଳେ ଏମିତିଆ ତ କହନ୍ତି ନା। ତାମାନେ ଆମେ ଜାଣିପାରିଲେ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ? ଶରୀର ବୃଦ୍ଧି ହୁଏ, ଅର୍ଥାତ୍ ଆମେ ବଡ଼ ହେଇଯିବା, ବୁଝିହେଲା? କ'ଣ ହେଲା ତାହେଲେ? ଶରୀରର ବୃଦ୍ଧି ମଧ୍ୟ ହେବ ହେଉଛି କେଉଁଥିରେ? ଖାଦ୍ୟ ଖାଇଲେ। ହେଲା, ଦୁଇଟା କଥା ତୁମେମାନେ ବୁଝିପାରିଲ ପର୍ଯ୍ୟନ୍ତ ଯେ ଖାଦ୍ୟ ଖାଇବା ଦ୍ୱାରା ଆମକୁ ବଳ ମିଳିଲା, ତା ସହିତ ଶରୀରର ବୃଦ୍ଧି ହେଲା। ଅର୍ଥାତ୍ ତୁମେ ଯେଉଁ ଜନ୍ମ ହେଇଥିଲ ଏଡ଼ିକିଟେ ହେଇକି, କେଡ଼ିକିଟେ, ଏଡ଼ିକିଟେ ତ ହେଇଥିଲ ନା ଆଠାରୁ ବେଶୀ ବଡ଼ ହେଇଥିଲ? ତ ମାନିନିଅ ତୁମେ ହେଉଛ ଏଡ଼ିକିଟେ ହେଇଥିଲ, ଆଠାରୁ ବଡ଼ ବି ହେଇପାର, ଛୋଟ ବି ହେଇପାର। ଏମିତି ଛୋଟ ହେବା ତ ଚାନ୍ସେସ୍ ହଁ ହେଇ ପାର, ବୁଝିହେଲା? ତ ମାନିନିଅ ତୁମେ ଏମିତି ଥିଲ, ତ ଧୀରେ ଧୀରେ ବଡ଼ ହେଇ ହେଇକି ଆଜି କ'ଣ ହେଲାନି, ଏତେ ବଡ଼ ହେଇଗଲେନି ତୁମେ ଇଏ ବୋର୍ଡ଼ରେ କି ପ୍ରଥମରୁ ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିଯିବ। ଏଇଟା କେମିତି ପସିବଲ୍ ହେଲା? ଖାଦ୍ୟ ଖାଇବା ଯୋଗୁଁ। ଖାଦ୍ୟ ଖାଇବା ଯୋଗୁଁ କେମିତି ତୁମମାନଙ୍କର ଶରୀରର ବୃଦ୍ଧି ହେଲା ଏବଂ ତୁମେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ମିଳୁଛି, ମୁଁ ତୁମ ଆଗରେ ଛିଡ଼ା ହେଇ କଥା ହେଉଛି, ତା ପାଇଁ ଶକ୍ତି ଦରକାର। ତୁମେ ରାତିରେ କି ସ୍ୱପ୍ନ ଦେଖୁଛ, ତା ପାଇଁ ଶକ୍ତି ଦରକାର। ତୁମେ ପ୍ରଶ୍ୱାସ ବାୟୁ ନେଉଛ, ତା ପାଇଁ ଶକ୍ତି ଦରକାର। ତୁମେ ଆଖି ପତାକୁ ଦବଦବ କରୁଛ, ବୁଝିଲା, ତା ପାଇଁ ବି ଶକ୍ତି ଦରକାର। ଏମିତି କିଛି କାର୍ଯ୍ୟ ନାହିଁ ଯାହା ପାଇଁ ଶକ୍ତି ଆବଶ୍ୟକ ନାହିଁ। ପିଲାମାନେ, ଆଉ ଥରେ ମୁଁ କହିଦେଉଛି, ଶକ୍ତିର ଆବଶ୍ୟକତା ବହୁତ ଅଧିକା, ବୁଝିଲା? ସେଇ ପାଇଁ ମନେ ରଖିବ ସବୁବେଳେ, ଖାଦ୍ୟ ଖାଇବା ଯୋଗୁଁ ଆମକୁ କ'ଣ ମିଳିଥାଏ? ଶକ୍ତି ମିଳିଥାଏ। ଖାଦ୍ୟ ନ ଖାଇଲେ ଆମକୁ ଶକ୍ତି ମିଳିବ ନାହିଁ। ଏତିକି ବାଟ କ୍ଲିୟର ହେଇପାରିଲ? ଆଚ୍ଛା, ଦେଖ, ଗୋଟେ ଭଲ କଥା କହୁଛି ମୁଁ। ଏଇ ଯେଉଁ ଜାଣିଲେ ଆମେ ଖାଦ୍ୟ ଖାଇବା ଯୋଗୁଁ ବଳ ହେଲା ଆଉ ଗୋଟେ ଶରୀର ବୃଦ୍ଧି ହେଲା, ଏଇ ଦୁଇଟା କଥାକୁ ଧରିକି ଆମେ ଚାଲିବା। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିଦେଉଛି। ଦେଖ, ଏଇଠି କିଛି ଇମେଜ୍ ଅଛି ମୋର, ତୁମେ ହୁଏତ ଦେଖିଥିବ, ଦେଖିବା ପାଇଁ ଚେଷ୍ଟା କର। ଇଏ ଗୋଟେ ପିଲାଟା ବିଚାରା ବହୁତ ଖାଇ ଖାଇକି ଏଇ ଅବସ୍ଥାରେ ଆସିଗଲାନି, ବୁଝିପାରୁଛ? ଆଉ ଗୋଟେ ପିଲା କ'ଣ କଲା? ସେ କହିଲା ମୁଁ ବି ଖାଦ୍ୟ ଖାଇବି, କିନ୍ତୁ ମୁଁ କ'ଣ କଲି, କିନ୍ତୁ ଗୋଟେ ଅଲଗା ପ୍ରକାରର କିଛି ଖାଇବି, ଯାହାଫଳରେ ମୋ ଶରୀରକୁ ଏମିତି ବନେଇବି, ବୁଝିଲା? ଆଉ ଗୋଟେ ପିଲା ଆସିଲା, କହିଲା ମୁଁ ଯାହା ଖାଉଛି କିଛି ମୋ ଦେହରେ ଲାଗୁନି, ଯାହା ଖାଉଛି କିଛି ମୋ ଦେହରେ ଲାଗୁନି, ମୁଁ ଏମିତିକା ହେଇକି ରହିଗଲି ଜୀବନ ସାରା, ବୁଝିପାରିଲ? ଖାଦ୍ୟ ତ ସମସ୍ତେ ଖାଉଥିଲେ। ମାନିନିଅ ଇଏ ତିନି ଜଣ ଯାକ ଗୋଟେ ପରିବାରର କି ମେମ୍ବର, ବୁଝିହେଲା? ମାନିନିଅ ଇଏ ହେଉଛନ୍ତି, ୟାର ହେଉଛି ବଡ଼ ଭାଇ, ଇଏ ସାନ ଭାଇ ହେଲା, ଇଏ ହେଉଛି ତାଙ୍କ ମା। ଚାଲ ଭଉଣୀ କରିଦେବା, ଭଉଣୀମାନଙ୍କୁ ଦେଖିଲେ ଟିକେ ଚିଡ଼ିବାକୁ ଇଚ୍ଛା ହୁଏ, ଭଉଣୀ କହିଦେବା, ମା କହିବାନି, ବୁଝିଲା? ଖାଇ ଖାଇକି ୟାଙ୍କର ଏଇ ଅବସ୍ଥା। ଇଏ କ'ଣ ଗୋଟେ, ଇଏ ବି ଖାଇଛି, ଖାଦ୍ୟ ତ ସମସ୍ତେ ଖାଇଛନ୍ତି, ତ ଇଏ ବି ଖାଇ ଖାଇକି ଏଇ ଅବସ୍ଥା, ଇଏ ବି ଖାଉଛି, ତଥାପି ୟାର ଶରୀରର ଏଇ ପ୍ରକାରର ଅବସ୍ଥା କାହିଁକି ହେଉଛି? କେବେ ବୁଝିବା ପାଇଁ ଚେଷ୍ଟା କରୁଛ? ୟା ପାଇଁ ଦୁଇଟି କଥା ଦେଖ, ଆମେ ଟପିକ୍ ଭିତରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ମୁଁ କହିଦେଉଛି, ଟପିକ୍ ଭିତରକୁ ଯେତେବେଳେ ଯିବି ତୁମମାନଙ୍କୁ ମୁଁ କହିଦେବି। ଏବେ ଖାଲି ଆମେ ଜାଣିବା ଯେ ପୋଷଣର କି ବିଭିନ୍ନ ପ୍ରକାରର ଏଫେକ୍ଟ, ଯାହାଫଳରେ କି କ'ଣ ହେଉଛି, କାହାର ଶରୀର ବହୁତ ମସ୍କୁଲାର ହେଇଗଲାନି, କାହାର ଶରୀର ବହୁତ ପତଳା ହେଇଗଲାନି, କାହାର ଶରୀର କ'ଣ ହେଉଛି ଏତେ ବଡ଼ ହେଇଯାଇଛି କବାଟ ପାଖରୁ ଭିତରକୁ ପଶି ପାରୁନି, ସେ ତାକୁ ଠେଲି ଠେଲି ପଛରୁ ନେଇ ଆସିବା ପାଇଁ ପଡ଼ୁଛି, ବୁଝିହେଲା? ତ ସେଇଟା ଆମେ ଜାଣିବା କିଏ କେଉଁ ପ୍ରକାରର ଖାଦ୍ୟ ଖାଇବା ଯୋଗୁଁ ଏମିତିକା ଅବସ୍ଥା ହେଉଛି ଏବଂ କେମିତି ହେଉଛି। ଦେଖ, ଏଇଠି ଯଦି ମୁଁ କହିବି ଦୁଇଟା ତିନିଟା କଥା ଆମେ ଜାଣିଥିଲେ, କ'ଣ ହେଉଛି? ବଳ ହେବ, ଶରୀରର ବୃଦ୍ଧି ହେବ, ଦୁଇଟା କଥା ଆମେ ଜାଣିଥିଲେ। ଏଇ କ୍ଷେତ୍ରରେ କି ଦେଖ ପିଲାମାନେ, ଯେଉଁ ପିଲାଟି ବହୁତ ମୋଟା ହେଇଯାଇଛି କିମ୍ବା ବହୁତ ଶରୀରର ଗ୍ରୋଥ ବହୁତ ଅଧିକ ହେଇଯାଇଛି, ଅର୍ଥାତ୍ ସେ କ'ଣ କରୁଛି, ଗୋଟେ ଖାଦ୍ୟ ତ ଖାଉଛି, କିନ୍ତୁ ପର୍ଟିକୁଲାର ଜାତୀୟ ଯେଉଁ ଖାଦ୍ୟ ଅଛି ତାକୁ ଅଧିକ ମାତ୍ରାରେ ଖାଉଛି। କ'ଣ ପିଲାମାନେ? ସେ କାର୍ବ କଣ୍ଟେଣ୍ଟ ବହୁତ ଅଧିକ ଖାଉଛି। କ'ଣ? କାର୍ବୋହାଇଡ୍ରେଟ୍। ଶୁଣିଥିବ ତୁମମାନେ, କାର୍ବସ୍ ବୋଲି କହନ୍ତି ସମସ୍ତେ। ଆଜିକାଲି ତ ଡାଏଟ୍ ଚାଲିଛି, ସମସ୍ତେ କରୁଛନ୍ତି, ହେଲା? ଏଇ ନାଇଁ ନାଇଁ, ମୁଁ ଏଇଟା ଖାଇବିନି, ମୁଁ ମୋଟା ହେଇଯିବି, ସେଇଟା ଖାଇବିନି, ମୁଁ ମୋଟା ହେଇଯିବି, ସମସ୍ତେ ଡାଏଟିଂ କରିବାରେ ବ୍ୟସ୍ତ। ସଂସାରରେ କେହି କେହି କ'ଣ କରୁଛନ୍ତି, ଦିବ୍ୟ ସାରଙ୍କ ଭଳିଆ ଯେଉଁ ଲୋକମାନେ ଅଛନ୍ତି, ଦିନଟାରୁ ଗୋଟେ ଦୁଇଟା ମିଲ୍ ଖାଇକି ରହୁଛନ୍ତି ପତଳା ହେବା ପାଇଁ, ବୁଝିହେଲା? କିନ୍ତୁ ତ ସେଇ ପ୍ରକାର କଥା, ତ ସେମାନେ କ'ଣ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଜଗୁଛନ୍ତି, ତା ମାନେ ସେମାନେ କାର୍ବ କଣ୍ଟେଣ୍ଟ ତାଙ୍କ ଖାଦ୍ୟରୁ ବି କମାଉଛନ୍ତି। କାର୍ବକୁ ଇଂଲିଶରେ, ଓଡ଼ିଆରେ କ'ଣ କୁହନ୍ତି? ଶ୍ୱେତସାର। ଡିଟେଲ୍ସରେ ବୁଝିବା, ଖାଲି ଜଷ୍ଟ ଗୋଟେ କ'ଣ କହିବି ତୁମମାନଙ୍କୁ, ଗୋଟେ ଜଷ୍ଟ ଟ୍ରେଲର ଭଳିଆ ଜିନିଷଟା ଦେଖିନେବା ଦରକାର ତୁମମାନଙ୍କୁ, ବୁଝିଲା? ତ ଶ୍ୱେତସାରକୁ କମ୍ ଖାଇକି କ'ଣ କରୁଛନ୍ତି ସେମାନେ, ଶରୀରର ସାଇଜ୍ଟାକୁ କମାଉଛନ୍ତି। ଏଠି ଯେହେତୁ ଇଏ ଅଧିକ ମୋଟା ହେଇଯାଇଛି, ତା ମାନେ ସେ ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକା ଖାଉଛି, ଶ୍ୱେତସାର ଜାତୀୟ ଖାଦ୍ୟ ସେ ଅଧିକା ମାତ୍ରାରେ କି ଖାଉଛି। ଯଦି ତୁମେମାନେ ପତଳା ଅଛ, ତୁମେ ଟ୍ରାଏ କର ସବୁବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ପାଇଁ, ଧୀରେ ଧୀରେ ତୁମର ସ୍ୱାସ୍ଥ୍ୟ ବଢ଼ିଯିବ, ଆଉ ଏତେ ବଢ଼ିଯିବ ତୁମକୁ ପୁଣି ଟେନସନ୍ ନେବା ପାଇଁ ପଡ଼ିବ, ସ୍ୱାସ୍ଥ୍ୟ କମିବ କେମିତିକା, ବୁଝିହେଲା? ଆଚ୍ଛା ଦେଖ, ହଁ, ଏବେ ପର୍ଟିକୁଲାରଲି ଯଦି ତୁମର ଏବେ ବୟସ କେତେ ହେଇଥିବ, 16, 15 16 ପାଖାପାଖି ହେଇଥିବ, ତ ଇଏ ବୟସରେ ବି ପତଳା ହେବା ସ୍ୱାଭାବିକ, କିଛି ଅସୁବିଧା ନାହିଁ, ବିଲକୁଲ ଟେନସନ୍ ନିଅନି। ଏମିତି ବୟସ ଆସିବ, ତୁମେ ଏବେ ଯେଉଁ ୱରିଡ୍ ଅଛ ନା ସ୍ୱାସ୍ଥ୍ୟ ବଢ଼େଇବା ପାଇଁ, ଏମିତି ଦିନ ଆସିବ ତୁମ ସ୍ୱାସ୍ଥ୍ୟ କମିବା ପାଇଁ ବହୁତ ଟେନସନ୍ ନେବ, ତ ଏବେଠୁ ବିଲକୁଲ ଟେନସନ୍ ନିଅ ନାହିଁ, ବୁଝିପାରିଲ? ଆଚ୍ଛା, ଇଏ ଯେଉଁ ପତଳା ପିଲାଟି ଅଛି, ତାଙ୍କ ଶରୀରରେ କିଛି କଥା ହେଇପାରେ, ଯେମିତିକି ଖାଦ୍ୟ ତ ଖାଉଛନ୍ତି, ଆଇଦର ତାଙ୍କର ଖାଦ୍ୟର ଇନଟେକ୍ ବହୁତ କମ୍, ବହୁତ କମ୍ ଖାଉଛନ୍ତି, ସେ କ'ଣ କରୁଛନ୍ତି, ବହୁତ କମ୍ ଖାଉଛନ୍ତି, ଏମିତି ଖାଇପାରେ, କିମ୍ବା ତାଙ୍କର ଯେଉଁ ମେଟାବଲିଜିମ୍ ଅଛି ବା ଚୟାପଚୟ ଅଛି, ସିଏ ପ୍ରୋସେସଟା ଠିକ୍ ସେ ହେଇପାରୁନାହିଁ। କ'ଣ ହୁଏ ତାଙ୍କର ଚୟାପଚୟ ଠିକ୍ ହେଇପାରୁନାହିଁ, ଚୟାପଚୟ ଠିକ୍ ଭାବରେ ହେଉନି। କ'ଣ ଇଏ ଚୟାପଚୟ ତା ବିଷୟରେ କହିବି, କ'ଣ ଇଏ ଶ୍ୱେତସାର ତା ବିଷୟରେ କହିବି, ବିଲକୁଲ ଖାଲି ଟିକେ ଟିକେ ତୁମେମାନେ ଶୁଣି ରଖ। ଏଇ ଜାଗାରେ କି ଦେଖ ପିଲାମାନେ କ'ଣ ହେଇଛି, ଇଏ ଯେଉଁ ଖାଦ୍ୟ ଖାଉଛି, ଇଏ ବି ଆଙ୍କ ଭଳିଆ ଖାଦ୍ୟ ଖାଉଛି, କିନ୍ତୁ କଥା କ'ଣ, ଇଏ ପ୍ରୋଟିନ୍ ପାର୍ଟଟା ବହୁତ ଅଧିକା ଖାଉଛନ୍ତି। କ'ଣ ଖାଉଛନ୍ତି? ପ୍ରୋଟିନ୍। ତୁମେ ଦେଖିଥିବ ଇଏ ଜିମ୍ ଗଲାନି, ପ୍ରୋଟିନ୍ ପାଉଡର ପିଉଛି, ସମସ୍ତେ କୁହନ୍ତିନି ବଟଲ ନେଇକି ଜଣେ ପ୍ରୋଟିନ୍ ସେକ୍ ନେଇକି ଯାଉଛି, ହେଲା? ପ୍ରୋଟିନ୍ ଖାଇ ଖାଇକି ଦେଖ ବେଙ୍ଗ ଭଳିଆ ଫୁଲିଗଲାନି, ବଡି ଦେଖାଉଛି ଯେ ଖାଲି ପ୍ରୋଟିନ୍ ଅଛି ତା ଭିତରେ, ଲୋକ ଏମିତିଆ କୁହନ୍ତି, ବୁଝିଲ? ତା ମାନେ ଏଇ ଯେଉଁ ଶରୀର ତୁମେ ଦେଖୁଛ, ଏଇଟା କେବଳ ପ୍ରୋଟିନ୍ ଯୋଗୁଁ ହିଁ ସମ୍ଭବ। କ'ଣ ପିଲାମାନେ? ପ୍ରୋଟିନ୍, ପ୍ରୋଟିନ୍ସ ବା ତାକୁ କ'ଣ କହନ୍ତି, ପୁଷ୍ଟିସାର ବୋଲି କହନ୍ତି, ପୁଷ୍ଟିସାର। ଏତିକି ବାଟ ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ ବୋଲି। କ'ଣ କ'ଣ ବୁଝିଲେ ଏପର୍ଯ୍ୟନ୍ତ ତୁମେମାନେ? ଯେ ଖାଦ୍ୟ ଖାଇବାକୁ ନେଇକି ବିଭିନ୍ନ ପ୍ରକାରର ଶରୀରର ଷ୍ଟ୍ରକ୍ଚର ହେଇପାରେ, କେମିତି କେଉଁ ଖାଦ୍ୟ ଆମେ କେତେ ପରିମାଣରେ ଖାଉଛେ ତା ଉପରେ ନିର୍ଭର କରିକି ବିଭିନ୍ନ ପ୍ରକାରର ଶରୀରର ଷ୍ଟ୍ରକ୍ଚର ହେଇଯାଉଛି। କିଏ ବହୁତ ମୋଟା ହେଇଗଲାନି ତ କିଏ ପୁରା ପତଳା ହେଇଗଲାନି, ଶୁଖିକି ଝୁଡ଼ଙ୍ଗ ଭଳିଆ ହେଇଗଲାନି, ତ କିଏ ବଡି ବିଲ୍ଡର ହେଇଗଲାନି, ହେଲା? ଆଚ୍ଛା ଚାଲ ପିଲାମାନେ, ଏବେ ଆମେ କ'ଣ କରିବା, ଆଉ ଗୋଟେ କଥା ଦେଖିବା। ଯେ ଏତେ ବାଟ ଆମେ ଯିବାନି ଆଗେ, ଆଉ ଆମେ ଗୋଟେ ଜାଗାରେ ପହଞ୍ଚିବା। କେଉଁଠି? ଏଇ ଯେଉଁ ବଳ ଓ ଶରୀର ଗଠନ ଥିଲା ସେଇ ଜାଗାରେ ପହଞ୍ଚିବା। ଏଇ ଜିନିଷଟାକୁ ମୁଁ କିଛି ମାତ୍ରାରେ କି ହଟେଇ ଦେଉଛି। ହଁ ଦେଖ ପିଲାମାନେ, ଲେଖ ଚୟ, ତାପରେ ଆଉ ଗୋଟେ କ'ଣ ରହିବ ଆମର? ଅପଚୟ। କ'ଣ ରହିବ ତାପରେ? ଅପଚୟ। ଅପଚୟ ବୁଝିଲା? ଚୟ ଅପଚୟ ଇଏ ଦୁଇଟା ବିଷୟରେ କି ଜାଣିବା ଆମେ। ମେନ୍ କଥା ଯେଉଁ ଆମର ଏଇ ଦୁଇଟା ଅଛି, କିନ୍ତୁ ୟା ପୂର୍ବରୁ ମାନେ ଏ ପାଖକୁ ଯିବା ପୂର୍ବରୁ ଆଉ ଗୋଟେ ଦୁଇଟା କଥା ଅଛି ମୁଁ କହିଦେବା ପାଇଁ ଚାହୁଁଛି। ଦେଖ, ଖାଦ୍ୟ ଯେଉଁ ଜିନିଷଟା ଆମେ ଖାଉଛେ, ତୁମେ ଦେଖିଥିବ, ତୁମେ ଯେକୌଣସି ବି ଖାଦ୍ୟ ଖାଉଛ ଖାଅ, ତୁମେ କ'ଣ ତାକୁ ନିଜେ ତିଆରି କରିପାର କି? ତୁମେ ଭାବୁଥିବ, ହଁ ସାର୍, ମୋ ମା ତ ରୋଷେଇ ଘରେ ଖାଦ୍ୟ ତିଆରି କରନ୍ତି। ଆରେ ମୋ ଭାଇ, ତୁମେ ଯେଉଁ ଖାଦ୍ୟଟି ଖାଉଛ, ସେ ଖାଦ୍ୟଟା ଯେଉଁ ମା ତିଆରି କରୁଛନ୍ତି, ସେଇ ଯେଉଁ ଧର ତ ଚାଉଳରୁ ଭାତ ତିଆରି କରୁଛନ୍ତି, ଚାଉଳଟା କ'ଣ ତୁମ ମା ତିଆରି କରୁଛନ୍ତି କି? ନାଇଁ। ଚାଉଳଟା ତୁମେ ତିଆରି କରିପାରିବ ନାହିଁ। ଚାଉଳଟା କେଉଁ ଅନ୍ୟ ଜୀବ ତିଆରି କରିପାରିବ? କରିପାରିବ। କିଏ କରିପାରିବ? ଉଦ୍ଭିଦ କରିପାରିବ। ଉଦ୍ଭିଦ, ବୁଝିଲ? ଉଦ୍ଭିଦରୁ ଆମେ କ'ଣ ପାଇଲେ? ଚାଉଳ ପାଇଲେ। ସେ ଉଦ୍ଭିଦର ଯେଉଁ ଚାଉଳର ଯେଉଁ ଜିନିଷ ଅଛି, ସିଏ କେଉଁଠୁ ଆସିଲେ ଆମେ ଜାଣିବା। ଇଏ ସଂସାରରେ କେବଳ ଜଣେ ଅଛି ଯିଏକି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଅନ୍ୟ ଉପରେ ନିର୍ଭର କରେ ନାହିଁ। ଆମେ ଯେତେ ବି ନିଜକୁ ସ୍ୱାଭିମାନୀ ଦେଖେଇ ହୁଏ, ଯେତେ ବି ଆମେ କହିପାରେ ଆମେ ଆମ ନିଜ କାର୍ଯ୍ୟ ଆମେ ନିଜେ କରିପାରିବା, ଖାଦ୍ୟ ପ୍ରସ୍ତୁତି ଆମେ କେବେ କରିପାରିବା ନାହିଁ। କାହିଁକି ନା ଆମ ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ। ବୁଝିଲା? ଯେହେତୁ ଆମ ପାଖରେ କ୍ଲୋରୋଫିଲ୍ ନାହିଁ ବା କ୍ଲୋରୋପ୍ଲାଷ୍ଟ ନାହିଁ, ତ କ'ଣ ହେଉଛି? ସେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତି କରିପାରିବା ନାହିଁ। ଉଦ୍ଭିଦ ପାଖରେ ଥିବା ଯୋଗୁଁ ସବୁଜ ଉଦ୍ଭିଦ ସବୁବେଳେ କ'ଣ କରନ୍ତି? ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କ'ଣ କରନ୍ତି ପିଲାମାନେ? ନିଜର ଖାଦ୍ୟ ସବୁଜ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ତୁମେ ଭାବୁଥିବ, ସାର୍, ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଲେ ଆମେ ସେଇ ଖାଦ୍ୟକୁ ପାଇବା କେମିତିକା? ଆମେ ସେ ଖାଦ୍ୟ ଖାଇବା କେମିତିକା? କେମିତି ନା ଦେଖ, ସେ ଖାଦ୍ୟ ତୁମ ପାଖକୁ କେମିତି ଆସିବ? ସବୁଜ ଉଦ୍ଭିଦର ଯେଉଁ ଖାଦ୍ୟ ତିଆରି ହେଲା, ତାର କ'ଣ ହେଉଛି? ବିଭିନ୍ନ ଅଂଶରେ ସେଟା ହେଉଛି ଜମା ହେଇକି ରହୁଛି। ବିଭିନ୍ନ ଅଂଶରେ ଜମା ହେଇକି ରହୁଛି ସେଇ ଖାଦ୍ୟ ଯେଉଁ ସବୁଜ ଉଦ୍ଭିଦ ତିଆରି କଲା, ବୁଝିଲା? ସିଏ ଖାଦ୍ୟ କ'ଣ ହେଉଛି? ଉଦ୍ଭିଦର କି ବିଭିନ୍ନ ଅଂଶରେ କି ଜମା ହେଇକି ରହୁଛି। ଯାହାଫଳରେ କ'ଣ ହେଉଛି? ଯାହାଫଳରେ ତୁମେ ଯେତେବେଳେ ଗୋଟେ ଉଦ୍ଭିଦକୁ ଖାଇଲ, ସିଧାସଳଖ ଖାଇପାର କିମ୍ବା ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ। ଅର୍ଥାତ୍ ସିଧାସଳଖ ତୁମେ ଆଣିକି ଉଦ୍ଭିଦକୁ ଶାଗ ବନେଇକି ଖାଇଦେଲ, କିମ୍ବା ପରୋକ୍ଷ ଭାବରେ କ'ଣ ହେବ? ସେଇ ଉଦ୍ଭିଦକୁ କୌଣସି ଗୋଟେ ଜୀବ ଖାଇଦେଲା, ତାକୁ ତୁମେ ଖାଇଦେଲ। କୁକୁଡ଼ା ଖାଇଦେଲା ଗୋଟେ ଘାସକୁ, ତୁମେ ତାକୁ ଖାଇଦେଲ। କିମ୍ବା ହେଉଛି ତୁମର ଯେଉଁ ଛେଳି ଅଛି, ବୁଝିଲ, ସେ ଖାଇଦେଲା ଜଣକୁ, ମାନେ ଉଦ୍ଭିଦକୁ ଖାଇଲା, ତୁମେ ତାକୁ ଖାଇଦେଲ। ଏଇ ପ୍ରକାର କଥା। ଅର୍ଥାତ୍ ପରୋକ୍ଷ ଭାବରେ ହେଇପାରେ କିମ୍ବା ପ୍ରତ୍ୟକ୍ଷ ଭାବରେ ସେ ଯେଉଁ ଉଦ୍ଭିଦର ଯେଉଁ ଥିବା ଜିନିଷ, ଖାଦ୍ୟ ପଦାର୍ଥ ଆମ ଦେହ ଭିତରକୁ ଆସିବ। କାହିଁକି? କାହିଁକିନା ଧରାଯାଉ ଗୋଟେ ଇଏ ଉଦ୍ଭିଦ ଅଛି। ଦେଖ, ଧରାଯାଉ କ'ଣ ହେଇଛି, ଇଏ ଗୋଟେ ଉଦ୍ଭିଦ ଅଛି, ବୁଝିଲା? ତ ଇଏ ଉଦ୍ଭିଦର କ'ଣ ଅଛି ପିଲାମାନେ? ପତ୍ରରେ କି ତୁମେ ଦେଖିଲ ହେଉଛି ଆଲୋକ ଶ୍ଳେଷଣ। ଏଇଠି ହେଉଛି ଆଲୋକ ଶ୍ଳେଷଣ ହେଲା। ଆଲୋକ ଶ୍ଳେଷଣ ବା ତୁମର ଫଟୋସିନ୍ଥେସିସ୍ ଯେଉଁ ପ୍ରକ୍ରିୟା ଅଛି, ସେଇଟା ହେବା ଦ୍ୱାରା ଉଦ୍ଭିଦ କ'ଣ କଲା? ଖାଦ୍ୟ ପଦାର୍ଥ ତାର ତିଆରି କଲା। ସେ ଯେହେତୁ ଇଏ ଖାଦ୍ୟ ପଦାର୍ଥ ତିଆରି କଲା, ସେ ଖାଦ୍ୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରେ ରହିଲା। ଧରାଯାଉ ଏଇ ଡାଳରେ କି ଏଇ ପତ୍ରରେ କି ସେ ଖାଦ୍ୟ ପଦାର୍ଥଟା ଜମା ହେଇକି ରହିଗଲା, ବୁଝିଲା? ସେଇ ପତ୍ରଟାକୁ ତୁମେ ଆଣିକି ସିଧା ଶାଗ ବନେଇକି ଖାଇଲ। ଅର୍ଥାତ୍ ଯେଉଁ ଖାଦ୍ୟ ପଦାର୍ଥ ଉଦ୍ଭିଦ ତିଆରି କରିଥିଲା, ସେହି ଖାଦ୍ୟ ପଦାର୍ଥକୁ ତୁମେ ସିଧାସଳଖ ଖାଇଲ। ଏମିତି ହେଇପାରେ। ସେଟା କ'ଣ ହେଲା ପିଲାମାନେ? ପ୍ରତ୍ୟକ୍ଷ ଭାବରେ କି ସେଟା ହେଇଯିବ। କିମ୍ବା କ'ଣ ହବ? ଗୋଟେ ଯେକୌଣସି ଅନ୍ୟ ଜୀବ, ଅନ୍ୟ ପ୍ରାଣୀ ଆସିକି କ'ଣ କଲା? ସେ ଉଦ୍ଭିଦରୁ ଖାଇଦେଲା, ତମେ ସେ ପ୍ରାଣୀକି ଖାଇଦେଲ। ସେ କ'ଣ ହେଲା ପିଲାମାନେ? ପରୋକ୍ଷ ଭାବରେ ହେଇଗଲା। କ'ଣ ହେଲା? ପରୋକ୍ଷ ଭାବରେ, ପରୋକ୍ଷ ଭାବରେ ହେଇଗଲା। ତାମାନେ ଏଇ କଥା ଆମେ କହିପାରିବା ଯେ ମନୁଷ୍ୟ ହଉ କିମ୍ବା ଅନ୍ୟ ଜୀବ, ଉଦ୍ଭିଦ, ସବୁଜ ଉଦ୍ଭିଦକୁ ଛାଡ଼ି ଅନ୍ୟ ଯେତେ ଜୀବ ଅଛନ୍ତି, ସମସ୍ତେ ଉଦ୍ଭିଦ ଉପରେ ନିଜ ଖାଦ୍ୟ ପାଇଁ ନିର୍ଭର କରନ୍ତି। କେଉଁ ପ୍ରକାରର? ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ। ଏତିକି କାହାର କିଛି ଆଉ ଡାଉଟ୍ ଅଛି? ତାମାନେ ଦେଖ, ଆଉ ଥରେ ମୁଁ ରିପିଟ୍ କରୁଛି ପିଲାମାନେ, ଇଏ ସଂସାରରେ କେବଳ ସବୁଜ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ବୁଝିଲା? ତାଙ୍କୁ ଛାଡ଼ିକି ଅନ୍ୟ କୌଣସି ଜୀବ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ପ୍ରତ୍ୟକ୍ଷ ଭାବରେ ଅର୍ଥାତ୍ ସିଧାସଳଖ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିପାରନ୍ତି କିମ୍ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତା ମାନେ ଯଦି ଉଦ୍ଭିଦ ନଥାନ୍ତି, ଆମେ ଖାଲି ଅମ୍ଳଜାନ କଥା ନୁହଁ, ଆମେ ଖାଦ୍ୟ ବି ପାଇପାରିବା ନାହିଁ, ଆମେ ମରିଯିବା, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଏତିକି କଥା ତୁମେ ବୁଝିପାରିଲ ପିଲାମାନେ, ଏଟାକୁ ମୁଁ ଲିଭେଇ ଦେଉଛି। ଆଉ ଗୋଟେ କଥା ତୁମମାନଙ୍କୁ କହୁଛି, ଶୁଣ। ହଁ, ଯେ ଗୋଟେ ଜୀବନ ପ୍ରକ୍ରିୟା, ଜୀବନ ପ୍ରକ୍ରିୟା କାହାକୁ କୁହାଯାଏ ପିଲାମାନେ? ଗୋଟେ ଭାବ, ଜୀବନ ପ୍ରକ୍ରିୟା ହେଉଛି ଗୋଟେ ପ୍ରକ୍ରିୟା। ଜୀବନ ପ୍ରକ୍ରିୟା ବୁଝିହେଲା? ଜୀବନ ପ୍ରକ୍ରିୟା ଅର୍ଥାତ୍ ତାକୁ ଇଂଲିଶରେ କ'ଣ କହନ୍ତି? ଲାଇଫ ପ୍ରୋସେସ ବୋଲି କହନ୍ତି। ଲାଇଫ ପ୍ରୋସେସ ନାଁଟା ବୁଝିବା ପାଇଁ ଚେଷ୍ଟା କର, ବହିରେ ନାହିଁ, ବାକି ଏ ପଏଣ୍ଟ ତୁମେ କୋଉଠି ବି ଆଡ୍ କରିପାରିବ, ବୁଝିହେଲା? ଜୀବନ ପ୍ରକ୍ରିୟା, ଲାଇଫ ପ୍ରୋସେସ ମାନେ ଏମିତି ଗୋଟେ ପ୍ରକ୍ରିୟା, ତା ନ କରିବା ଦ୍ୱାରା ମନୁଷ୍ୟର ବଞ୍ଚିବା ସମ୍ଭବ ନୁହେଁ।
ଏମିତି ଗୋଟେ ପ୍ରକ୍ରିୟା ନ କରିବା ଦ୍ୱାରା ମନୁଷ୍ୟ ବଞ୍ଚିବା ସମ୍ଭବ ନୁହେଁ। ତାକୁ କ'ଣ କୁହାଯାଏ? ଜୀବନ ପ୍ରକ୍ରିୟା। ଅର୍ଥାତ୍ ସେଇ ପ୍ରକ୍ରିୟା କରିବା ଦ୍ୱାରା ମଣିଷ ଜୀବିତ ଥାଏ। ପୋଷଣ କଥା କୁହ ମୋତେ। ପୋଷଣ କ'ଣ କହିଲି? ଖାଦ୍ୟ ଖାଇବା ଆମେ, ବୁଝିଲେ? ଖାଦ୍ୟ ନେଲେ, ତାକୁ ଗ୍ରହଣ କଲେ, ଖାଦ୍ୟ ଗ୍ରହଣ ପରେ ତାର ଅବଶୋଷଣ ହେବ, ବିଭିନ୍ନ ପ୍ରକାର ଘଟଣା କଥା କହିଲି। ସେଇ ସବୁ ଜିନିଷ ଯଦି ନ ହେଉଛି, ତୁମେ ବଞ୍ଚିପାରିବ କି? ତୁମେ ଭାବୁଛ ସାର୍ ବଞ୍ଚିଯିବା, କିଛି ଦିନ ବଞ୍ଚିଯିବା। କେତେ ଦିନ ବଞ୍ଚିଯିବ? 2 ଦିନ, 4 ଦିନ, 8 ଦିନ, 10 ଦିନ, ତାପରେ ବଞ୍ଚିପାରିବନି, ବୁଝିହେଲା ତ? ତେଣୁ ଆମକୁ ବଞ୍ଚି ରହିବାକୁ ହେଲେ ଖାଦ୍ୟର ଆବଶ୍ୟକତା ଅଛି। ଖାଦ୍ୟର ଆବଶ୍ୟକତା କାହିଁକି ଅଛି? କାହିଁକିନା ଆମକୁ ଶକ୍ତି ଦରକାର, ପ୍ରତି କାର୍ଯ୍ୟ ପାଇଁ ଶକ୍ତି ଦରକାର। ତୁମେ କହିବ ସାର୍ କେଉଁଠି ଯିବିନି, ମୁଁ ଗୋଟେ ଜାଗାରେ ବସିକି ତପସ୍ୟା କରିବି। ତୁମେ ପ୍ରଶ୍ୱାସ ନେବ, ନେବ ନା ନେବନି? ନେବ। ତା ପାଇଁ ବି ତୁମର ଶକ୍ତି ଦରକାର। ତୁମେ କିଛି ଭାବିବ, ତା ପାଇଁ ବି ଶକ୍ତି ଦରକାର। ଇମାଜିନ୍ କିଛି କଲ, ଧର ଭଗବାନଙ୍କ ବିଷୟରେ ବସିକି ଇମାଜିନ୍ କଲ, ତପସ୍ୟା କରିବ ମାନେ କ'ଣ? ଆଖି ବନ୍ଦ କରିକି ଭଗବାନଙ୍କ ବିଷୟରେ ଭାବିଲେ ଧରାଯାଉ, ବୁଝିପାରୁଛ? ତାହେଲେ ତା ପାଇଁ ବି ଶକ୍ତି ଦରକାର। ତୁମେ ସ୍ୱପ୍ନ ଦେଖିବ, ତା ପାଇଁ ବି ଶକ୍ତି ଦରକାର। ତ କେତେ ଦିନ ବିନା ଶକ୍ତିରେ ରହିବ? ବୁଝିଲ? ତେଣୁ ଆମେ ଜାଣିଲେ କ'ଣ? ଖାଦ୍ୟ ପଦାର୍ଥ ନିହାତି ଆମକୁ ଆବଶ୍ୟକ ବଞ୍ଚି ରହିବା ପାଇଁ। ସେଥିପାଇଁ ପୋଷଣ ଗୋଟେ ଜୀବନ ପ୍ରକ୍ରିୟା। ମନେ ରଖିବ ପିଲାମାନେ, ପୋଷଣ ଜୀବନ ପ୍ରକ୍ରିୟା ଭିତରେ ଆସିବ, ବୁଝିଲା? ପୋଷଣଟା ତାହେଲେ କ'ଣ ହେଲା ପିଲାମାନେ? ଗୋଟେ ଜୀବନ ପ୍ରକ୍ରିୟା। ମନେ ରହିବ ତୁମମାନଙ୍କର। ଆଚ୍ଛା, ଏଇ ପ୍ରକାର ଆଉ ଗୋଟେ କଥା ମୋତେ କୁହ, ମୋତେ ଜଣେଇଦେବ, ବୁଝିଲା? କେଉଁଠି ଜଣେଇବ ମୁଁ ଜାଣିନି, ବାକି ମୋତେ ଜଣେଇବ, କ'ଣ ସତରେ ଜନନ ପ୍ରକ୍ରିୟା ଯେଉଁ ତୁମର ଅଛି, ସେଇଟା କ'ଣ ଜୀବନ ପ୍ରକ୍ରିୟା କି? ରିପ୍ରଡକ୍ସନ ଯେଉଁ ଅଛି, ଜନନ, ସେଇଟା କ'ଣ ଜୀବନ ପ୍ରକ୍ରିୟା କି? ହଁ କି ନା ମୋତେ ଜଣେଇଦେବ ତୁମେମାନେ, ବୁଝିଲା? ଆଉ ଗୋଟେ କଥା ଦେଖ ପିଲାମାନେ, ଶୋଷଣ, ବୁଝିଲା? ଶୋଷଣ ମାନେ କ'ଣ? ତୁମେ ଭାବୁଛ ସାର୍ ଶୋଷଣ କ'ଣ? ଦେଖ, ଜନନ ହେଉଛି ରିପ୍ରଡକ୍ସନ, ମାନେ ଏହି ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ? ମନୁଷ୍ୟ ବା ଯେକୌଣସି ପ୍ରାଣୀ ନିଜର ବଂଶ ବିସ୍ତାର କରିଥାଏ। ଶୋଷଣ କ'ଣ ହେବ? ତୁମେମାନେ ଜାଣିଲ, ଯେଉଁ ଖାଦ୍ୟ ପଦାର୍ଥ ତୁମେମାନେ ଖାଇଲ, ଖାଇବା ଦ୍ୱାରା ସେ କ'ଣ ହେବ? ଦହନ ହେବା ଦରକାର କୋଷ ନିକଟରେ ତାର। ତ ଦହନ ପାଇଁ କ'ଣ ହେବା ଦରକାର? ଅମ୍ଳଜାନର ଉପସ୍ଥିତିରେ ଦହନ ହେବ। ତ ତୁମେ ଅମ୍ଳଜାନ ନେଲ, ଖାଦ୍ୟ ପଦାର୍ଥ ପାଖକୁ ଯିବ ସିଏ, ବୁଝିଲା? ଖାଦ୍ୟ ପଦାର୍ଥକୁ ସେ ଜଳେଇବ ଏବଂ ସେଠୁ କ'ଣ ହେବ? ଶକ୍ତି ବାହାରିବ, ଅକ୍ସିଡେସନ ହେବ ବା ଦହନ ହେବ ବା ଜାରଣ ହେବ ଖାଦ୍ୟ ପଦାର୍ଥର, ବୁଝିଲା? ତା ଫଳରେ କ'ଣ ହେବ? ସେଠୁ ଶକ୍ତି ମିଳିବ। ସେଇ ଶକ୍ତି ଶରୀରର ବିଭିନ୍ନ କାର୍ଯ୍ୟରେ ଲାଗିବ ଏବଂ ସେଠୁ ଯେଉଁ ୱେଷ୍ଟ ପ୍ରଡକ୍ଟ ବାହାରିବ, ସିଏ ମଧ୍ୟ କ'ଣ ହେବ? ବାୟୁମଣ୍ଡଳକୁ ବାହାରିବ। ଇଏ କମ୍ପ୍ଲିଟ୍ ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ସେଇଟା ବି କ'ଣ ସତରେ ଜୀବନ ପ୍ରକ୍ରିୟା କି? ତୁମର ପରିବହନ ସଞ୍ଚାଳନ କ'ଣ ଜୀବନ ପ୍ରକ୍ରିୟା କି? ପରିବହନ ଓ ସଞ୍ଚାଳନ, ବୁଝିଲା? ତୁମର ଯେଉଁ ରକ୍ତ ମାନେ ଯାଉଛି, ବୁଝିଲ? ଶରୀରର ବିଭିନ୍ନ ପାର୍ଟରୁ ରକ୍ତ ଯାଇକି ପହଞ୍ଚୁଛି କୋଉଠି? ହୃତ୍ପିଣ୍ଡରେ। ହୃତ୍ପିଣ୍ଡରୁ ଲଙ୍ଗସକୁ ଯାଉଛି, ପୁଣି ଅକ୍ସିଜେନେଟେଡ୍ ହେଇକି ପୁଣି ହୃତ୍ପିଣ୍ଡକୁ ଆସୁଛି ଏବଂ ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନଯୁକ୍ତ ରକ୍ତ ଯାଉଛି। ସେଇଟା ନହେଲେ କ'ଣ ମନୁଷ୍ୟ ବଞ୍ଚିବ କି? ବୁଝିଲା? ଆଚ୍ଛା, ମୋତେ ଏଇ କଥା ଯେଉଁ ତିନୋଟି କଥା କହିଲୁ, ଏଇଥିରୁ ମୋତେ କହିଦେବ। ମୁଁ ଖାଲି ହିଣ୍ଟ ଗୋଟେ ଦେଇଦେଉଛି। ଏଥିରୁ ଦୁଇଟି ପ୍ରକ୍ରିୟା ତୁମର କ'ଣ ହେବ ପିଲାମାନେ? ଏଇଥିରୁ ଯେକୌଣସି ଦୁଇଟି ପ୍ରକ୍ରିୟା ଅଛି, ସିଏ ହେଉଛି ତୁମର ଜୀବନ ପ୍ରକ୍ରିୟା ଏବଂ ଗୋଟିଏ ଜୀବନ ପ୍ରକ୍ରିୟା ନୁହଁ। ମୋତେ ସେ ଗୋଟିଏ ଜୀବନ ପ୍ରକ୍ରିୟା କିଏ ନୁହଁ ଜଣେଇଦେବ ତୁମମାନେ। ତୁମମାନଙ୍କ କାମ ଜଣେଇବା। କେମିତି ଜଣେଇବ ମୁଁ କହିବି। ଆପ୍ଲିକେସନ ଯଦି ମେସେଜ ସେକ୍ସନକୁ ଯାଇକି ସେଠି ଜଣେଇ ପାରିବ ଚାଟ୍ରେ କି, ଠିକ୍ ଅଛି। ଅଦରୱାଇଜ୍ ୟୁଟ୍ୟୁବରେ ଆସି କମେଣ୍ଟ କରିକି ଜଣେଇଦେବ, ବିଦ୍ୟା ଆମ ଲକ୍ଷ୍ୟରେ ମୁଁ ଦେଖିଦେବି। ଆଚ୍ଛା, ତ ଏଇଠି ଆମର ସରିଲା କ'ଣ? ଜୀବନ ପ୍ରକ୍ରିୟା ବିଷୟରେ ଆମେ ବୁଝିପାରିଲେ। ଏବେ ଦେଖିବା, ଆମେ ମେନ୍ କଥା ପାଖକୁ ଆସିବା, ଚୟାପଚୟ। ଲିଭଉଛି ଏତିକି। ମୁଁ ଆଶା କରୁଛି କାହାରିକି ବୁଝିବା ପାଇଁ କିଛି ଅସୁବିଧା ହେଉନଥିବ। ୟାକୁ ବି ଲିଭିଦେବା ଟିକେ, ଇଏ କାହିଁକି ମଝିରେ ହଇରାଣ କରିବ। ବାସ୍, ଚାଲାକ ହେଇଗଲିନି ମୁଁ ଟିକେ ଟିକେ। ଅଲଗା ରଙ୍ଗ ହେଇଗଲା। ହଉ ହଉ, ଚଳିବ। ଫୁଲ ଅଲଗା ରଙ୍ଗ କରିଦେବା ଆମେ। ନାଇଁ, ଠିକ୍ ଅଛି, ଅଧା ହଳଦିଆ ଅଧା ଧଳା ଥାଉ। ଦେଖ, ପ୍ରଥମ ଯେଉଁ ସ୍ଲାଇଡ଼ରେ ତୁମମାନଙ୍କୁ ମୁଁ କହିଥିଲି, ଆଉ ଥରେ ତୁମକୁ ସେଇଠି ପ୍ରଥମଟାକୁ ନେଇଯିବା ପାଇଁ ଚାହୁଁଛି। ଦ୍ୱିତୀୟ ସ୍ଲାଇଡ଼ରେ ଥିଲା। ଆମେ ଏପର୍ଯ୍ୟନ୍ତ କ'ଣ ବୁଝିପାରିଲେ? ପୋଷଣ କ'ଣ ବୁଝିପାରିଲେ? ପୋଷଣ ବିଷୟରେ କି ବୁଝିପାରିଲେ। ଏବେ ଦେଖିବା କ'ଣ ଚୟ କାହାକୁ କୁହାଯାଏ। ଚୟ ବୁଝିହେଲା? ଦେଖ, ଚୟ ପୂର୍ବରୁ ଆମେ ଚାଲ ଏ ଦୁଇଟା କଥା ଆମେ ଏକା ସାଥିରେ ଦେଖିବା, ଚୟ ଓ ଅପଚୟ, ବୁଝିହେଲା? ଚୟ ଓ ଅପଚୟ ଆମେ ଦୁଇଟି କଥା ଏକା ସାଥିରେ ଦେଖିଦେବା। ତ ପିଲାମାନେ, ଯେହେତୁ ମୁଁ ତୁମମାନଙ୍କୁ କହିଛି ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ହୁଏ ପିଲାମାନେ? ପ୍ରଥମ କଥା ଆମେ ଜାଣିଛେ ଆମକୁ ଶକ୍ତି ମିଳେ। କ'ଣ ହୁଏ ପିଲାମାନେ? ଶକ୍ତି ମିଳେ। କ'ଣ ହୁଏ? ଶକ୍ତି ମିଳେ। ଏବଂ ଆଉ ଗୋଟେ କଥା ଆମେ ଜାଣିଲେ, ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ଗଠନ ହୁଏ। କ'ଣ ହୁଏ? ଶରୀର ଗଠନ, ଶରୀର ଗଠନ ହୁଏ, ବୁଝିଲା? ଅର୍ଥାତ୍ ତୁମେ ଛୋଟରୁ ବଡ଼ ହେଇପାରିଛ ଖାଦ୍ୟ ଖାଇବା ଯୋଗୁଁ। ଖାଦ୍ୟ ଖାଇବା ଯୋଗୁଁ ତୁମର ହେଉଛି ବିଭିନ୍ନ ପ୍ରକାରର ବହୁତ ପରିମାଣରେ ଶକ୍ତି ଆସିପାରିଛି। ଏଇ ଯେଉଁ ଛୋଟରୁ ବଡ଼ ହେଇଛ, ସେଇ ପ୍ରକ୍ରିୟାକୁ କ'ଣ କୁହାଗଲା ପିଲାମାନେ? ଶରୀର ଗଠନ ପ୍ରକ୍ରିୟା ବୋଲି କୁହାଗଲା। ଶରୀର ଗଠନ ପ୍ରକ୍ରିୟା ବୋଲି କୁହାଗଲା। ଏଇ ଯେଉଁ ଶରୀର ଗଠନ ହେବା ପ୍ରକ୍ରିୟା ପିଲାମାନେ, ତାକୁ କ'ଣ କୁହାଯାଏ? ଚୟ ବୋଲି କୁହାଯାଏ। ମନେ ରଖିବ, ଖାଦ୍ୟ ଖାଇବା ଦ୍ୱାରା ସେଥିରୁ ଏମିତି କିଛି ଉପାଦାନ ଆସିବ ଯାହାକି ତୁମ ଶରୀରର କି ଗଠନ ପାଇଁ କାର୍ଯ୍ୟରେ ଆସିବ। ବୁଝିଲା? ଶରୀରର ଗଠନ ପାଇଁ ଯେଉଁ ଉପାଦାନ ଗୁଡ଼ିକ ଆସିବ, ସେଇଟା ହେଉଛି କେଉଁ ପ୍ରକ୍ରିୟା? ଚୟ ଦ୍ୱାରା ହେଇଥାଏ। ଏବଂ ଖାଦ୍ୟ ଖାଇବା ଯୋଗୁଁ ସେଥିରୁ ଯେଉଁ ଶକ୍ତି ଉତ୍ପାଦନ ହେବ ବା ଶକ୍ତି ଉତ୍ପନ୍ନ ହେବ, ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପଚୟ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ଚୟ ଓ ଅପଚୟ। ଆଶା କରୁଛି କାହାରି କିଛି ଅସୁବିଧା ନଥିବ। ଅପଚୟକୁ ଇଂଲିଶରେ କ'ଣ କୁହାହେଉଛି ପିଲାମାନେ? କାଟାବଲିଜିମ୍। କାଟାବଲିଜିମ୍, ବୁଝିହେଲା? ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଇଏ ସବୁବେଳେ ଗୋଟେ କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା। କ'ଣ ହବ? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା କାହିଁକି କହୁଛି ମୁଁ, ରହିଥାଉ ଟିକେ, ଖାଲି ରହିଥାଉ, ମୋତେ ସମୟ ଦିଅ, ମୁଁ ସବୁ କହିଦେଉଛି। ଇଏ ଗୋଟେ କ'ଣ ହବ ପିଲାମାନେ? ଗଠନମୂଳକ ପ୍ରକ୍ରିୟା। ଗଠନ ମୂଳକ ପ୍ରକ୍ରିୟା, ଗଠନ ମୂଳକ ପ୍ରକ୍ରିୟା। ଆଚ୍ଛା, ଆଶା କରୁଛି ତୁମେମାନେ ଦୁଇଟା ଯେଉଁ କଥା ଲେଖିଲି ତାକୁ କିଛି କିଛି ବୁଝିପାରିଥିବ, ପୁରା ନାହିଁ। ପୁରା ଯଦି ତୁମେମାନେ ବୁଝିପାରିଥାନ୍ତ, ମୁଁ କାହିଁକି ଛିଡ଼ା ହେଇଥାନ୍ତି? ବୁଝିହେଲା? ଯେଉଁ ଚୟ ଯେଉଁ ଅଛି ପିଲାମାନେ, ତାକୁ ଇଂଲିଶରେ କ'ଣ କହନ୍ତି? ଆନାବୋଲିଜିମ୍ ବୋଲି କହନ୍ତି। ଆନାବୋଲିଜିମ୍, ଆନାବୋଲିଜିମ୍, ବୁଝିହେଲା? ଆନାବୋଲିଜିମ୍ ବୋଲି କହନ୍ତି। ଏବଂ ଅପଚୟକୁ ଆମେ ଜାଣିଲେ ଇଂଲିଶରେ କାଟାବୋଲିଜିମ୍ କହନ୍ତି। ଆଉ ଗୋଟେ କଥା ଆମେ ଜାଣିପାରିଲେ, ଚୟ ଦ୍ୱାରା ହେଉଛି ଶରୀରର ଗଠନ ହେଇଥାଏ, ଅପଚୟ ଦ୍ୱାରା ହେଉଛି ଶକ୍ତି ବାହାରିଥାଏ। ଯେମିତି ମୁଁ କହିଥିଲି, ମା ତୁମକୁ କ'ଣ କହନ୍ତି? ପିଲା ଖାଇଲେ ହେଉଛି ତୁ ଶୀଘ୍ର ଶୀଘ୍ର ବଡ଼ ହେଇଯିବ, ତା ଶରୀରର ବୃଦ୍ଧି ହେବ, କହିଥିଲି ନା ନାହିଁ? ଶରୀରର ଗୋଟେ ବୃଦ୍ଧି ହେବ କହିଥିଲି। ଆଉ ଗୋଟେ କଥା କହିଥିଲି, ଖାଇଲେ ହୁଅଇ ବଳ, ନ ଖାଇଲେ ଦୁର୍ବଳ। ବୁଝିହେଲା ତ? ଖାଇଲେ କ'ଣ ହେବ ପିଲାମାନେ? ବଳ ମଧ୍ୟ ହେଇଥାଏ କହିଥିଲି। ଏଇ ଯେଉଁ ବଳ ହେଇଥିଲା ଖାଇଲେ, ସେଇଟା ହେଉଛି ତୁମର ଅପଚୟ। ଏଇ ଯେଉଁ ଶରୀର ବୃଦ୍ଧି ହେଇଥିଲା, ତୁମେ ବଢ଼ିଥିଲ, ସିଏ ହେଉଛି ତୁମର ହେଲା ଚୟ। ଆଶା କରୁଛି ଏପର୍ଯ୍ୟନ୍ତ କାହାରି କିଛି ଡାଉଟ୍ସ ନଥିବ। ଖାଲି ଗୋଟେ ଜିନିଷ ଲେଖିନିଅ ତୁମେମାନେ, ଇଂଲିଶ ଟର୍ମ ଗଠନମୂଳକ ପ୍ରକ୍ରିୟା। ଗଠନ ମାନେ ଗୋଟେ ତିଆରି ହେବ। କ'ଣ ତିଆରି ହେବ? ଶରୀର ତିଆରି ହେବ, ଶରୀର ଗଠନ ହେବ। ସେଥିପାଇଁ ତାକୁ କୁହାଯାଉଛି ଗଠନମୂଳକ ପ୍ରକ୍ରିୟା। ଇଂଲିଶରେ ତାକୁ କ'ଣ କହନ୍ତି? Constructive process. Constructive process. ଆଚ୍ଛା, ବୁଝିପାରିଲେ ଏପର୍ଯ୍ୟନ୍ତ କାହାର କିଛି ଡାଉଟ୍? ଗଠନମୂଳକ ପ୍ରକ୍ରିୟାକୁ ଆମେ କ'ଣ କହିଲେ? କନଷ୍ଟ୍ରକ୍ଟିଭ ପ୍ରୋସେସ୍। ଗଠନମୂଳକ ପ୍ରକ୍ରିୟା କାହିଁକି କୁହାଗଲା ଚୟକୁ? କାହିଁକିନା ଆମେ ଜାଣିଲେ ଖାଦ୍ୟ ଖାଇବା ଯୋଗୁଁ ଶରୀର ଗଠନ ହେଇଥାଏ ଏବଂ ସେଇ ଶରୀର ଗଠନ ହେଉଥିବା ଯୋଗୁଁ ତାକୁ କ'ଣ କୁହାଗଲା? ଚୟ ବୋଲି କୁହାଯାଉଥିଲା। ଯେହେତୁ ଚୟ ପ୍ରକ୍ରିୟାରେ ବା ଆନାବୋଲିଜିମରେ କି ଶରୀରର ଗଠନ ହେଉଛି, ସେଥିପାଇଁ ତାକୁ କୁହାଗଲା ହେଉଛି ଗଠନମୂଳକ ପ୍ରକ୍ରିୟା। ସେଇ ପ୍ରକାର କଥା ଅପଚୟରେ କି ଆମେ ଜାଣିଲେ କ'ଣ ଯେ କାଟାବୋଲିଜିମ୍ କୁହାଗଲା, ସେଥିରେ କ'ଣ ହେଉଛି? ଶକ୍ତି ତିଆରି ହେଉଛି, ଯାହାଫଳରେ ଆମେ ବିଭିନ୍ନ କାର୍ଯ୍ୟ କରୁଛେ, ଯାହାକୁ କ'ଣ କୁହାଗଲା? ମୁଁ କହିଥିଲି ଧ୍ୱଂସାତ୍ମକ ପ୍ରକ୍ରିୟା। କାହିଁକି କୁହାଗଲା ପିଲାମାନେ? ଏଥିରେ ଖାଦ୍ୟ ଭାଙ୍ଗିବା ଯୋଗୁଁ ସେଥିରୁ କ'ଣ ହୁଏ? ଶକ୍ତି ବାହାରିଥାଏ। ତାପରେ ତାକୁ କ'ଣ ହେବ ପିଲାମାନେ? ବିଭିନ୍ନ ପ୍ରକାର ଛୋଟ ଉପାଦାନରେ ପହଞ୍ଚିଲା। ତାପରେ ଯେତେବେଳେ ତୁମର ଗ୍ଲୁକୋଜଟା ଯାଇକି କୋଷ ନିକଟରେ ପହଞ୍ଚିବ, କୋଷୀୟ ଶୋଷଣ ହେବ। ତୁମକୁ କହିଲି, କୋଷ ନିକଟରେ କ'ଣ ହେବ? ସେ ଗ୍ଲୁକୋଜ ଅଣୁର କି ଜାରଣ ହେବ, ଦହନ ହେବ ବା ଅକ୍ସିଡେସନ ହେବ। ତାକୁ ଅମ୍ଳଜାନର କି ଉପସ୍ଥିତିରେ ଜଳିବ ସେଇଟା। ଯେହେତୁ ସେଟା ଜଳିକି ଧ୍ୱଂସ ହେଇଯାଉଛି, ବୁଝିଲା? ସେ କ'ଣ ହେଲା ପିଲାମାନେ? ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କୁହାଗଲା ପ୍ରକ୍ରିୟା। ବୁଝିଲା? ଆଚ୍ଛା, ତ ଏ ଧ୍ୱଂସାତ୍ମକ ପ୍ରକ୍ରିୟାକୁ ଇଂଲିଶରେ କ'ଣ କୁହନ୍ତି ପିଲାମାନେ? ଡେଷ୍ଟ୍ରକ୍ଟିଭ ପ୍ରୋସେସ୍। ଡେଷ୍ଟ୍ରକ୍ଟିଭ ପ୍ରୋସେସ୍। ଆଚ୍ଛା, ଏବେ ମୋତେ ତୁମେମାନେ କହିପାରିବ କି ଯେ ଇଏ ଚୟ ଓ ଅପଚୟ, ଇଏ ଯେଉଁ ଦୁଇଟା କଥା କହିଲି, ଗୋଟେ ପଟେ ଚୟ, ଗୋଟେ ପଟେ ଅପଚୟ, ଦୁଇଟାକୁ ମୁଁ ମିଶେଇ ଦେବି, ସନ୍ଧି ବିଚ୍ଛେଦ ଆସେ ନା ନାହିଁ ତୁମମାନଙ୍କୁ? ଆଚ୍ଛା, ଆସେ। ଯେତେବେଳେ ଦୁଇଟା ଜିନିଷକୁ ତୁମେମାନେ ମିଶେଇଲ, ଚୟ ଅଛି ଏଠି, ଅପଚୟ ଅଛି, ବୁଝିଲା? ଅ ଅ ମିଶିଲେ ଆ ହେଇଯିବ। କ'ଣ ହେଇଯିବ ପିଲାମାନେ? ଦୁଇଟା ଯାକ ମିଶେଇଲେ ଆମେ ପାଇଯିବା ଚୟାପଚୟ। କ'ଣ ପାଇଯିବା ଆମେ? ଚୟାପଚୟ। କ'ଣ ପାଇଯିବା? ଗୋଟେ ମିନିଟ୍ ଦିଅ ମୋତେ ସମୟ। କ'ଣ ପାଇଯିବା ଆମେ? ଚୟାପଚୟ। ଚୟ ଯୁକ୍ତ ଅପଚୟ କ'ଣ ହେବ? ମୁଁ କହିଲି ସମାନ ଅଛି ଚୟାପଚୟ। ବୁଝିହେଲା ପିଲାମାନେ? ଚୟଯୁକ୍ତ ଅପଚୟ ହେଇଗଲା ଆମର ଚୟାପଚୟ। ଅର୍ଥାତ୍ ଖାଦ୍ୟ ଗ୍ରହଣ କରିବା ଦ୍ୱାରା କ'ଣ ହେଉଛି? ଆମ ଶରୀରରେ ଯେକୌଣସି ଦୁଇଟି କାର୍ଯ୍ୟ ହେଉଛି, ହୁଏତ ଶରୀର ଗଠନ ହେଇପାରେ କିମ୍ବା ଶକ୍ତି ମିଳିପାରେ। ସେ ଦୁଇଟି କାର୍ଯ୍ୟ ଯେତେବେଳେ ମିଶି ଯାଉଛନ୍ତି, ମିଶିଗଲା ପରେ, ଅର୍ଥାତ୍ ଖାଦ୍ୟ ଗ୍ରହଣ କଲେ ଏବଂ ଶରୀରରେ ଯାହା ବି ହେଉଛି, ତାକୁ କ'ଣ କଲା? ଚୟାପଚୟ କୁହାଗଲା। ଇଏ ତୁମର ଚୟକୁ କୁହାଯାଇଥିଲା ପିଲାମାନେ ଆନାବୋଲିଜିମ୍।
ଆନାବୋଲିଜିମ୍। ଅପଚୟକୁ କୁହାଯାଇଥିଲା କାଟାବୋଲିଜିମ୍ ଏବଂ ତୁମର ଚୟାପଚୟକୁ କୁହାଗଲା ମେଟାବୋଲିଜିମ୍। ମେଟାବୋଲିଜିମ୍ ଯେଉଁ କହିଥିଲି ତୁମକୁ, ଗୋଟେ ପତଳା ହେଇକି ପିଲା ଥିଲା, ପ୍ରଥମେ ଇମେଜରେ କହିଥିଲି, କୋଉଠି କହିଥିଲି? ଗୋଟେ ଛୋଟ ପିଲାଟେ କହିଥିଲି, ଏଇ ପିଲା, ଏଇ ପିଲା, ଏଇ ପିଲା, ଏଇ ପିଲାଠାରେ ମୁଁ ତୁମକୁ ଗୋଟେ ଶବ୍ଦ କହିଥିଲି ଚୟାପଚୟ। ୟାର ଚୟାପଚୟ ଠିକ ପ୍ରକାରର ଚାଲି ନାହିଁ, ଅର୍ଥାତ୍ ତାର ମେଟାବୋଲିଜିମ୍ ଠିକ ସେ ଚାଲି ନାହିଁ। ଖାଦ୍ୟ ଗ୍ରହଣ କରିବା ଯୋଗୁଁ ଯେଉଁ ଶରୀରର ଗଠନ ହେବା କଥା ଯେଉଁ ପ୍ରକାରର ସେ ପ୍ରକାରର ହେଇପାରି ନାହିଁ, ଅର୍ଥାତ୍ ଖାଦ୍ୟର ଯେଉଁ ଶକ୍ତି ବାହାର କରିବା କଥା ସେ ପ୍ରକାରର ଖାଦ୍ୟରୁ ସେ ଶକ୍ତି ବାହାର କରିପାରି ନାହିଁ। ଅର୍ଥାତ୍ ଆମେ ଜାଣିପାରିଲେ ତାର ମେଟାବୋଲିଜିମ୍ ଠିକ ନାହିଁ, ତା ମାନେ ତାର ଚୟାପଚୟ ପ୍ରକ୍ରିୟା ଠିକ ନାହିଁ, ଯାହାଫଳରେ ଯାହା ଖାଦ୍ୟ ଖାଉଛି ସେଗୁଡ଼ିକ ଅଧିକାଂଶ ଖାଦ୍ୟ ୱେଷ୍ଟ ଆକାରରେ ଶରୀରରୁ ବାହାରି ଯାଉଛି, କିଛି କାର୍ଯ୍ୟରେ ଆସୁନାହିଁ। ଡାଉଟ୍ କ୍ଲିୟର ହେଇପାରିଲ? ଆଚ୍ଛା, ଏବେ ତାହେଲେ ଆମେ ଏପର୍ଯ୍ୟନ୍ତ ବୁଝିପାରିଲେ ଚୟ ଓ ଅପଚୟକୁ ମିଶିକି କେମିତିକା ଚୟାପଚୟ ହେଲା। ଏବେ ଦେଖ ପିଲାମାନେ, ନେକ୍ସଟ ପାର୍ଟ ଆମେ ଦେଖିବା କ'ଣ? ଖାଦ୍ୟର ପ୍ରକାରଭେଦ। କ'ଣ ଦେଖିବା? ଖାଦ୍ୟର ପ୍ରକାରଭେଦ। ଦେଖ, ଶ୍ୱେତସାର ଲେଖିକି ରଖିଛି ମୁଁ, ବାକି ତୁମେ ତାର ହେଡିଂ ଏଟା ଲେଖିବ କ'ଣ? ଖାଦ୍ୟର ପ୍ରକାରଭେଦ। ବୁଝିଲା? କ'ଣ ଲେଖିବ? ଖାଦ୍ୟର ପ୍ରକାରଭେଦ। ବୁଝିଲ ଯେ ଆମେ ଖାଦ୍ୟ ଯେଉଁ ଖାଉଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛନ୍ତି, ସେ ବିଭିନ୍ନ ପ୍ରକାରର ଖାଦ୍ୟ କ'ଣ କ'ଣ ଅଛି ତା ବିଷୟରେ ଆମେ ଏବେ ଦେଖିବା। ବୁଝିଲା? ତ ପ୍ରଥମ ଖାଦ୍ୟ ଯେଉଁ ତୁମର ଅଛି କ'ଣ ଅଛି? ଶ୍ୱେତସାର। ମନେ ରଖ ପିଲାମାନେ, ଶ୍ୱେତସାର। ଆଚ୍ଛା, ଏଇଥିରେ ଆମେ ଗୋଟେ ଗୋଟେ କରିକି ଜାଣିବା ପାଇଁ ପିଲାମାନେ ଚେଷ୍ଟା କରିବା କେଉଁ ଖାଦ୍ୟଟି ଆମକୁ ସାହାଯ୍ୟ କରୁଛି ଶରୀର ବୃଦ୍ଧି ପାଇଁ, ଗଠନ ପାଇଁ, ବୁଝିଲା, ଏବଂ କେଉଁ ଖାଦ୍ୟଟି ଆମକୁ ସାହାଯ୍ୟ କରୁଛି ଶରୀରର ଶକ୍ତି ଦେଉଛି ଆମକୁ ବେଶୀ, ସେ କଥା ଆମେ ଦେଖିବା। ଚାଲ, ଦୁଇଟି ଇମେଜ ଅଛି, ଆକୁ ଆମେ ଏକ୍ଜାମ୍ପଲ ସମୟରେ ୟୁଜ୍ କରିବା। ଏବେ ଆମେ ଦେଖିଦେବା। ଦେଖ, ଶ୍ୱେତସାର ହେଉଛି କାର୍ବୋହାଇଡ୍ରେଟ୍। ବୁଝିଲା? ଯେତେ ତୁମେ ସବୁ ଖାଉଛ ମିଠା ମିଠା ଜିନିଷ, ପ୍ରାୟତଃ ସେସବୁରେ କ'ଣ ଥାଏ? କାର୍ବୋହାଇଡ୍ରେଟ୍ ଥାଏ। ମିଠା ଜିନିଷ ଯାହା ଖାଉଛ, ତୁମେ କ'ଣ ଖାଉଛ? ସକାଳୁ ଉଠିକି ଭାତ ଖାଇଦେଉଛ, ଭାତ ଖାଉଛ, ରୁଟି ଖାଉଛ, ରୁଟି ଖାଉଛ, ବୁଝିଲା? ଏମିତି ଯାହା ବି ତୁମେ ଖାଉଛ, ବ୍ରେଡ୍ ଖାଉଛ, ଯାହା ବି ଖାଉଛ, ସେଥିରେ କ'ଣ ରହିଲା ସବୁ? ଯାହା ବି ଖାଉଛ ସେଥିରେ ସବୁ ରହୁନି ଶ୍ୱେତସାର। ଯାହା ମିଠା ଭଳିଆ ଲାଗୁଛି ସେଗୁଡ଼ାକ ତୁମର କ'ଣ ହେଲା? ଶ୍ୱେତସାର ଭିତରେ କି ଆସିଲା। ବୁଝିହେଲା? ତ ଏଥିରେ ବିଭିନ୍ନ ପ୍ରକାର କଥା ଅଛି। ପୁଣି ଶ୍ୱେତସାର ଯେତେବେଳେ ଆସିଲା ପିଲାମାନେ, ତାକୁ ଆମେ ଦୁଇ ଭାଗରେ କି ବିଭକ୍ତ କରିପାରିବା। ଶ୍ୱେତସାରକୁ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କରିପାରିବା? ଗୋଟେ ହେଉଛି ମଣ୍ଡଦ, ମଣ୍ଡଦ କହିପାରିବା ବା ତାକୁ ଇଂଲିଶରେ କ'ଣ କହନ୍ତି? ଷ୍ଟାର୍ଚ ବୋଲି କହନ୍ତି। କ'ଣ କହନ୍ତି ଇଂଲିଶରେ? ତୁ ଟିକେ ସାଇଡ୍ କି ଚାଲିଯା, ବାସ୍। ମଣ୍ଡଦ ବା ତାକୁ ଇଂଲିଶରେ କ'ଣ କହନ୍ତି? ଷ୍ଟାର୍ଚ କହନ୍ତି, ଷ୍ଟାର୍ଚ ବୋଲି କହନ୍ତି। ବୁଝିହେଲା? ଆଉ ଗୋଟେ କଥାକୁ କ'ଣ କହନ୍ତି? ଶର୍କରା ବୋଲି କହନ୍ତି। କ'ଣ କହନ୍ତି? ଶର୍କରା। ଶର୍କରା ବା ତାକୁ ଇଂରାଜୀରେ କ'ଣ କହନ୍ତି? ସୁଗାର ବୋଲି କହନ୍ତି। କ୍ଲିୟର ହେଇପାରିଲା? ତ ଶ୍ୱେତସାରକୁ ଆମେ ଦୁଇ ଭାଗରେ କି ବିଭକ୍ତ କରିଦେଲେ। ଆମେ ଯାହା ବି ଖାଦ୍ୟ ଖାଉଛେ ମିଠା ମିଠା ଲାଗୁଛି, ତାକୁ ଆମେ କ'ଣ କଲେ? ଦୁଇ ଭାଗରେ ବିଭକ୍ତ କରିଦେଲେ। ଆଚ୍ଛା, ୟା ପୂର୍ବ ମାନେ ଏଠିକି ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ମଝିରେ କ'ଣ ହେଲା, ଗୋଟେ ରିଲ୍ସ ଭାଇରାଲ ହେଇଥିଲା। ଜଣେ ସାର୍ ଥିଲେ, ଆକ୍ଚୁଆଲି UPSC ପାଇଁ ପଢ଼ାନ୍ତି, ତାଙ୍କ ନାଁ ଆକ୍ଚୁଆଲି ଏକ୍ଜାକ୍ଟଲି ଓଝା ସାର୍ କି ଏମିତିଆ କ'ଣ ଥିଲା। ସିଏ କ'ଣ କହିଲେ, ଯେଉଁ ରାଜସ୍ଥାନ ହରିୟାଣା ଲୋକ ହେଇଗଲେ ସେମାନେ ବାଜରାରେ କି ରୁଟି ବହୁତ ଖାଆନ୍ତି, ତ ତେଣୁ ତାଙ୍କ ପାଖରେ କ'ଣ ହୁଏ, କୌଣସି ପ୍ରୋଟିନ୍ର ଆବଶ୍ୟକତା ନାହିଁ, ସେମାନଙ୍କୁ ବାଜରାରୁ ସଫିସିଏଣ୍ଟ ପରିମାଣରେ କି ପ୍ରୋଟିନ୍ ମିଳିଯାଉଛି। ଏନିୱେ, ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ, ବାଜରାର ଯେଉଁ ରୁଟି ଖାଉଛନ୍ତି ସେଥିରୁ ପ୍ରୋଟିନ୍ ନୁହଁ, ସେଥିରୁ ତାଙ୍କୁ କ'ଣ ପୁଷ୍ଟିସାର ନୁହଁ, ସେଥିରୁ ତାଙ୍କୁ କ'ଣ ମିଳେ? ଶ୍ୱେତସାର ମିଳେ। ସାର୍ ସେଇଟା ହେଉଛି ଭୁଲ କହିଥିଲେ ସେଇଠି। ବୁଝିହେଲା? କାହିଁକି? କାହିଁକିନା ମୁଁ ଗୋଟେ ଗୋଟେ କରିକି କହିବି ତୁମକୁ ପ୍ରୋଟିନ୍ର କି କିଛି କିଛି ଧର୍ମ କହିବି ଏବଂ ଏହାର କିଛି ଧର୍ମ କହିବି। ଯେମିତିକି କହିଲି, ଶ୍ୱେତସାର ଖାଇଲେ ତୁମକୁ ମିଠା ଲାଗିବ। ବୁଝିହେଲା? ମିଠା ଲାଗିବ ମାନେ ଆମେ ଜାଣିପାରିଲେ ପୁଣି କ'ଣ ତାକୁ ଦୁଇ ଭାଗରେ ବିଭକ୍ତ କଲେ। ମଣ୍ଡଦ ଯେଉଁ ଶବ୍ଦ ଅଛି ପିଲାମାନେ ଜାଣିବା ପାଇଁ ଚେଷ୍ଟା କର। ମଣ୍ଡଦ ଯେଉଁ ଶବ୍ଦଟା ଅଛି ମାନେ କ'ଣ? ମଣ୍ଡ କରିହେବ, କିଛି ଜିନିଷକୁ ଆମେ ମଣ୍ଡ କରିପାରିବା, ତାକୁ ମଣ୍ଡଦ କୁହାଗଲା। ଯେମିତିକି ଦେଖ ପିଲାମାନେ, ଭାତକୁ ତୁମେ ପାଣି ଦେଇକି ଦଳିକି ତାକୁ ମଣ୍ଡ କରିପାରିବ ନା ନାହିଁ? କରିପାରିବ। ଏକ୍ଜାକ୍ଟଲି, ଭାତ ହେଲା ତୁମର ମଣ୍ଡଦ। ରୁଟିକି କରିପାରିବ ନା ନାହିଁ? କରିପାରିବ। ବୁଝିଲ? ଅଟାକୁ ନେଇକି ତାକୁ କରିପାରିବ ନା ନାହିଁ? କରିପାରିବ। ତୁମର ସିଏ ହେଲା ମଣ୍ଡଦ। ଆଳୁକୁ ତୁମେ କରିପାରିବ ନା ନାହିଁ? କରିପାରିବି ସାର୍। ଆଳୁ ବି ହେଲା ମଣ୍ଡଦ। ବୁଝିଲା? ତୁମେ ଏଇ ଯେଉଁ ଯାହା ଦେଖୁଛ, ଯାହାକୁ ତୁମେ କ'ଣ କରିପାରିବ, ଦଳେଇକି ମଣ୍ଡ ବନେଇ ପାରିବ, ତାକୁ କୁହାଯାଏ ମଣ୍ଡଦ। କ୍ଲିୟର ହେଇପାରିଲ? ତାମାନେ ମଣ୍ଡଦର ଏକ୍ଜାମ୍ପଲ ତୁମେ ଏଇ କଥା ଲେଖିପାରିବ, ଭାତ, ରୁଟି ହେଇଗଲା, ଆଳୁ ହେଇଗଲା ଏବଂ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ତୁମମାନଙ୍କୁ ମୁଁ ଦେଖେଇବି ଟିକେ ପରେ। ବୁଝିଲା? ତାପର କଥା ଏବେ ଦେଖିବା ଶର୍କରା। ଶର୍କରା ପିଲାମାନେ ସେଇ କାର୍ବୋହାଇଡ୍ରେଟ୍, ସେଇ ଶ୍ୱେତସାର ଯାହାକୁ ଆମେ ମଣ୍ଡ କରିପାରିବା ନାହିଁ। କାହିଁକି ମଣ୍ଡ କରିପାରିବାନି? ମାନିନିଅ ମୁଁ ତୁମକୁ ଦେଲି ହେଉଛି କ'ଣ, ଚିନି ଦେଇଦେଲି, ଚିନି, ଚିନି, ଚିନି। ମୁଁ କହିବି ଆକୁ ମଣ୍ଡ କରାଉରେ ମୋ ଭାଇ, ପାଣିରେ ମିଶେଇ ମଣ୍ଡ କରିକି ଦେଖାଅ, ମୁଁ ବି ଦେଖିବି କେମିତି ତୁମେ ମଣ୍ଡ କରିପାରୁଛ। କରିପାରିବ? ପାରିବନି। କ'ଣ ହବ? ପାଣିରେ ସେ ମିଶିଯିବ, ପାଣି ଭଳିଆ ହେଇଯିବ। ତ ଇଏ ମଣ୍ଡ ହେଇପାରିବ ନାହିଁ।
ବୁଝିହେଲା? ତ ଯେଣୁ ଆମେ ଜାଣିପାରିଲେ କ'ଣ ଯେ ଶର୍କରା ଯେଉଁ ରହିଲା ସେ ହେଉଛି ମଣ୍ଡ ହେଇପାରିବ ନାହିଁ, ମଣ୍ଡଦ ହେଉଛି ମଣ୍ଡ ହେବ। ମଣ୍ଡଦ ଓ ଶର୍କରା ଦୁଇ ଜଣଙ୍କୁ ମିଶେଇଲେ ଆମେ କ'ଣ ପାଇଲେ? ଶ୍ୱେତସାର। ଏତିକି ବାଟ କ୍ଲିୟର ହେଇପାରିଲ? ଆଚ୍ଛା, ଆଉ ଗୋଟେ କଥା ଦେଖ ପିଲାମାନେ, ଯଦି ଆମେ ଦେଖିଲେ ଏକ୍ଜାମ୍ପଲ୍ ଦେଖିଲେ ମଣ୍ଡଦ କଥା ଧରାଯାଉ ଦେଖିଦେଲେ, ଶର୍କରାରେ କି ଆଉ କିଛି ଏକ୍ଜାମ୍ପଲ୍ ଆମେ ନେଇପାରିବା, ଯେମିତିକି ପରିବା ପତ୍ର ହେଇଗଲା ତୁମର, ପନିପରିବା ହେଇଗଲା। ପନିପରିବାରେ କି ତୁମର କ'ଣ ଅଛି ପିଲାମାନେ? ସୁକ୍ରୋଜ ଅଛି, ବୁଝିଲା? କ'ଣ ଅଛି? ସୁକ୍ରୋଜ ଅଛି। ତାପରେ ସରି ଗ୍ଲୁକୋଜ ଅଛି, ଭୁଲ ହେଇଗଲା। ପନିପରିବାରେ କି ତୁମର ଗ୍ଲୁକୋଜ ଅଛି, କ'ଣ ଅଛି? ଗ୍ଲୁକୋଜ ଅଛି, ବୁଝିହେଲା? ସେଇ ପ୍ରକାର କଥା ଫଳରସ, ଫଳରେ କି ତୁମର କ'ଣ ଅଛି ପିଲାମାନେ? ଫଳ ଫ୍ରୁକ୍ଟୋଜ ଅଛି, ବୁଝିହେଲା? ଚିନି ଗୁଡ଼ ଇତ୍ୟାଦିରେ କି ତୁମର କ'ଣ ହେବ ପିଲାମାନେ? ସେଠି ସୁକ୍ରୋଜ ରହିବ, ବୁଝିପାରୁଛ? ଏଇ ଯେଉଁ ତିନିଟା କଥା ମୁଁ କହିଲି, ନର୍ମାଲି ତୁମ ବହିରେ ଦିଆଯାଇଛି ପରିବା, ପନିପରିବା, ଫଳରେ କି ଦେଇଦେଇଛି ହେଉଛି ଗ୍ଲୁକୋଜ ବୋଲି। ବାକି ତୁମେ ଆକୁ ଡିଫରେନ୍ସିଏଟ୍ ବି କରିପାରିବ, ନହେଲେ ବହି ହିସାବରେ ଲେଖିବାକୁ ଚାହିଁଲେ ବି ଲେଖିପାରିବ, ବୁଝିହେଲା? ତାମାନେ ଆମେ ଜାଣିପାରିଲେ ଶର୍କରା ଭିତରେ ତୁମର ହେଲା ସୁକ୍ରୋଜ ଆସିଲା, ଗ୍ଲୁକୋଜ ଆସିଲା, ଫ୍ରୁକ୍ଟୋଜ ଆସିଲା, ଏମାନେ ସବୁ ଆସିଲେ କାହା ଭିତରେ? ଶର୍କରା ଭିତରେ। ଏବଂ ଶର୍କରାର ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ଅଛି, ତୁମେ ତାକୁ ପରେ ଦେଖିବ, ବୁଝିଲା? ଆଉ ଏବେ ଏଠି କିଛି ଏକ୍ଜାମ୍ପଲ୍ ଯେଉଁ ଅଛି ଇମେଜ୍ ହିସାବରେ ତାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। କାର୍ବୋହାଇଡ୍ରେଟ୍ ଦେଖାଯିବ? ହଁ, ଚଳୁ, ଭାବୁଛି ମୁଁ ଦେଖାଯାଉଥିବ ବୋଲି। ଦେଖିବ, ଆଉ ଗୋଟେ ଇମେଜ୍ ଅଛି। ଦେଖ ପିଲାମାନେ, ଏଠି ଯେଉଁ ଇମେଜଟି ଅଛି ଏଇଟା କ'ଣ କମ୍ପ୍ଲିଟ୍ କାର୍ବ ରଖି ଦିଆଯାଇଛି। ଇଏ କ'ଣ ଏଥିରେ ଲେଖା ଆସିଗଲାନି? ନାଇଁ। ହଁ, ଏଇ ଯେଉଁ ଇମେଜଟା ଅଛି କ'ଣ ପିଲାମାନେ ଏଥିରେ ସବୁ ନାଇଁ, ଏଠି ହେବନି, ଆଉ ଗୋଟେ ସାଇଡ୍ କରିଦେବା ଆମେ, ସରି, ହଁ, ଆଉ ଗୋଟେ ସାଇଡ୍ କରିଦେଲେ ବାସ୍। ଏଇ ଯେଉଁ ଇମେଜଟା ତୁମେମାନେ ଦେଖୁଛ ଏଥିରେ କ'ଣ ଅଛି? କାର୍ବର କି କିଛି ଏକ୍ଜାମ୍ପଲ୍ ଦିଆଯାଇଛି। କାର୍ବୋହାଇଡ୍ରେଟ୍ ଅର୍ଥାତ୍ ତୁମର କ'ଣ ପିଲାମାନେ? ଶ୍ୱେତସାର। ଶ୍ୱେତସାରକୁ ମୁଁ କ'ଣ କହିଥିଲି? କାର୍ବୋହାଇଡ୍ରେଟ୍ କହିଥିଲି, ବା ତାକୁ ସର୍ଟରେ ଲେଖାଯାଏ କାର୍ବସ୍ ବୋଲି ଲେଖାଯାଏ, ବୁଝିହେଲା? ଆଚ୍ଛା ଦେଖ କ'ଣ କୁହାଯାଇଛି ପିଲାମାନେ, ସୁଇଟ୍ କର୍ନ, ତୁମେ ଯେଉଁ କର୍ନ ମକା ଖାଉଛ, ମିଠା ଲାଗୁଛି, ମିଠା, ବୁଝିହେଲା? ମିଠା ଲାଗୁଛି ନା ନାହିଁ? ସିଏ କ'ଣ ହେଲା ପିଲାମାନେ? ତୁମର କାର୍ବ ଅଛି, କାର୍ବରେ କି ପାଖାପାଖି ଅଛି ତୁମର 19 ଗ୍ରାମର କି କାର୍ବ ଅଛି ସେଥିରେ, ବୁଝିହେଲା? ତାପରେ ଆପେଲ ସେଉ ଖାଉଛ ପିଲାମାନେ, ସେଥିରେ କି 15 ଗ୍ରାମ କାର୍ବ ଅଛି। ମନେ ରଖିବା ଦରକାର ନାହିଁ ତାର ଡାଟାଟା, ଜଷ୍ଟ ମୁଁ ପଢ଼ି ଦେଉଛି ଯେହେତୁ ଏଥିରେ ଲେଖା ହେଇଛି, ବୁଝିହେଲା? ତାପରେ ହ୍ୱାଇଟ୍ ରାଇସ୍ ଅଛି ପିଲାମାନେ 80 ଗ୍ରାମ, ତାପରେ ସୁଇଟ୍ ପଟାଟୋ ରହିଲା ହେଉଛି 17 ଗ୍ରାମ, ପାଇନାପଲ୍ ରହିଲା 14 ଗ୍ରାମ, ଏମିତି ଓଟ୍ସରେ ରହିଲା, କ୍ୟାରେଟ୍ରେ ରହିଲା, ଯାହା ବି ଲେଖା ହେଇଛି, ବୁଝିହେଲା? ହୋଲ୍ ଗ୍ରେନ୍ ବ୍ରେଡ୍ ଯେଉଁ ରହିଲା ତୁମର, ପାସ୍ତା ରହିଲା, ଏସବୁ ଜିନିଷରେ କ'ଣ ହେଲା ପିଲାମାନେ? ତୁମର ସବୁ କାର୍ବୋହାଇଡ୍ରେଟ୍ ରହିଲା। କ'ଣ ରହିଲା ପିଲାମାନେ? କାର୍ବୋହାଇଡ୍ରେଟ୍ ରହିଲା। କାର୍ବୋହାଇଡ୍ରେଟ୍ ଉଦାହରଣ ତୁମେ ଲେଖିପାରିବ, ମକା ହେଇଗଲା, ସେଉ ହେଇଗଲା, ଭାତ ହେଇଗଲା, ବୁଝିଲା? ସୁଇଟ୍ ପଟାଟୋ ମାନେ କ'ଣ ପିଲାମାନେ? ସୁଇଟ୍ ପଟାଟୋ ମାନେ ତାକୁ ଆମର କେହି କେହି ଅଲଗା ଅଲଗା ଜାଗାରେ ଅଲଗା ଅଲଗା କହନ୍ତି, ଆମର ରଙ୍ଗାଳୁ ବୋଲି କହନ୍ତି, ମୁଁ ଜାଣିନି ତୁମର କ'ଣ କହନ୍ତି, ବୁଝିଲା? ଏମିତି ତୁମମାନେ ସବୁ ଏକ୍ଜାମ୍ପଲ୍ ଦେଖିପାରିବ। ଯେମିତି କି ଆମେ ତାକୁ ଡିଫରେନ୍ସିଏଟ୍ କରିବା କେଉଁ ଆକାରରେ, ଗୋଟେ ହେଉଛି ତୁମର କ'ଣ ଥିଲା ପିଲାମାନେ, ଆକୁ ଛୋଟ କରିଦେବା ଆଗେ। ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ପାଇଁ ଚେଷ୍ଟା କରିବା ତୁମର ମଣ୍ଡଦ ଓ ଶର୍କରା ହିସାବରେ କି, ବୁଝିଲା? ତ ସେଇ ହିସାବରେ କି ଦେଖିଦେବା। ଦେଖ ଧରାଯାଉ ମୁଁ ଏଠି କ'ଣ କଲି, ଷ୍ଟାର୍ଚି ଯେଉଁ ଅଛି ତୁମର ମଣ୍ଡଦରେ ତୁମର କ'ଣ ହେଲା? ଚପାତି କଥା ଲେଖିଲେ ସିଏ, ବୁଝିଲା? ତାପରେ କ'ଣ ହେଲା? ରାଇସ୍, ପଲସେସ୍, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି ତୁମର। ନର୍ମାଲି ଯେଉଁ ତିନିଟା କଥା ମୁଁ କହିଲି ସେଇ ତିନିଟା ତୁମେ ଏକ୍ଜାମ୍ପଲ୍ ଲେଖିପାରିବ, ବେଶୀ ଜାଣିଲେ ପୁଣି କନଫ୍ୟୁଜନ୍ ହେବ। ପୁଣି ସୁଗାର ବିଷୟରେ ଯଦି ତୁମମାନେ କହିବ, ଦେଖାଯାଉନ ତ ମୁଁ ଆଶା କରୁଛି ବହୁତ ଛୋଟ ଛୋଟ ଲେଖା ହେଇଛି। ହଁ, ସୁଗାର ବିଷୟରେ କେଉଁ କେଉଁ ପିଲାମାନେ ଯେମିତି ତୁମେ ଦେଖିପାରିବ, ଫଳରେ ବି ରହିଲା, ବୁଝିଲା? କ'ଣ ରହିଲା? ଫଳରେ। ହଁ, ଫଳରେ କି ରହିଲା, ଯେମିତି ମୁଁ କ'ଣ କହିଲି, ଫ୍ରୁକ୍ଟୋଜ ବୋଲି ରହିଲା ବୋଲି କହିଥିଲି ତୁମମାନଙ୍କୁ, ଫଳରେ ଫ୍ରୁକ୍ଟୋଜ ରହିଲା। ତାପରେ ଟେବୁଲ ସୁଗାର ରହିଲା ତୁମର ସୁକ୍ରୋଜ, ହନି ରହିଲା ପିଲାମାନେ, ମିଲ୍କରେ ରହିଲା ଲାକ୍ଟୋଜ ହେଲା ମିଲ୍କ ସୁଗାର। ତାପରେ ଜାଗେରୀ ତୁମ ଗୋଡ଼ରେ ରହିଲା। ତ ଏମିତିକା ହେଉଛି ମାନେ କ'ଣ ଯେତେ ବି ସବୁ ମିଠା ଫଳରସ ଅଛି ସେଥିରେ ମଧ୍ୟ ସୁଗାର ଅଛି। ତ ଆଶା କରୁଛି ଏପର୍ଯ୍ୟନ୍ତ ତୁମମାନେ କାର୍ବୋହାଇଡ୍ରେଟ୍ ବିଷୟରେ ବୁଝିପାରୁଛ, ମଣ୍ଡଦ ମାନେ ତୁମର କ'ଣ ଶ୍ୱେତସାର ବିଷୟରେ ବୁଝିପାରୁଛ। ଆଉ ଥରେ ଆକୁ ମୁଁ ସର୍ଟରେ କି ରିଭାଇଜ୍ କରିଦେଉଛି, କାହିଁକିନା ସବୁ ଜିନିଷ ଆମେ ଥରେ ପଢ଼ିଲେ ହେବନି, ଥରେ ବୁଝିଲେ ହେବନି, ତାକୁ ଥରେ ରିଭାଇଜ୍ ବି କରିଦେବା ଦରକାର। ଦେଖ ସିମ୍ପଲି ଗୋଟେ ଥର ମୁଁ କହିଦେଉଛି ତୁମମାନଙ୍କୁ କାର୍ବୋହାଇଡ୍ରେଟ୍। ହଁ, ଆଉ ଗୋଟେ କଥା ରହିଗଲା, 1 ଗ୍ରାମ କାର୍ବୋହାଇଡ୍ରେଟ୍ ପିଲାମାନେ, 1 ଗ୍ରାମ କାର୍ବୋହାଇଡ୍ରେଟ୍କୁ ତୁମକୁ କେତେ ଶକ୍ତି ମିଳେ? ପାଖାପାଖି 4.2 କିଲୋ କ୍ୟାଲୋରି ଶକ୍ତି ମିଳେ। ତୁମ ବହିରେ ଲେଖା ହେଇଥିବ 16 କିଲୋ ଜୋଲ୍ର ଶକ୍ତି ମିଳେ ବୋଲି ଲେଖା ହେଇଥିବ, ବୁଝିଲା? ମନେ ରଖିବ ପିଲାମାନେ, ଏଇ ଜିନିଷଟା ତୁମେ ମନେ ରଖିବ, ହେଲା? କାହିଁକିନା ଏଇଟା ହେଉଛି ଆମେ ନର୍ମାଲି ଏଇଟା ହେଉଛି ଶକ୍ତିର କି ଗୋଟେ ଉତ୍ସ, ଆମର ଶକ୍ତିର ଉତ୍ସ ତୁମେ ଅଲଗା ଚାପ୍ଟର ପଢ଼ିବ। ମାନେ ଗୋଟେ ଯେଉଁ ଖାଦ୍ୟ ଆମେ ଖାଉଛେ, ଖାଦ୍ୟରେ କି ଶକ୍ତି ଆମକୁ କେଉଁଥିରୁ ମିଳେ ପିଲାମାନେ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଆମକୁ ଶକ୍ତି ଦିଏ। ଆମେ ଜାଣିଥିଲେ ଖାଦ୍ୟ ଯେଉଁ ଖାଉଛେ ଦୁଇଟା କାର୍ଯ୍ୟ ହେଉଥିଲା, ଗୋଟେ ଶରୀର ଗଠନ ହେଉଥିଲା, ଗୋଟେ ଶକ୍ତି ମିଳୁଥିଲା। ଶକ୍ତି ଆମକୁ କିଏ ଦେଲା? ପ୍ରଥମେ ଆମେ ଜାଣିଲେ ଶ୍ୱେତସାର ଆମକୁ ଶକ୍ତି ଦେଲା, ବୁଝିପାରିଲ ନା ନାଇଁ? ଆଚ୍ଛା, ଏଇଠି ଆମେ କ'ଣ କରିବା? ରିଭାଇଜ କରିବା। ଯେମିତି କହିଥିଲି ପିଲାମାନେ, ଶ୍ୱେତସାର ମଣ୍ଡଦ ହେଲା, ଶର୍କରା ହେଲା। ମଣ୍ଡଦ ଯାହାକୁ ମଣ୍ଡ କରିଦିଏବ ମଣ୍ଡଦ, ଯିଏ ହେଉଛି ମିଶିଯିବ, ମଣ୍ଡ ହେବନି, ସେ ହେଉଛି ଶର୍କରା ହେଇଗଲା। ମଣ୍ଡ ଉଦାହରଣ ତୁମମାନେ ଦେଖିପାରିବ ପିଲାମାନେ, ଭାତ, ରୁଟି, ଆଳୁ ଇତ୍ୟାଦି ହେଲା। ଶର୍କରାର କି କ'ଣ କହିଲି ତୁମକୁ? ପନିପରିବା ଯେଉଁ ରହିଲା ସେଥିରେ ଗ୍ଲୁକୋଜ ରହିଲା, ତୁମର ଫଳ ରସରେ ଫ୍ରୁକ୍ଟୋଜ ରହିଲା, ଆଉ ତୁମର କ'ଣ ଚିନି, ଗୁଡ଼ ଇତ୍ୟାଦିରେ ତୁମର ସୁକ୍ରୋଜ ରହିଲା। ଏତିକି କଥା ସରିଲା। ତାପରେ କଥା ଆମେ ଦେଖିଥିଲେ କ'ଣ? ଶକ୍ତି କଥା। ଶକ୍ତି ପିଲାମାନେ, 1 ଗ୍ରାମ ଯଦି ଆମେ କ'ଣ କରିବା, ଶ୍ୱେତସାର ନେବା, ସେଥିରୁ 4.2 କିଲୋ କ୍ୟାଲୋରି, ବୁଝିଲା, କିଲୋ କ୍ୟାଲୋରି ଶକ୍ତି କିମ୍ବା ତାକୁ 16 କିଲୋ ଜୁଲ୍ ଶକ୍ତି ବୋଲି କହିପାରିବା ଆମେ। ଏତିକି ଶକ୍ତି ଆମକୁ ମିଳେ। ଆଶା କରୁଛି ଏପର୍ଯ୍ୟନ୍ତ ଶ୍ୱେତସାର ଜାତୀୟ ଖାଦ୍ୟରେ କି କାହାରି ଡାଉଟ୍ସ ନଥିବ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳେ। ବହୁତ ଅଧିକା ପରିମାଣରେ ଖାଇବା ଦ୍ୱାରା କ'ଣ ହୁଏ ପିଲାମାନେ? ଆମକୁ ମୋଟାପା ମିଳେ। ଆମେ ମୋଟା ହେଇକି ବୁଲି ପାରିବା ଶ୍ୱେତସାର ଖାଇକି। ଆଚ୍ଛା, ଯିଏ ଲୋକ ବେଶୀ ଭାତ ଖାଉଥିବ ତାର ପରିସ୍ଥିତି କ'ଣ ହୁଏ ଦେଖିଥିବ, ଏତେ ଏତେ ଭାତ ଖାଇଦେଉଥିବ ଲୋକ, ସେଇ ଅବସ୍ଥା ହବ। ଆଚ୍ଛା, ଏବେ ଆମେ କ'ଣ କରିବା? ନେକ୍ସଟ ଯିବା ହେଉଛି ପୁଷ୍ଟିସାର ପାଖକୁ, ପ୍ରୋଟିନ୍। ତୁମେ ଦେଖିଥିବ ଆଜିକାଲି ଯେବେ ଯେଉଁଠି ବି ଦେଖୁଛ, ଦେଖ କିଏ କହୁଥିବ ଏଇ ଆସିଗଲାନି ପ୍ରୋଟିନ୍ ସେକ୍ ପିଇବି, ବୁଝିଗଲା? ତ ସେ ପ୍ରୋଟିନ୍ ଯେଉଁ ଜିନିଷଟା କାହିଁକି ପିଅନ୍ତି? କିଏ ପିଏ ପ୍ରୋଟିନ୍? ପ୍ରୋଟିନ୍ ପାଉଡରଟା କିଏ ପିଏ? କିଏ ପିଏ? ବଡି ବିଲ୍ଡର୍ସ ମାନେ ପିଅନ୍ତି। ଯେଉଁମାନେ ଜିମ୍ ଯାଆନ୍ତି ନୂଆ ନୂଆ, ସେମାନେ ପିଅନ୍ତି। କାହିଁକି ପିଅନ୍ତି? କାହିଁକିନା ତାଙ୍କୁ ଶରୀର ଗଠନ କରିବା ଦରକାର। ତା ମାନେ ଆମେ ବୁଝିପାରିଲେ ପ୍ରୋଟିନ୍ ଯେଉଁ ଜିନିଷଟା ଅଛି ଆମକୁ କ'ଣ କରୁଛି? ଶରୀର ଗଠନ ପାଇଁ କାର୍ଯ୍ୟରେ ଆସୁଛି। କ'ଣ ପାଇଁ ଆସୁଛି? ଗଠନ। କ'ଣ ଗଠନ ହେବ? ଶରୀର ଗଠନ ପାଇଁ କାର୍ଯ୍ୟରେ ଆସିଲା। ଶରୀର ଗଠନ ପାଇଁ ଆମକୁ ସାହାଯ୍ୟ କରିଥାଏ, ଗଠନ ହୋଇଥାଏ। ପ୍ରୋଟିନ୍ ଯୋଗୁଁ କ'ଣ ହେଇଥାଏ ପିଲାମାନେ? ଶରୀର ଗଠନ ହେଇଥାଏ। ପ୍ରୋଟିନ୍ ଯୋଗୁଁ କ'ଣ ହେଇଥାଏ? ଶରୀର ଗଠନ ହେଇଥାଏ। ସାର୍, ଆମକୁ କ'ଣ ପ୍ରୋଟିନ୍ରୁ ଶକ୍ତି ମିଳେନି କି? ମିଳେ, ଏକ୍ଜାକ୍ଟଲି ମିଳେ, କିଛି ଅସୁବିଧା ନାହିଁ, ମିଳେ। କେତେ ମିଳେ? 1 ଗ୍ରାମ ଯଦି ତୁମେ ପ୍ରୋଟିନ୍ ଖାଉଛ, ତୁମକୁ ମିଳିବ 4 କିଲୋ କ୍ୟାଲୋରି, ବୁଝିଲା? ପାଖାପାଖି ସେଇ 16 ପାଖାପାଖି ଆସିବ ତୁମର କିଲୋ ଜୁଲ୍। ଅର୍ଥାତ୍ ବା କହିବାକୁ ଗଲେ ତୁମେ ଭାବୁଥିବ, ସାର୍ ତାହେଲେ ସମାନ ତ ହେଇଗଲା ଆମର କାର୍ବୋହାଇଡ୍ରେଟ୍ ସହିତ, ଆମେ ତାହେଲେ କାର୍ବୋହାଇଡ୍ରେଟ୍ ନେବାନି, ଖାଲି ପ୍ରୋଟିନ୍ ଖାଇବା। ଖାଲି ପ୍ରୋଟିନ୍ ଖାଇବା ହେବନି। ପ୍ରୋଟିନ୍ ଖାଇବା ଦ୍ୱାରା ବହୁତ କିଛି କାରଣ ଅଛି, ମୁଁ କହିବି ତୁମମାନଙ୍କୁ ଗୋଟେ ଗୋଟେ ଯଦି ଟାଇମ୍ ହେବ ଭିଡ଼ିଓରେ କି, ବୁଝିଲା? ଏତିକି କଥା ମନେ ରଖ ପିଲାମାନେ, 1 ଗ୍ରାମକୁ ତୁମକୁ ମିଳୁଛି 4 କିଲୋ କ୍ୟାଲୋରି ଶକ୍ତି, ବୁଝିଲା? ଯେଉଁଠି ତୁମର ମିଳୁଥିଲା କେତେ? 4.2 କିଲୋ କ୍ୟାଲୋରି ଶକ୍ତି ମିଳୁଥିଲା ହେଉଛି କାର୍ବୋହାଇଡ୍ରେଟ୍ରୁ। କିନ୍ତୁ କଥା ହେଉଛି, ଯେତେବେଳେ କାର୍ବଟା ତୁମର ବହୁତ ଷ୍ଟକ୍ ହେଇଯିବ, ଷ୍ଟୋର ହେଇଯିବ, ସିଏ କ'ଣ ହେବ? ତୁମର ଫ୍ୟାଟ୍ ହେଇଯିବ, ବୁଝିଲା? ଫ୍ୟାଟ୍ ହେଇଯିବ। ଫ୍ୟାଟ୍ରୁ କେତେ ମିଳିବ ତୁମର? ପାଖାପାଖି 9 କିଲୋ କ୍ୟାଲୋରିର ଶକ୍ତି ମିଳିବ, ବୁଝିଲା? ଇଏ କ'ଣ ହେବ? ତୁମର ହେଉଛି ଏମର୍ଜେନ୍ସି ଶକ୍ତି ଯୋଗାଇବ। ଯେତେବେଳେ ଫ୍ୟାଟ୍ ବିଷୟରେ ପଢ଼ିବି ତୁମକୁ କହିବି ମୁଁ। ବାକି ଏତିକି କଥା ଜାଣିଥାଉ ଯେ ପୁଷ୍ଟିସାର ଯେତେବେଳେ ଆମେ ଖାଉଛେ, ପ୍ରୋଟିନ୍ ଖାଉଛେ, ସେଥିରେ ଆମ ଶରୀର ଗଠନ ପାଇଁ ବି ମିଳୁଛି ଏବଂ ଶକ୍ତି ପାଇଁ ବି ମଧ୍ୟ ମିଳୁଛି। ତ ଖାଲି ଯଦି ଆମେ ପ୍ରୋଟିନ୍ ଖାଇବା, ତା ଦ୍ୱାରା ବି ବହୁତ ଗୁଡ଼ା ଅସୁବିଧା ଅଛି, ବହୁତ ଗୁଡ଼ା ଅର୍ଗାନ ଆମର ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି। କାହିଁକିନା ଆମ ଶରୀରକୁ ବିଭିନ୍ନ ପ୍ରକାର ଖାଦ୍ୟ ଦେବା ଦରକାର। ଗୋଟେ ମେସିନ୍ଟା ଅଛି, ବୁଝିଲା? ଯେଉଁ ଯେଉଁ ପ୍ରକାର ମେସିନ୍ ତିଆରି ହେଇଛି, ସେଇଥିରେ ସେଇ ପ୍ରକାର ଇନ୍ଧନ ଦେବା ପାଇଁ ପଡ଼ିବ। ତୁମକୁ କହିବ ନାଇଁ, ପେଟ୍ରୋଲ ପାଇଁ ତିଆରି ହେଇଛି, ସେଥିରେ ମୁଁ କ'ଣ କରିବି? ଖାଲି କିରୋସିନ ୟୁଜ୍ କରିବି, ହେଇପାରିବ କି? ହେଇପାରିବ ନାହିଁ। ତାକୁ ସେଥିରେ ପେଟ୍ରୋଲ ବି ଦେବା ପାଇଁ ପଡ଼ିବ। ତ ବିଭିନ୍ନ ପ୍ରକାର ଜିନିଷ ଦେବା ପାଇଁ ପଡ଼ିବ। ତେଣୁ ପ୍ରୋଟିନ୍ ଯେଉଁ ରହିଲା ପିଲାମାନେ, ଶରୀରର ଆବଶ୍ୟକତା ହିସାବରେ କି ଦେଖାଯାଏ ଯଦି ଆମେ ଏଇ ହିସାବରେ ନେଇପାରିବା। ଗୋଟେ ସାଧାରଣ ଗୋଟେ କାଲକୁଲେସନ୍ କରିକି କହିଦେଉଛି ତୁମମାନଙ୍କୁ କେତେ ପ୍ରୋଟିନ୍ ଜଣକୁ ନେବା ଦରକାର, ବୁଝିଲା? ନର୍ମାଲି ଏଇଟା ଭାବାଯାଏ, ଯଦି ମୋର ହେଉଛି ଓଜନ ଅଛି 70 କେଜିର କି, ବୁଝିପାରୁଛ? 70 କେଜିର ଯଦି ଓଜନ ଅଛି ମୋର, ମୋତେ ଡେଲି କେତେ ପ୍ରୋଟିନ୍ ଦରକାର ତୁମେ ଭାବୁଛ? ପାଖାପାଖି ଏଥିରେ ହିସାବ କରାଯାଏ, ମାନେ ଆପ୍ରୋକ୍ସ ଏମିତିକା ହେଉଛି 150 ମାନେ ଗ୍ରାମ ପର୍ଯ୍ୟନ୍ତ ହେଉଛି ପ୍ରୋଟିନ୍ ଦରକାର ହେବ ମୋତେ। ଯଦି ମୁଁ ପ୍ରଫେସନାଲ ବଡି ବିଲ୍ଡିଂ କରିବା ପାଇଁ ଯିବି। ନର୍ମାଲ ଲାଇଫରେ କି ତୁମେ ଯେଉଁ ଖାଦ୍ୟ ଖାଉଛ ସେଥିରେ ହେଉଛି ୱେଲ୍ ବାଲାନ୍ସ ଥାଏ ପାଖାପାଖି, ବୁଝିଲା? ସେଇ ହିସାବରେ ଖାଦ୍ୟ ଗୁଡ଼ିକ ଡିଜାଇନ୍ କରାଯାଇଥାଏ, ତ ସେଥିରେ କିଛି ଅସୁବିଧା ନାହିଁ ତୁମର। ଆଚ୍ଛା, ଇଏ ଡାଟା ତୁମକୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ତୁମକୁ ମନେ ରଖିବାର କ'ଣ ଅଛି? ପ୍ରୋଟିନ୍ ଖାଇବା ଯୋଗୁଁ ତୁମକୁ ଶକ୍ତି ମିଳୁଛି। ଏଇଟା ମଧ୍ୟ ତୁମ ବହିରେ ଦିଆହେଇନି, ବାକି ତୁମେ ଏହାକୁ ମନେ ରଖି ପରୀକ୍ଷାରେ ଲେଖିପାରିବ। ଏବଂ ମେନ୍ କଥା ହେଉଛି ପ୍ରୋଟିନ୍ରୁ ଆମକୁ ମିଳିଲା କ'ଣ? ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ମିଳିଲା। କାହିଁକି ନା ପ୍ରୋଟିନ୍ଟା ତିଆରି କାହା ଯୋଗୁଁ ପିଲାମାନେ? ଆମିନୋ ଏସିଡ୍, ଆମିନୋ ଅମ୍ଳ, ବୁଝିଲା? କାହା ଯୋଗୁଁ ପିଲାମାନେ? ଆମିନୋ ଅମ୍ଳ। ତ ଆମିନୋ ଅମ୍ଳ, ଆମିନୋ ଅମ୍ଳ, ଆମିନୋ ଅମ୍ଳ ଏମିତି ମିଶି ମିଶିକି ମିଶି ମିଶିକି କ'ଣ ହେବେ? ତୁମର ପ୍ରୋଟିନ୍ ତିଆରି ହୁଅନ୍ତି। ଆମିନୋ ଅମ୍ଳର କି ଗୋଟେ, ବୁଝିଲା? ଆମିନୋ ଅମ୍ଳର କି ଗୋଟେ କ'ଣ ହୁଏ? ଶୃଙ୍ଖଳ ତିଆରି ହୁଏ, ଚେନ୍, ବୁଝିଲା? ଇଏ ଗୋଟେ ଆମିନୋ ଅମ୍ଳ, ଆଉ ଗୋଟେ ଆମିନୋ ଅମ୍ଳ, ଆମିନୋ ଅମ୍ଳ ଏମିତି ମିଶି ମିଶିକି କ'ଣ ହେବ? ତୁମର ପ୍ରୋଟିନ୍ ତିଆରି ହେବେ। ଏବଂ ସେଇ ପ୍ରୋଟିନ୍ କ'ଣ ହେବ? ତୁମ ଶରୀର ଗଠନ ପାଇଁ କାର୍ଯ୍ୟରେ ଆସିବ। ଅର୍ଥାତ୍ ଆମେ ଯଦି ପ୍ରୋଟିନ୍କୁ ଭାଙ୍ଗି ଭାଙ୍ଗି ପହଞ୍ଚିବା, କେଉଁଠି ପହଞ୍ଚିବା? ଆମିନୋ ଅମ୍ଳ ପାଖରେ ପହଞ୍ଚିବା। ଏବଂ ଆମିନୋ ଅମ୍ଳ ଯୋଡ଼ି ଯୋଡ଼ି ଗଲେ ଆମେ ପ୍ରୋଟିନ୍ ପାଖରେ ପହଞ୍ଚିବା, ବୁଝିଲା? ଆଉ ଏଥିରେ ବେଶୀ କିଛି ତୁମ ବହିରେ ବି ଦିଆଯାଏନି, ଆଉ ୟା ବିଷୟରେ ବେଶୀ କିଛି କହିବାକୁ ବି ମୁଁ ଚାହୁଁନି। ଆଉ ଗୋଟେ କଥା ଖାଲି କହିବି କ'ଣ? ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ତୁମେମାନେ ଦେଖିଥିବ ପିଲାମାନେ, ସମସ୍ତେ କହନ୍ତି କ'ଣ, ଅଣ୍ଡାରେ କି ଧଳା ଅଂଶଟାକୁ ଖାଇଲେ ଆମକୁ କ'ଣ ମିଳିବ? ପ୍ରୋଟିନ୍ ମିଳିବ। ସମସ୍ତେ କହନ୍ତି ନା? ମ୍ୟାକ୍ସିମମ୍ ଲୋକ ବି ସେୟା କରନ୍ତି। କ'ଣ କରନ୍ତି? ଅଣ୍ଡା କିଣନ୍ତି, କେବଳ ଧଳା ପାର୍ଟଟାକୁ ତାର ଖାଇଦିଅନ୍ତି। ଭାବନ୍ତି ସେଥିରୁ ପ୍ରୋଟିନ୍ ମିଳିବ। ତା ଭିତରେ କ'ଣ ଅଛି ଆମର ଖାଇଲେ କ'ଣ ହେବ, ବୁଝିହେଲା? ଧଳା ଅଂଶରୁ କ'ଣ ମିଳେ ତାଙ୍କୁ? ପ୍ରୋଟିନ୍ ମିଳେ।
ସେଇଟା ସମସ୍ତେ ଭାବନ୍ତି। ଆଚ୍ଛା, ତ ମିଳେ, ଏକ୍ଜାକ୍ଟଲି ସତ କଥା, ଆମକୁ ଅଣ୍ଡାର କି ଧଳା ଅଂଶରୁ କି ପ୍ରୋଟିନ୍ ମିଳେ, ଅଧିକା ପରିମାଣରେ ମିଳେ। ମିଳେ ମାନେ ଅଧିକ ପରିମାଣରେ ମିଳେ। ଯେମିତିଆ କି ଯଦି ପିଓର ଦେଶୀ ହେଇଥିବ ଅଣ୍ଡାଟି ଏବଂ ପିଓର ହେଇଥିବ ଅଣ୍ଡାଟି, ପାଖାପାଖି ତୁମକୁ 5ରୁ 6 ଗ୍ରାମ ମିଳିଯିବ। ଗୋଟେ ଅଣ୍ଡାରୁ 5ରୁ 6 ଗ୍ରାମ ମିଳିଯିବ ହେଉଛି ପ୍ରୋଟିନ୍, ବୁଝିଲା ତ? କହୁଥିଲେ ମୁଁ ଲିଭେଇକି ଲେଖିଦେଉଛି। ଦେଖ, ଯଦି ଅଣ୍ଡାଟି ପୁରା ପିଓର ହେଇଥିବ, ହେଲା, ଆଜିକାଲି ତ ବିଭିନ୍ନ ପ୍ରକାର ପ୍ରୋସେସରେ ତିଆରି କଲେଣି, ସେ ପାଇଁ ମୁଁ କହୁଛି ଏ କଥା, ତାହେଲେ କ'ଣ ହେବ? ତୁମର ପାଖାପାଖି ଗୋଟେ ଅଣ୍ଡାରୁ 5ରୁ 6 ଗ୍ରାମ ରଖି ତୁମକୁ ପ୍ରୋଟିନ୍ ମିଳିଯିବ, ବୁଝିହେଲା? ସେଇ ପ୍ରକାର କଥା। କିନ୍ତୁ ଯଦି ଆମର କ'ଣ ହେଇଥିବ ପିଲାମାନେ, ଆଜିକାଲି ଯେଉଁ ପ୍ରୋସେସ୍ ଅଣ୍ଡା ତୁମକୁ ମିଳୁଛି, ଦେଖୁଛ ମାର୍କେଟରେ କି, ହେଲା, ଟ୍ରେ ଟ୍ରେ ସେମାନେ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି? ବିଭିନ୍ନ ପ୍ରକାର ପ୍ରୋସେସ୍ ଦ୍ୱାରା ବନା ହେଉଛି, ବୁଝିପାରୁଛ? ନ୍ୟାଚୁରାଲ ପ୍ରୋସେସ୍ ନୁହଁ ସେଇଟା। ତ ସେଥିରୁ କ'ଣ ହେବ? ପାଖାପାଖି ତୁମକୁ 2ରୁ 3 ଗ୍ରାମ ରଖି ତୁମକୁ ପ୍ରୋଟିନ୍ ମିଳେ। ତୁମେ ଭାବୁଥିବ ଡେଲି ମୁଁ 30ଟା ଅଣ୍ଡା ଖାଉଛି, ତାମାନେ ତୁମେ କେତେଟା ପ୍ରୋଟିନ୍ ପାଇଲ? ପାଖାପାଖି ତୁମେ ପାଇଲ ହେଉଛି ବହୁତ କମ୍, ବୁଝିଲା? ତିନି ତିନି ନଅଟା ପାଖାପାଖି ପାଇଲ। ତ ଏଇ କଥାଟା ହେଉଛି ଗଲା। ଆଚ୍ଛା, ତାପରେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇଠି ଆମର ସରିଲା କ'ଣ? ଏକ୍ଜାମ୍ପଲଟା ହେଉଛି ଅଣ୍ଡା ବିଷୟରେ ଗଲା। ହଁ, ଅଣ୍ଡା କଥା ମୁଁ କହୁଥିଲି। ତ ତୁମମାନଙ୍କୁ ମୋର କହିବା କଥା ହେଉଛି ଅଣ୍ଡାଟା ସମ୍ପୂର୍ଣ୍ଣ ଅଣ୍ଡା ଖାଇବା ପାଇଁ ଚେଷ୍ଟା କର, କାହିଁକିନା ସେ ସାଧାରଣ ସେ ଗୋଟେ ପାର୍ଟ ପାଇଁ ଆମେ ତା ଭିତରେ ଯେଉଁ କେଶରରେ ବି ବହୁତ ଜିନିଷ ଅଛି, ବୁଝିଲ? ସେଥିରେ ହେଉଛି ଫ୍ୟାଟ୍ ପରିମାଣ ବହୁତ ଅଧିକା ଅଛି, ତୁମକୁ ବହୁତ ଶକ୍ତି ମିଳିବ। ତ ସେଥିପାଇଁ ଇଏ ଜିନିଷଟାକୁ ତୁମମାନଙ୍କୁ ବ୍ୟବହାର କରିବା ନିହାତି ଆବଶ୍ୟକ, ବୁଝିପାରିଲ ତ? ଅଣ୍ଡା କମ୍ପ୍ଲିଟ୍ ଅଣ୍ଡା ଖାଇବା ପାଇଁ ଚେଷ୍ଟା କର। ଯଦି ତୁମକୁ ଲାଗୁଛି ତୁମକୁ ଅଧିକ ପରିମାଣରେ ଅଣ୍ଡା ଖାଇବା ଦରକାର ବୋଲି, ତାମାନେ ଗୋଟେ ହେଉଛି ପ୍ଲେନ୍ ହ୍ୱାଇଟ୍ ଖାଅ, ଗୋଟେ ହେଉଛି କମ୍ପ୍ଲିଟ୍ ଅଣ୍ଡା ଖାଅ, ଏମିତି ମଧ୍ୟ କରିପାରିବ। ଆଚ୍ଛା, ଆଉ ତୁମକୁ ଯଦି ଗୋଟେ ଡାଏଟ୍ ପ୍ଲାନ୍ ଦେଇଦେଉଛି, ଯେହେତୁ ମୁଁ ଟିକେ ଫିଟନେସ୍ ବିଷୟରେ ସମସ୍ତଙ୍କୁ କୁହେ ସବୁବେଳେ, ଗୋଟେ ଟ୍ରିକ୍ କହିଦେବି, କାହାକୁ କହିବନି, ସମସ୍ତେ ଜାଣିଲେ ଅସୁବିଧା ଅଛି। ଯଦି ତୁମକୁ ଲାଗୁଛି ତୁମର ସ୍ୱାସ୍ଥ୍ୟ ହେଉନାହିଁ, ବୁଝିଲା, କ'ଣ ହେଉନି? ସ୍ୱାସ୍ଥ୍ୟ ହେଉନାହିଁ, ସ୍ୱାସ୍ଥ୍ୟ ହେଉନାହିଁ, ତୁମକୁ କ'ଣ କରିବାର ଅଛି? କିଛି କରିବାର ନାହିଁ। କେବଳ ହେଲା ଦିନଟାରେ କ'ଣ କରିବ? ପ୍ରତି 2 ଘଣ୍ଟାକୁ କ'ଣ କରିବ? ଗୋଟେ ଅଣ୍ଡା, ୱାନ୍ ଏଗ୍ ଖାଇବ, ବୁଝିଲା? ପ୍ରତି 2 ଘଣ୍ଟାକୁ ଗୋଟେ ଅଣ୍ଡା ଖାଇବ। ତାପରେ ଦିନଟାରେ କ'ଣ କରିବ? ପାଖାପାଖି ତିନୋଟି ଖଣ୍ଡେ କଦଳୀ ଖାଇବ, ବାନାନା, ବୁଝିଲା? ଡେଲି ପ୍ରତି 2ରୁ 3 ଘଣ୍ଟାକୁ ଗୋଟେ ଅଣ୍ଡା ଏବଂ କ'ଣ କରିବ? ଦିନଟାରେ ତିନୋଟି ବାନାନା ଖାଇବ। ଗୋଟେ ମାସ ଭିତରେ ସ୍ୱାସ୍ଥ୍ୟ ନେବ, ମୋତେ କହିବ ଆସିକି, ମୁଁ ଦେହଟାକୁ ତୁମକୁ ଦେଇଦେଇ ଚାଲିଯିବି, ହେଲା। ଆଚ୍ଛା, ଆମେ କିଛି ଏକ୍ଜାମ୍ପଲ୍ ଦେଖିଦେବା, ଯେଉଁଟାକି ଥିଲା ଆମର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ଅଛି ପିଲାମାନେ? ମିଲ୍କ ଆଉ ଡାଇରୀ ପ୍ରଡକ୍ଟ ଯେଉଁ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଅଛି ତୁମର ପ୍ରୋଟିନ୍ ଅଛି ବହୁତ ପରିମାଣରେ, ଏବଂ ତୁମର ହୋଲ୍ ଏଗ୍ କଥା ଲେଖାଯାଇଛି। ନର୍ମାଲି ସାଧାରଣତଃ ପ୍ରୋଟିନ୍ କଥା କହିବାକୁ ଗଲେ ସାଧାରଣତଃ ଅଣ୍ଡାର କି ଧଳା ଅଂଶକୁ କନସିଡର କରାଯାଏ, ବୁଝିଲା? ହୋଲ୍ ଏଗ୍ କେଉଁଠି ପ୍ରାୟତଃ ବହୁତ କମ୍ ଜାଗାରେ କି ମେନସନ୍ ଥାଏ। ଆଉ ଏ ଇମେଜରେ କି ତୁମର କ'ଣ ପଳେଇଲା? ଇଏ ଇମେଜରେ କି ତୁମର ହୋଲ୍ ଗ୍ରେନ୍ଟା ଯେହେତୁ ମେନସନ୍ କରିଛି, ମୁଁ କହୁଛି, ହୋଲ୍ ଅଣ୍ଡାଟା ଯେଉଁ ମେନସନ୍ କରିଛି ମୁଁ କହିଦେଉଛି। ହୋଲ୍ ଅଣ୍ଡାରେ କି କେବଳ ତୁମର ପ୍ରୋଟିନ୍ ନଥାଏ, ପ୍ରୋଟିନ୍ ହେଉଛି ଥାଏ, କିନ୍ତୁ କେଶରରେ କି ଯେଉଁ ଦେଖୁଛ ସେଥିରେ ହେଉଛି ପ୍ରୋଟିନ୍ ଅପେକ୍ଷା ଫ୍ୟାଟ୍ ଅଧିକା ଥାଏ, ହେଲା। ହଁ, ତାପରେ ଗଲା ହେଉଛି କ'ଣ? ତାପରେ ଫିସ୍, ମାଛ। ମାଛରେ ମଧ୍ୟ ବହୁତ ଅଧିକା ପରିମାଣ ଥାଏ ପିଲାମାନେ। ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି, ବୁଝିଲା, ପ୍ରନ୍ ଯେଉଁ କହୁଛନ୍ତି, ତ ସେଥିରେ ମଧ୍ୟ କ'ଣ ଥାଏ ପିଲାମାନେ? ଅଧିକା ପରିମାଣରେ କି ତୁମର ହେଉଛି ଥାଏ, କ'ଣ ଥାଏ? ପ୍ରୋଟିନ୍ ଥାଏ। ଯେଉଁଟା ଦେଖିବ ଟେଷ୍ଟ ସେତେ ଭଲ ହେଇନଥିବ, ବୁଝିଲ? ଚିଙ୍ଗୁଡ଼ି ମାଛ ଦେଖିବ, ସେଥିରେ କ'ଣ ନା ତାକୁ ତୁମେ ଦେଖିବ ମାନେ କ'ଣ ଦାନା ଦାନା, ମାନେ ଦାନା ଦାନା ତ ନୁହଁ, କେରା କେରା ରହିଲା ଭଳିଆ ତୁମକୁ ଦେଖାଯିବ। ଧୀରେ ଧୀରେ ଯଦି ଚେଷ୍ଟା କରିବ ତାକୁ ଭାଙ୍ଗିବା ପାଇଁ, ସେଭଳିଆ ଜିନିଷ କ'ଣ ଥାଏ? ତୁମର ପ୍ରୋଟିନ୍ ଥାଏ। ଅଣ୍ଡାଟାକୁ ଦେଖିବ ଭାଙ୍ଗିବା ପାଇଁ, ବୁଝିଲ, ତୁମକୁ ଅଲଗା ଦେଖାଯିବ, ସେଇଟା ହେଉଛି ପ୍ରୋଟିନ୍, ବୁଝିପାରୁଛ? ତାର ଟେଷ୍ଟ କିଛି ଅଲଗା ନଥାଏ, ଗୋଟେ ସାଧାରଣ ଭାବେ ତୁମକୁ ଲାଗିବ ଗୋଟେ କିଛି ଖାଇଦେଉଛି ଏମିତିକା, ହେଲା। ତାପରେ ମାଂସ ହେଇଗଲା, ତାପରେ ହେଉଛି ସୋୟା। ପିଲାମାନେ, ଯେତେ ଭେଜିଟେବଲ୍ ପ୍ରୋଟିନ୍, ଯଦି ଯେତେ ଭେଜିଟେବଲ୍ ସୋର୍ସ ଅଛି, ସେଥିରେ ସୋୟାବିନ୍ ହେଉଛି ସବୁଠାରୁ ସର୍ବାଧିକ ପରିମାଣରେ କି ଆମକୁ ପ୍ରୋଟିନ୍ ମିଳେ ସୋୟାବିନ୍। କିନ୍ତୁ ଆଉ ଗୋଟେ କଥା ମୁଁ ସେଥିରେ ଆଡ଼୍ କରିଦେଉଛି, ସୋୟାବିନ୍ ହେଉଛି ମନୁଷ୍ୟ ଶରୀର ପାଇଁ ତିଆରି ନୁହେଁ କହିବାକୁ ଗଲେ, ବୁଝିଲା? କାହିଁକିନା ସେଥିରେ କିଛି କମ୍ପ୍ଲେକ୍ସ ସେଲ୍ରେ କି ତିଆରି ସେଗୁଡ଼ିକ, ତ ବହୁତ ଅଧିକା ପରିମାଣରେ କି ଖାଇଲେ ଆମ ଶରୀର ତାକୁ ହଜମ କରିପାରିବ ନାହିଁ, ଡାଇଜେଷ୍ଟ କରିପାରିବ ନାହିଁ। କିନ୍ତୁ ମନେ ରଖିବ, ଗୋଟେ ବହୁତ ଅଧିକ ପରିମାଣରେ କି ଆମକୁ ପ୍ରୋଟିନ୍ ମିଳେ କେଉଁଥିରୁ? ସୋୟାବିନ୍ରୁ। ଆମେ ମଧ୍ୟ ଖାଏ, ବୁଝିହେଲା? ତାପର କଥା ରାଇସ୍, ବିନ୍ସ ବଗେରା ହେଇଗଲା, ଯେତେ ବି ତୁମର ଗ୍ରେନ୍ସ ରହିଲେ, ସେଥିରୁ ତୁମକୁ ସବୁ କ'ଣ ମିଳିଯିବ ପିଲାମାନେ? ପ୍ରୋଟିନ୍ ମିଳିଯିବ। ଆଉ ଏଗୁଡ଼ା ସବୁ ତୁମେ ଦେଖିଦେବ, ବୁଝିଲା? କର୍ନ ହେଇଗଲା, ପିସ୍ ହେଇଗଲା, ଯାହା ଅଛି ତୁମେ ସବୁଗୁଡ଼ିକ ଦେଖିଦେବ, ଯେମିତିକି ପିନଟ୍ସ ହେଇଗଲା, ଗ୍ରେନ୍ ଭିତରେ ପଳେଇବ ସେଗୁଡ଼ିକ ସବୁ। ଏଇସବୁ ଜିନିଷରେ କ'ଣ ହେବ? ତୁମର ପ୍ରୋଟିନ୍ସ ରହିବ। ଆଶା କରୁଛି ଏଥିରେ କାହାର କିଛି ଡାଉଟ୍ସ ନଥିବ। ପ୍ରୋଟିନ୍ ବିଷୟରେ କହୁ କହୁ ତୁମ ମନରେ ଆସିବା କଥା କ'ଣ ଯେ ପ୍ରୋଟିନ୍ ଖାଇଲେ ଆମକୁ ଶରୀରର ଗଠନ ହେଉଛି, ତା ସହିତ ଆମକୁ ଶକ୍ତି ମିଳୁଛି। ଶରୀର ଗଠନ ମିଳିଲା ହେଲା କେମିତିକା? ଯେମିତିକି ଆମେ ଜାଣିଲୁ କ'ଣ ଅଛି ସେଥିରେ ପିଲାମାନେ? ଆମେ ଜାଣିଲୁ ପ୍ରୋଟିନ୍ରେ କି ଅଛି ହେଉଛି ଆମିନୋ ଅମ୍ଳ, ଆମିନୋ ଅମ୍ଳ ଅଛି। ଆମିନୋ ଅମ୍ଳ ମିଶି ମିଶିକି କ'ଣ ହେଉଛନ୍ତି? ପ୍ରୋଟିନ୍ ହେଉଛନ୍ତି। ଯେହେତୁ ଆମିନୋ ଅମ୍ଳ ମିଶି ମିଶିକି ପ୍ରୋଟିନ୍ ହେଉଛନ୍ତି, ସେ ପ୍ରୋଟିନ୍ଟା କ'ଣ ହେଉଛି? ଶରୀର ଗଠନ ପାଇଁ କାର୍ଯ୍ୟରେ ଆସୁଛି, ହେଲା। ତାପରେ ଶକ୍ତି କଥା ଆମକୁ ଅଲରେଡ଼ି କହିସାରିଲିନି। ଆଉ ଗୋଟେ କଥା ଦେଖିଥିବ ପିଲାମାନେ, ଯେଉଁ ଆମର କୋଷ ଝିଲ୍ଲି, ସାଧାରଣ ଭାବେ ଏଇଟା ତୁମକୁ ମୁଁ ଲିପିଡ଼ ପଢ଼ିଲା ବେଳେ କହିଥାନ୍ତି, ଅର୍ଥାତ୍ ସ୍ନେହସାର ପଢ଼ିଲା ବେଳେ କହିଥାନ୍ତି, ଲିପୋ ପ୍ରୋଟିନ୍ ଲାଗି ତିଆରି। ଆମର ଯେଉଁ କୋଷରେ କି କୋଷ ଝିଲ୍ଲି ଅଛି, ସେ କ'ଣ ହେଉଛି? ଲିପୋ ପ୍ରୋଟିନ୍ ଲାଗି ତିଆରି। ଲିପୋ ଲିପୋପ୍ରୋଟିନ୍। ବୁଝିଲା? ଅର୍ଥାତ୍ ପ୍ରୋଟିନ୍ ବି ରହିବ ସେଥିରେ, ଲିପିଡ୍ ବି ରହିବ, ଦୁଇଟା ଜିନିଷ ମିଶିକି ହେଉଛି କୋଷ ଝିଲ୍ଲି ତୁମର ତିଆରି ହେଉଛି। ନେକ୍ସଟ ଗଲେ ତା ବିଷୟରେ ଆଉ ଟିକେ ଡିଟେଲ୍ସରେ କହିବି ମୁଁ ତୁମମାନଙ୍କୁ। ଏଇଠି ମୁଁ ଆଶା କରୁଛି ପୁଷ୍ଟିସାର ବିଷୟରେ ତୁମମାନଙ୍କ ଡାଉଟ୍ସ କ୍ଲିୟର ହେଇସାରିଥିବ ବୋଲି। ଏବେ ଦେଖ ପିଲାମାନେ, ସ୍ନେହ ସାର ନାଁଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ସ୍ନେହ। ବୁଝିଲା? ଯେତେ ସଂସାରରେ ଦେଖୁଛ ତେଲୁଆ ଦେଖାଯାଉଥିବା ଜିନିଷ, ତେଲ ଭଳିଆ ଦେଖାଯାଉଥିବା ଜିନିଷ, ସବୁଥିରେ କ'ଣ ଅଛି? ସ୍ନେହ ସାର। ବୁଝିଲା? ତେଲିଆ ଜିନିଷ ଯାହା ଦେଖୁଛ ସେଥିରେ କ'ଣ ଅଛି? ସବୁ ସ୍ନେହ ସାର। ଉଦାହରଣ ଆଗେ ଦେଖିଦେବା ଟିକେ, ତାପରେ ହେଉଛି ଆମେ ଯିବା ତା ଭିତରକୁ। ଯେତେ ତେଲୁଆ ଜିନିଷ ଦେଖୁଛ ସଂସାରରେ ସବୁଥିରେ ଅଛି କ'ଣ ତୁମର? ସ୍ନେହ ସାର। ଉଦାହରଣ ଦେଖ, ଏଇଥିରେ ଦେଖିବା ପାଇଁ ଚେଷ୍ଟା କର ପିଲାମାନେ, ତୁମେ ଯାହା ଦେଖୁଛ ହେଲା, ଯାହା ଦେଖୁଛ ତୁମକୁ ଏଥିରୁ ମ୍ୟାକ୍ସିମମ୍ ଜିନିଷ ତୁମକୁ ମିଳିବ କ'ଣ? ସ୍ନେହ ସାର। କାହିଁକି? କାହିଁକିନା ମ୍ୟାକ୍ସିମମ୍ ଜିନିଷ ତୁମକୁ କ'ଣ ମିଳିବ? ତେଲୁଆ ଜିନିଷ। ଅଣ୍ଡା କଥା ଯେଉଁ କହୁଥିଲି ପିଲାମାନେ, ଅଣ୍ଡା କଥା, ଅଣ୍ଡା ମାନେ ତାର ହ୍ୱାଇଟ୍ ପାର୍ଟଟାରେ କେବଳ ପ୍ରୋଟିନ୍ ଥାଏ, ସେଥିରୁ ତୁମକୁ ସ୍ନେହ ସାର ମିଳିବନି, କିନ୍ତୁ ତା ଭିତର ପାର୍ଟଟା, କେଶର ଯେଉଁଟା କହନ୍ତି, ସେଥିରୁ ତୁମକୁ ମିଳିଯିବ ହେଉଛି କ'ଣ? ସ୍ନେହ ସାର ମିଳିଯିବ। ତେଲ, ବିଭିନ୍ନ ପ୍ରକାର ସବୁ ତେଲ ମିଳିବ ତୁମକୁ, ବଟର ହେଇଗଲା, ଚିଜ୍ ହେଇଯିବ, ବୁଝିହେଲା? ଆଭାକାଡୋ, ଇଏ ଗୋଟେ ଫ୍ରୁଟ୍ସ, ଏଥିରେ ହେଉଛି ବହୁତ ପରିମାଣରେ କି ଏଥିରେ ଥାଏ ହେଉଛି ତୁମର ଫ୍ୟାଟ୍ ଥାଏ, ହେଲା। ଆଉ ସବୁ ନାଁ ଗୁଡ଼ିକ ତୁମେମାନେ ଦେଖିଦିଅ, ପଢ଼ିଦିଅ, ନୋଟ୍ କର, ଏକ୍ଜାମ୍ପଲ୍ ତୁମର କାମରେ ଆସିବ। ସେ ପର୍ଯ୍ୟନ୍ତ ମୁଁ ଆଉ ଟିକେ ୟା ବିଷୟରେ ବି କହୁଛି। ସ୍ନେହ ସାର, ଫ୍ୟାଟ୍, ଲିପିଡ଼। ଆଚ୍ଛା, ଏଥିରେ କ'ଣ ଅଛି ପିଲାମାନେ? ଫ୍ୟାଟ୍ ବା ଲିପିଡ଼ ବୋଲି କୁହାଯାଉଛି। ଦୁଇଟା ପାର୍ଟ ରହିଲା, କ'ଣ ରହିଲା? ଗୋଟେ ଲିପିଡ଼ ଆଉ ଗୋଟେ ଫ୍ୟାଟ୍। ଦୁଇଟାକୁ ପାଖାପାଖି ତ ସାଧାରଣ ଭାବେ ଗୋଟେ ବୋଲି ମାନାଯାଏ, ହେଲା, କନସେପ୍ଟ ଏକା ଗୋଟିଏ ବୋଲି ମାନାଯାଏ। ଏବେ ଆମେ ଦେଖିପାରିବା ଯେ ଆମର ସୋର୍ସ ଯଦି ଆମେ କହିବା, ଫ୍ୟାଟ୍ କଥା ଭାବୁ ଭାବୁ ମନ ଭିତରକୁ ଆସିବ କ'ଣ ପିଲାମାନେ? ଆମେ ଯେଉଁ କାର୍ବ ଖାଉଥିଲେ, ତୁମକୁ କହିଥିଲି ମୁଁ, କାର୍ବସ୍ ଯେଉଁ ଆମେ ଖାଉଛେ ବହୁତ ଅଧିକା ପରିମାଣରେ ଯେତେବେଳେ ଖାଉଛେ, ତା କ'ଣ ହେଉଛି? ଗଚ୍ଛିତ ହେଇକି ଶରୀରରେ ରହିଯାଉଛି। ସବୁ ପରିମାଣରେ କି ଆମେ ଯେତେ କାର୍ବ ଖାଉଛେ ସେଥିରୁ ସବୁ ପରିମାଣରେ ଶକ୍ତି ଆମକୁ ମିଳୁନାହିଁ, ବୁଝିହେଲା? ତ ଯେତିକ ଶକ୍ତି ତ ଦେହକୁ ଦରକାର ହେଇଗଲା, ଲାଗିଗଲା କାର୍ଯ୍ୟରେ, ଆଉ ଆମେ କିଛି କାର୍ଯ୍ୟ କରିବାନି, ସକାଳୁ ସନ୍ଧ୍ୟା ଯାଏଁ ବସି ଖାଇବା, କ'ଣ ହେବ? ବଢ଼ିବ, ପେଟ ବଢ଼ିବ, ତ ଫ୍ୟାଟ୍ ଲେୟାର ବଢ଼ିବ, ବୁଝିଲା? କ'ଣ ହେବ ତୁମର? ସ୍ନେହ ସାର ବା ତୁମର ଫ୍ୟାଟ୍ର କି ଲେୟାର ବଢ଼ିବ, ସ୍ତର ବଢ଼ିବ। କ'ଣ ହେବ ପିଲାମାନେ? ସ୍ତରର ବୃଦ୍ଧି ହେବ, ମୋଟା ହେଇଯିବ ଫ୍ୟାଟ୍ର କି ସ୍ତରଟା, ଯାହାଫଳରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି ଆଙ୍କର, ମୋତେ ପଚାରିବ, ମୁଁ ଲାଷ୍ଟକୁ କହିବି। ପଜିଟିଭ୍ ଇମ୍ପାକ୍ଟ ଅଛି ହେଉଛି ମୋଟା ଲୋକଙ୍କର। ମୋଟା ଲୋକ ମୋଟା ହେଲେ ପୁଣି ପଜିଟିଭ୍ ଇମ୍ପାକ୍ଟ। ହଁ, ଏଇଟା ମୁଁ କହିବି ତୁମକୁ, ଲାଷ୍ଟରେ କହିବି, ଏବେ କହିବିନି, ବୁଝିହେଲା? ଏବେ ମୁଁ କ'ଣ କହିବି ତୁମମାନଙ୍କୁ ଯେ ଫ୍ୟାଟ୍ ଯେଉଁ ଆମେ ଦେଖିଲେ, ନର୍ମାଲି ଦେଖିଲେ ହେଉଛି ଫ୍ୟାଟ୍ ଯଦି କୁହାଯିବ, ଆମେ ଜାଣିପାରିଲେ ସେଟା ହେଉଛି କାର୍ବୋହାଇଡ୍ରେଟ୍ ଖାଇବା ଦ୍ୱାରା ସେ ବହୁତ ଦିନରୁ ବି ଷ୍ଟକ୍ ହେଇଯାଇକି ଫ୍ୟାଟ୍ ହେଉଛି ଏବଂ ସେଥିରୁ ଆମକୁ ବହୁତ ଅଧିକା ଶକ୍ତି ମିଳେ। କେତେ ପିଲାମାନେ? ପାଖାପାଖି 9 କିଲୋ କ୍ୟାଲୋରି। ମାନେ ତୁମେ ଯେଉଁ ଦେଖୁଥିଲେ ଶ୍ୱେତସାରରୁ ଯେତେ ମିଳୁଥିଲା, ତାର ଡବଲ ଠାରୁ ମଧ୍ୟ ଅଧିକ ଶକ୍ତି ଆମକୁ ମିଳୁଛି ହେଉଛି ଫ୍ୟାଟ୍ରୁ। ତେଣୁ ମୋଟା ହେବା ଫାଇଦା ନା ନାହିଁ? ମୋଟା ଲୋକଙ୍କ ପାଖରେ ଅଧିକ ଶକ୍ତି ରହିବା କଥା ଆକ୍ଚୁଆଲି। କିନ୍ତୁ ଦେଖିଥିବ ତୁମେମାନେ, ମୋଟା ଲୋକଙ୍କୁ ଠେଲି ଦେଲେ ସେମାନେ ଓଲଟି ପଡ଼ନ୍ତି। କାହିଁକି? ଜୀବନ ସାରା କିଛି କଲେନି, ଦେହର ବାଲାନ୍ସ ନାହିଁ, କିଛି ନାହିଁ, ସେମାନେ କ'ଣ କରିବେ? ଖାଇ ପିଇକି ମୋଟା ହେବେ, ଆଉ କ'ଣ ଫୁଟବଲ ଭଳିଆ ଟଲ ଟଲ କରିକି ଚାଲିବେ, ବୁଝିହେଲା? ତ ସେଇଟା ହେଉଛି ତାଙ୍କର କାମ। ଆଉ ହଁ, ଏ ମୋଟା ହେବାର ଯେଉଁ ପଜିଟିଭ ଇମ୍ପାକ୍ଟଟା, ଆଉ ଗୋଟେ ପଏଣ୍ଟ ତୁମକୁ ଯେଉଁ କହିବି କହିଥିଲି ପିଲାମାନେ, ଏ ଯେଉଁ କ'ଣ କୋଷ ଝିଲ୍ଲି, ଏଇଥିରେ ତୁମେ ଲେଖିପାରିବ କୋଷ ଝିଲ୍ଲି ତିଆରି ପାଇଁ ମଧ୍ୟ, କୋଷ ଝିଲ୍ଲି ପାଇଁ ତୁମର ହେଉଛି ଏଇଟା ହେଉଛି କାର୍ଯ୍ୟରେ ଆସେ, ବୁଝିଲା? ଲିପିଡ ପାର୍ଟ ଯେଉଁ ଦେଖୁଛ, ଏଇଟା ହେଉଛି ତୁମର କ'ଣ ହେବ? କୋଷ ଝିଲ୍ଲି ତିଆରି ପାଇଁ କାର୍ଯ୍ୟରେ ଆସିବ। ଆଚ୍ଛା, ମୋଟା ହେଲେ ପିଲାମାନେ ଫାଇଦା କ'ଣ? ମୋଟା ହେଲେ ପ୍ରଥମ କଥା ତ ଚର୍ବି ଯେଉଁ ଅଛି ଆମର ଚର୍ମ, ଏଇ ଯେଉଁ ଚର୍ବି ଦେଖୁଛ ତୁମେମାନେ, ଇଏ କ'ଣ ପିଲାମାନେ? ତାପ ତା ଭିତରେ ଦେଇକି ହେଉଛି ପାସ୍ କରିପାରେନି, ଅପରିବାହୀ, ବୁଝିଲା? କ'ଣ ହୁଏ ପିଲାମାନେ? ତାପ ଅପରିବାହୀ। ଅପରିବାହୀ ଅର୍ଥାତ୍ ଯେଉଁମାନେ ଯେତେ ମୋଟା ହେଇଥିବେ ଦେଖିବ ସେମାନଙ୍କୁ ବହୁତ କମ୍ ଶୀତ ଲାଗେ ଥଣ୍ଡା ଦିନେ। ଦେଖିଥିବ ସେମାନେ ଯେତେ ମୋଟା ଲୋକ ଦେଖିଥିବ, ସାଧାରଣ ଗୋଟେ ଗାମଛାରେ ଘୋଡ଼ିକି ଶୋଇଯାଉଥିବେ। ତୁମେ ଯଦି ପତଳା ହେଇଥିବ, ତୁମକୁ ଗୋଧୂଳି 4-5ଟି ଦେଲେ ମଧ୍ୟ ତୁମର ସର୍ଟେଜ୍ ହେଇଯାଏ, ତୁମକୁ ସେତେବେଳେ ଆହୁରି ଅଧିକ ଶୀତ ଲାଗେ, ବୁଝିଲା? କାହିଁକି? କାହିଁକିନା ଆମର ଯେଉଁ ମୋଟା ଯେଉଁ ଦେଖୁଛ ଚର୍ମ ଅଛି, ଚର୍ବି ଅଛି, ଫ୍ୟାଟ୍ ଅଛି, ସିଏ ହେଉଛି ତାପ ଅପରିବାହୀ। ତାପ ଅପରିବାହୀ ହେଇଥିବା ଯୋଗୁଁ ତା ଭିତରେ ଦେଇକି ତାପଟା ତାର ବାହାରକୁ ଯାଇପାରେନି। ତାପମାତ୍ରା ଭିତରେ ସେ କ'ଣ କରେ? ମେଣ୍ଟେନ୍ କରିକି ରଖେ, ବୁଝିଲା? ତେଣୁ ମୋଟା ହେବାର ସିଏ ଗୋଟେ ଫାଇଦା। ଆଉ ଗୋଟେ ଫାଇଦା ଅଛି, ତୁମର ଯେଉଁ ହାଡ଼ ଗୁଡ଼ିକ ଅଛି, ବୁଝିଲା, ହାଡ଼କୁ ସେ କ'ଣ କରିବ? ମସଲଟା ହେଉଛି କ'ଣ ଦିଏ ପିଲାମାନେ? କ'ଣ ଦିଏ? ଷ୍ଟ୍ରେନ୍ଥ ଦିଏ। ତୁମେ ଯଦି ପଡ଼ି ପଡ଼ା ଯିବ, ତୁମର ହଠାତ୍ କି ଭାଙ୍ଗିବ ନାହିଁ। ଆଉ ଯଦି ବାକି ବହୁତ ଅଧିକା ହେଇଗଲା, ସେ ହାଡ଼ ଉପରେ ସେ ସବୁବେଳେ ଭାରି, ସକାଳୁ ସନ୍ଧ୍ୟା ଯାଏ ହାଡ଼ ତାକୁ ମଧ୍ୟ କଷ୍ଟ କରିକି ନେଉଥିବ, ଏତେ ଓଜନ କ'ଣ ବହିବି ମୁଁ? ସେ ତ ଆପେ ଆପେ କିଛି ଭାଜିଗଲେ ଭାଙ୍ଗିଯିବ। ମ୍ୟାକ୍ସିମମ୍ କ୍ଷେତ୍ରରେ ସେ ମଧ୍ୟ ସେଟା ବି ପ୍ରୋଟେକ୍ଟ କରେ। ଆଚ୍ଛା, ସ୍ନେହସାର ବିଷୟରେ ଆଉ ବେଶୀ କିଛି କହିବାର ନାହିଁ ମୋର। ଆଶା କରୁଛି ତୁମେ ବୁଝିପାରୁଥିବ ଯେ ସ୍ନେହସାର କୋଉ କୋଉ ତୁମମାନଙ୍କ ମନରେ ଆସିବା ଦରକାର। ଯେତେ ତେଲୁଆ ଜିନିଷ ଅଛି ସେଗୁଡ଼ିକ ସ୍ନେହସାର। ହାତରେ ନେଇକି ଦେଖିବ, ସେଗୁଡ଼ିକ ହେଉଛି ତେଲୁଆ ତେଲୁଆ ଦେଖାଯିବ, ବୁଝିଲା? ଚିନାବାଦାମ ନେଇକି ଦେଖିବ, ସେଗୁଡ଼ିକ ହେଉଛି ତେଲୁଆ ଦେଖାଯିବ। ନଡ଼ିଆ ମଧ୍ୟ ତୁମର କ'ଣ ଅଛି ପିଲାମାନେ? ସ୍ନେହସାର ଅଛି ସେଥିରେ, ବୁଝିଲା? ଯାହା ଦେଖୁଛ ତୁମେ ତେଲୁଆ ଭଳିଆ ଦେଖାଯାଉଛି, ସେଗୁଡ଼ିକ ସବୁ କ'ଣ ହେଉଛି ତୁମର? ସ୍ନେହସାର।
ଆଚ୍ଛା, ସ୍ନେହ ସାରରେ କି ଆଉ ବେଶୀ କିଛି ନାହିଁ ଏଥିରେ। ନେକ୍ସଟ ଆମେ ଯିବା କେଉଁଠିକି, କାହା ପାଖକୁ? ଧାତୁ ସାର, ମିନେରାଲ୍ସ ପାଖକୁ। ଦେଖ, ଧାତୁ ସାର ଭିତରେ କହିବାକୁ ଗଲେ ବହୁତ କିଛି ଅଛି, ବୁଝିଲା? ବାକି ଆ ବିଷୟରେ ସବୁ କିଛି ତ କହିହେବନି, ମୁଁ ଅଳ୍ପ କିଛି ତୁମମାନଙ୍କୁ କହୁଛି। ଯେମିତିକି ମାନେ କ'ଣ କୁହାହବ, ଏ ଯେଉଁ ଧାତୁ ସାର ଅଛି, ବିଭିନ୍ନ ପ୍ରକାରର ଧାତୁ ସଂସାରରେ ଯେ ଦେଖୁଛ, ସେଗୁଡ଼ିକର ମଧ୍ୟ କ'ଣ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି ଆମ ଦେହରେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ତୁମେ ଦେଖିଥିବ କ୍ୟାଲସିୟମ୍ ହେଇଗଲା। କ'ଣ ହେଲା ପିଲାମାନେ? କ୍ୟାଲସିୟମ୍, ଫସ୍ଫରସ୍, ଲୌହ, ସୋଡ଼ିୟମ୍, ବୁଝିଲା? ଏମିତି ବିଭିନ୍ନ ପ୍ରକାରର କ'ଣ ଅଛି? ଧାତୁ ଅଛି ସଂସାରରେ। ତୁମେ ଦେଖିଥିବ ଏମିତି ବିଭିନ୍ନ ପ୍ରକାରର ଧାତୁ ଅଛନ୍ତି। ସେଇ ଧାତୁ ଗୁଡ଼ିକୁ କ'ଣ କୁହାଯାଉଛି? କୁହାଯାଉଛି ହେଉଛି ମାନେ ଗୋଟେ ପ୍ରକାରର ପୋଷଣର କି ପାର୍ଟ। କାହିଁକି? କାରଣ ସେଗୁଡ଼ିକ ମଧ୍ୟ ଆମ ଦେହ ପାଇଁ ଆବଶ୍ୟକ। କ'ଣ ପାଇଁ ଆବଶ୍ୟକ ସାର୍? ତୁମେମାନେ ଶୁଣିଥିବ ପିଲାମାନେ, କେହି କେହି କହନ୍ତି, ଆରେ ଦେଖ, ୟାର ହେଉଛି ବ୍ଲଡ଼ କମିଗଲାନି। ସାଧାରଣ ଭାବେ ଯଦି ଦେଖାଯାଏ ବ୍ଲଡ଼ କ'ଣ କମିଯିବ? ବ୍ଲଡ଼, ରକ୍ତ କମିଗଲାନି ଜଣେ ଜଣେ କହନ୍ତି, ବୁଝିଲା? ଗୋଟେ ମିନିଟ୍ ଖାଲି। ଆଚ୍ଛା, ଏବେ ଦେଖ ପିଲାମାନେ, ଚାଲ, ଗୋଟେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କଲ୍ ଆସିଯାଇଥିଲା। ମୁଁ କେଉଁଠି ଥିଲି? ତ ତୁମମାନଙ୍କୁ କହିଲି ଯେ ଆମେ ବେଳେବେଳେ କୁହେ କ'ଣ ଆମର ରକ୍ତ କମିଗଲା। ରକ୍ତ କମିଗଲା ଇନ୍ the sense ଆମେ ଏକଥା କହିପାରିବାନି ରକ୍ତର ପୁରା କଣ୍ଟେଣ୍ଟ କମିଗଲା ବୋଲି। ସାଧାରଣ ଭାବେ ଯଦି ଦେଖାଯାଏ, ହିମୋଗ୍ଲୋବିନ୍ ଗୋଟେ ଜିନିଷଟା ଅଛି, ହିମୋଗ୍ଲୋବିନ୍, HB ବୋଲି କହନ୍ତି ତାକୁ। ସେଇଟା ଯେତେବେଳେ କମିଯାଏ ଆମେ କ'ଣ କୁହେ ଯେ ୟାର ନାଇଁ ରକ୍ତ କମିଗଲାନି। ଏଇ ଯେଉଁ ହିମୋଗ୍ଲୋବିନ୍ ପିଲାମାନେ, ଏଇଥିରେ ମନେ ରଖିବ ତୁମର କ'ଣ ଗୋଟେ ଅଛି, ହିମ୍ ପାର୍ଟ ଅଛି, ଆଉ ଗୋଟେ କ'ଣ ଅଛି? ଗ୍ଲୋବିନ୍ ପାର୍ଟ ଅଛି। ଖାଲି ସର୍ଟରେ କହିଦେଉଛି ତୁମମାନଙ୍କୁ ଜାଣିବା ପାଇଁ, ଏଇଟା ପରୀକ୍ଷାରେ ପଡ଼ିବନି ତୁମମାନଙ୍କର, ଗୋଟେ ଜାଣିଥାଅ ଯେ ଏଇ ମିନେରାଲ୍ସର ବା ତୁମ ଧାତୁ ସାରର ଆବଶ୍ୟକତା କ'ଣ, ବୁଝିହେଲା? ଗୋଟେ ରହିଲା କ'ଣ? ହିମ୍ ପାର୍ଟ ରହିଲା, ଆଉ ଗୋଟେ ହେଉଛି ତୁମର ଗ୍ଲୋବିନ୍ ପାର୍ଟ। ହିମ୍ ପାର୍ଟ କ'ଣ ପିଲାମାନେ? ତୁମର ଆଇରନ୍, ଲୌହ। କ'ଣ ପିଲାମାନେ ସେଇଟା? ଲୌହ, ଲୌହ। ଇଏ ଗ୍ଲୋବିନ୍ କ'ଣ ପିଲାମାନେ? ତୁମର ପ୍ରୋଟିନ୍, ବୁଝିଲା? ତା ମାନେ ଆମେ ଏଇ କଥା କହିପାରିବା, ଯେଉଁ ହିମୋଗ୍ଲୋବିନ୍ ଅଛି ଆମର ଲୋହିତ ରକ୍ତ କଣିକାରେ, ଆରବିସିରେ, ସେ ଲୋହିତ ରକ୍ତ କଣିକା ଭିତରେ କ'ଣ ଅଛି ପିଲାମାନେ? ଦୁଇଟା ଜିନିଷ ରହିଲା। ଗୋଟେ ହେଉଛି ହିମ୍ ରହିଲା, ଅର୍ଥାତ୍ ଲୌହ ଅଂଶ ରହିଲା, ଆଉ ଗୋଟେ ହେଉଛି ଲୌହ ଯେଥିରେ ନଥିବ ସେଟା କ'ଣ ରହିଲା ପିଲାମାନେ? ଗ୍ଲୋବିନ୍ ବା ପ୍ରୋଟିନ୍ ଅଂଶ। ତ ଏଇ ଦୁଇଟା ଜିନିଷକୁ ମିଶିଲା ବେଳକୁ ତୁମର କ'ଣ ହେଉଛି? ହିମୋଗ୍ଲୋବିନ୍ ତିଆରି ହେଉଛି। ତା ମାନେ ତାର ମେନ୍ କଣ୍ଟେଣ୍ଟ ଯଦି ଦେଖାଯାଏ କ'ଣ ପିଲାମାନେ? ଲୌହ। ଏଇଟା କ'ଣ ହେଉଛି ତୁମର? ହିମୋଗ୍ଲୋବିନ୍ ତିଆରି ପାଇଁ ବ୍ୟବହାର ହେଉଛି ହିମୋଗ୍ଲୋବିନ୍, ବୁଝିଲା? ହିମୋଗ୍ଲୋବିନ୍ ପାଇଁ ତୁମକୁ କ'ଣ ଦରକାର ପିଲାମାନେ? ଲୌହ ଦରକାର। ତା ମାନେ ଦେଖିପାରୁଛ କେତେ ଇମ୍ପୋର୍ଟାନ୍ସ ଅଛି ଆର। ଯେଉଁ ମିନେରାଲ୍ସ ଆମେ ଗୋଟେ ଗୋଟେ ମିନେରାଲ୍ସ କଥା ଏପର୍ଯ୍ୟନ୍ତ ଦେଖିଲେ ଆମେ ଲୌହ, ତାର ଇମ୍ପୋର୍ଟାନ୍ସ କ'ଣ ଆମେ ଜାଣିଲେ ଯେ ହିମୋଗ୍ଲୋବିନ୍ ତିଆରି ପାଇଁ ସେ ଆମକୁ ସାହାଯ୍ୟ କରୁଛି। ତା ମାନେ ହିମୋଗ୍ଲୋବିନ୍ କମିଲେ ଅସୁବିଧା କ'ଣ ଖାଲି ଟିକେ ଦେଖିଦେବା, ତାପରେ ଆମେ ଆଉ ଟିକେ ଚେଞ୍ଜ ହେଇଯିବା। ଆଚ୍ଛା, ହିମୋଗ୍ଲୋବିନ୍ର କାମ କ'ଣ ପିଲାମାନେ? ଇଏ ଗୋଟେ ଜିନିଷ ଯିଏକି ଅମ୍ଳଜାନକୁ କ୍ୟାରି ବା ବହନ କରିକି ନେଇଯାଏ। ରକ୍ତରେ କି ଥାଏ, କିନ୍ତୁ କ'ଣ କରେ? ଅମ୍ଳଜାନକୁ ବହନ କରିକି ନେଇଯାଏ। ଯଦି ହିମୋଗ୍ଲୋବିନ୍ କମିଯିବ, ଅର୍ଥାତ୍ ତୁମ କୋଷ ନିକଟରେ ସେହି ପରିମାଣରେ ଯେତେ ଦରକାର ସେତେ ମାତ୍ରାରେ କି ଅମ୍ଳଜାନ ପହଞ୍ଚି ପାରିବ ନାହିଁ। ଯଦି ଅମ୍ଳଜାନ ନ ପହଞ୍ଚୁଛି, ଆମେ ଜାଣିଛେ ଖାଦ୍ୟର ଜାରଣ ହେଲେ ଆମକୁ ଶକ୍ତି ମିଳିବ କିମ୍ବା ଶରୀର ଗଠନ ହେବ, ଆମେ ଜାଣିପାରିଲେ। ତ ଯେହେତୁ ଅମ୍ଳଜାନ ପହଞ୍ଚିବ ନାହିଁ, ଖାଦ୍ୟର ଅକ୍ସିଡେସନ୍ ହେବ ନାହିଁ, ଜାରଣ ହେବ ନାହିଁ। ଯେପର୍ଯ୍ୟନ୍ତ ଖାଦ୍ୟର ଜାରଣ ବା ଅକ୍ସିଡେସନ୍ ନ ହେବ, ସେ ପର୍ଯ୍ୟନ୍ତ କ'ଣ ହେବ? ଆମେ ସେଥିରୁ କିଛି ଖାଦ୍ୟ ଖାଇବାର କୌଣସି ଆବଶ୍ୟକତା ପଡ଼ିବନି ବା ଖାଦ୍ୟ ଖାଇବାର କୌଣସି ଫାଇଦା ଆମକୁ ମିଳିବ ନାହିଁ, ବୁଝିପାରୁଛ? ସେଥିପାଇଁ ଆମେ କ'ଣ କହିପାରିବା, ଯେଉଁ ହିମୋଗ୍ଲୋବିନ୍ଟା କି ଯେଉଁ ଅଛି କ'ଣ ପିଲାମାନେ ତୁମର ଆଇରନ୍ ପାର୍ଟ ଅଛି ବା ଲୌହ ଅଛି, ସେ ଜିନିଷଟା ବହୁତ ମାତ୍ରାରେ କି ଆବଶ୍ୟକ। ସେଥିପାଇଁ ଆମେ ଜାଣିପାରିଲେ ମିନେରାଲ୍ସର ମଧ୍ୟ ଆବଶ୍ୟକତା ଅଛି। ଆଉ ଗୋଟେ ଦେଖ ପିଲାମାନେ, କ୍ୟାଲସିୟମ ଓ ଫସ୍ଫରସ୍, ଇଏ ଦୁଇଟା କ'ଣ ପିଲାମାନେ? ସାଧାରଣ ଭାବେ ଯଦି ଦେଖାଯାଏ ତୁମର ହାଡ଼ ହେଇଗଲା, ଦାନ୍ତ ହେଇଗଲା, ଇଏ ସବୁ ଜିନିଷ ତିଆରି ପାଇଁ ସାହାଯ୍ୟ କରେ। କ୍ୟାଲସିୟମ, ଫସ୍ଫରସ୍ ଯେତେ ଦେଖୁଛ ତୁମେ ହାଡ଼, ଦାନ୍ତ ଇତ୍ୟାଦିକୁ ଗଠନ ପାଇଁ ସାହାଯ୍ୟ ହୋଇଥାଏ କ୍ୟାଲସିୟମ ଓ ଫସ୍ଫରସ୍, ବୁଝିଗଲା? ହାଡ଼, ଦାନ୍ତ, ବୁଝିଲା? ଇଏ ସବୁ ଜିନିଷ ତିଆରି ପାଇଁ ତୁମର ସାହାଯ୍ୟ ହୋଇଥାଏ। ଏବଂ ସୋଡ଼ିୟମ ହେଇଗଲା ପିଲାମାନେ ଇଏ। ଏବଂ ସୋଡ଼ିୟମ କ'ଣ କରିବେ ପିଲାମାନେ? ସାଧାରଣ ଭାବେ ଯଦି ଦେଖାଯାଏ ସୋଡ଼ିୟମ, ପଟାସିୟମ ଏମାନେ ସାଧାରଣତଃ କ'ଣ କରନ୍ତି? ତୁମର ଆୟନିକ ବାଲାନ୍ସ ତିଆରି କରିଥାନ୍ତି, ବୁଝିହେଲା? ଆୟନିକ ବାଲାନ୍ସ ଅର୍ଥାତ୍ ତାକୁ କ'ଣ କୁହାଯିବ ପିଲାମାନେ? ଆୟନ ସନ୍ତୁଳନ, ଆୟନ ସନ୍ତୁଳନ, ବୁଝିଲା? ଆୟନିକ ବାଲାନ୍ସ, ଆୟନିକ ବାଲାନ୍ସ। ଯଦି କମ୍ପ୍ଲିଟଲି ମୁଁ ତୁମମାନଙ୍କୁ କହିବି ଯେ ଧାତୁ ସାର ବିଷୟରେ କି କିଛି ଲେଖ ବୋଲି, ତୁମେ କହିପାରିବ କ'ଣ ଯେ ଧାତୁ ସାର ଗୋଟେ ଏମିତି ଜିନିଷ ଯେମିତିକି ଆମ ସୃଷ୍ଟିରେ କ'ଣ କ'ଣ ମିଳୁଛି? କ୍ୟାଲସିୟମ, ଫସ୍ଫରସ୍, ଲୌହ, ସୋଡ଼ିୟମ, ପଟାସିୟମ ଇତ୍ୟାଦି ଧାତୁ ଆମକୁ ମିଳିଥାଏ ଏବଂ ଏଇ ଧାତୁ ଗୁଡ଼ିକର ଆବଶ୍ୟକତା ଆମ ଶରୀର ପାଇଁ ବହୁତ ଅଧିକା ଅଛି, ହେଲା? ତ ସେଇ ପ୍ରକାର କଥା।
ତାପରେ ଆମେ ଜାଣିପାରିଲେ କ'ଣ, ସେଇ ଜିନିଷ ଧାତୁ ଗୁଡ଼ିକ ହୁଏତ ବହୁତ ଅଳ୍ପ ପରିମାଣରେ ଦରକାର ହେଇପାରେ କିମ୍ବା ବହୁତ ଅଧିକା ପରିମାଣରେ ଦରକାର ହେଇପାରେ। ଦୁଇ ପ୍ରକାର ଧାତୁ ଅଛି, ବୁଝିହେଲା? ତା ବିଷୟରେ କି ବେଶୀ କିଛି ଆଉ କହିଲେ ବହୁତ କ୍ଲାସ୍ ବଡ଼ ହେଇଯିବ, ଅଲରେଡ଼ି ବଡ଼ ହେଇସାରିଲାନି। ତ ମୁଁ ଯେହେତୁ ତୁମ ସିଲାବସ୍ରେ ନାହିଁ, ବୁଝିହେଲା, ତ ତାକୁ ମୁଁ ସ୍କିପ୍ କରିଦେଉଛି ଟିକେ ଖାଲି। ଆଉ ଏତିକି କଥା ଖାଲି ଜାଣିଥାଉ ଯେ ଧାତୁ ଯେଉଁ ଏଇ ସବୁ ରହିଲା, ଏମାନଙ୍କର ବ୍ୟବହାର ଆମର ହାଡ଼ ଦାନ୍ତ ପାଇଁ ମଧ୍ୟ ଅଛି। କ୍ୟାଲସିୟମ ଫସଫରସର ଲୌହ ରହିଲା ହିମୋଗ୍ଲୋବିନ୍ ତିଆରି ପାଇଁ, ଲୋହିତ ରକ୍ତକଣିକାର ହିମୋଗ୍ଲୋବିନ୍, ଲୋହିତ ରକ୍ତ କଣିକା ତାକୁ କ'ଣ କହନ୍ତି? RBC, red blood cell, ବୁଝିଲା? ତ ଇଏ ସବୁ ଜିନିଷ ପାଇଁ ଆମକୁ କ'ଣ ଦରକାର ହେଉଛି? ଲୌହ ଦରକାର ହେଲା। ସୋଡ଼ିୟମ ଯେମିତି କହିଲି ଆୟନ ସନ୍ତୁଳନ ପାଇଁ ମଧ୍ୟ ବ୍ୟବହାରରେ ଆସୁଛି। ତ ଏଇ ପ୍ରକାର କଥା ଆମେ ବୁଝିପାରିଲେ ଆମ ଶରୀରରେ ଧାତୁ ସାରର ଆବଶ୍ୟକତା ବହୁତ ମାତ୍ରାରେ ଅଛି ବୋଲି ହେଲା। ଏବେ ଦେଖ ପିଲାମାନେ, ଆମର ଯେଉଁ ସେକେଣ୍ଡ ଲାଷ୍ଟ ଅଛି, ଏଇଟା କେତେ ନମ୍ବର ରହିବ ତୁମର? 5 ନମ୍ବର। ଖାଦ୍ୟର ପ୍ରକାର ଭିତରୁ 6ଟା ଆମେ ଦେଖିଥିଲେ, ତ ଏଇଟା ହେଉଛି 5 ନମ୍ବର ଆସିଲା ଭାଇଟାମିନ୍ସ, ବା କେହି କେହି ପଢ଼ନ୍ତି ତାକୁ କ'ଣ ଭିଟାମିନ୍। ତୁମର ଓଡ଼ିଆରେ ମଧ୍ୟ କ'ଣ କହୁଛି ଭିଟାମିନ୍ ବୋଲି କହନ୍ତି, କେହି କେହି ଭାଇଟାମିନ୍ସ ବୋଲି କହନ୍ତି ଇଂଲିଶରେ। ତ ଯିଏ ଯାହା କହୁଛି କହୁ, ପରୀକ୍ଷାରେ ଯାହା ଲେଖିଲେ ଚଳିବ, ଲେଖିଦେଇକି ଆସିବ। ବାକି ଏଇଟା ପରୀକ୍ଷାରେ ଲେଖିବାର ତ କିଛି ନାହିଁ। ତୁମେ ଭାଇଟାମିନ୍ ଲେଖିଲେ ବି ସ୍ପେଲିଂ ଏଇଆ ଲେଖିବ, ଭିଟାମିନ୍ ଲେଖିଲେ ବି ସ୍ପେଲିଂ ଏଇଟା ଲେଖିବ, ବୁଝିହେଲା? ତ ଦେଖ ପିଲାମାନେ, କହିବା କଥା ହେଉଛି ଭିଟାମିନ୍ ଯେଉଁ ରହିଲା, ମୁଁ ଖାଲି ତୁମକୁ ଟିକେ ବାହାରକୁ ନେଇଯିବା ପାଇଁ ଚାହୁଁଛି, କ୍ଲାସ୍ ବାହାରକୁ ଟିକେ। ଭିଟାମିନ୍କୁ ଆମେ ଦୁଇ ପ୍ରକାର କରିପାରିବା। ଭିଟାମିନ୍ ଯେଉଁ ରହିଲା ପିଲାମାନେ, ଆମେ ତାକୁ ଦୁଇ ପ୍ରକାରର ବିଭାଗ କରିପାରିବା। ଗୋଟେ ହେଉଛି ଜଳରେ ଦ୍ରବଣୀୟ। କେଉଁଥିରେ ପିଲାମାନେ? ଜଳ ଦ୍ରବଣୀୟ, ଜଳ ଦ୍ରବଣୀୟ। ଆଉ ଗୋଟେ ହେଉଛି ଚର୍ବି ଦ୍ରବଣୀୟ, ଚର୍ବି ଦ୍ରବଣୀୟ, ବୁଝିଗଲା? ମାନେ କିଛି ଭାଇଟାମିନ୍ ଅଛି ଜଳରେ କି ଦ୍ରବଣୀୟ ହେଇଥାନ୍ତି, ଜଳରେ କି ସେମାନେ ମିଶି ଯାଆନ୍ତି, ଜଳରେ କି ମିଶି ଯାଆନ୍ତି। ଆଉ କିଛି ଭାଇଟାମିନ୍ ଅଛନ୍ତି ଯେଉଁମାନେ କି ଚର୍ବିରେ ଦ୍ରବଣୀୟ, ଜଳରେ ସେମାନେ ଦ୍ରବଣ ହେଇନଥାନ୍ତି, ବୁଝିହେଲା? ଭାଇଟାମିନ୍ ତ ବହୁତ ଗୁଡ଼ାଏ ଅଛି, ତୁମେ ଦେଖିଥିବ କିଛି କିଛି ଜାଗାରେ ଯେଉଁ ଖାଲି ଆଲଫାବେଟ୍ ଗୁଡ଼ିକ ଲେଖା ହେଇଥାଏ, କେଉଁଠି ଏ ଲେଖା ହେଲାନି, କେଉଁଠି ବି ଲେଖା ହେଲାନି, କେଉଁଠି ସି ଲେଖା ହେଲାନି, କେଉଁଠି ଡି ଲେଖା ହେଲାନି, କେଉଁଠି ଇ ଲେଖା ହେଲାନି, କେଉଁଠି କେ ଲେଖା ହେଲାନି। ଇଏ ସବୁ ଜିନିଷ ଯେଉଁଠି ତୁମେ ଲେଖା ଦେଖୁଛ, ସେଗୁଡ଼ିକ କ'ଣ ସବୁ ଭାଇଟାମିନ୍ସ ବା ଭିଟାମିନ୍, ବୁଝିହେଲା? ଜଳ ଦ୍ରବଣୀୟ କଥା କହିଲେ ପିଲାମାନେ, ତୁମର ଭିଟାମିନ୍ ବି ର କି ଯେତେ ଅଛି, ବୁଝିଲା, B1 B2 ପାଖରୁ ଆରମ୍ଭ କରିକି B12 ପର୍ଯ୍ୟନ୍ତ ଯାହା ଅଛି ତୁମର ସବୁ କିଛି ବି ରେ କି ଯେତେ ରହିଲା ସବୁ B1 ପାଖରୁ ଆରମ୍ଭ କରିକି B12 ପର୍ଯ୍ୟନ୍ତ ରହିଲେ, ତା ସହିତ vitamin C, ascorbic acid ଯାହାକୁ କୁହାଯାଉଛି, ଯେଉଁଟା ତୁମେ ଖଟା ଲେମ୍ବୁ ଖାଇଲେ ତୁମକୁ ମିଳୁଛି ଆସ୍କର୍ବିକ୍ ଏସିଡ୍, ଲଙ୍କା ଖାଇଲେ ମିଳୁଛି ତୁମକୁ ଆସ୍କର୍ବିକ୍ ଏସିଡ୍, ବୁଝିଗଲା? ଭାଇଟାମିନ୍ ସି, ଯେତେ ଭାଇଟାମିନ୍ ସି ଯିଏ ଯେତେ ଅଧିକା ଖାଉଥିବ, ସେତେ ମାତ୍ରାରେ ତା ସ୍କିନ୍ ସେତେ ଗ୍ଲୋ କରିବ। ଏଇ ଜାଣିନେଲ ଆଜିକାଲି ଆଉ ତୁମକୁ ସନସ୍କ୍ରିନ୍ର ଆବଶ୍ୟକ ପଡ଼ିବନି, ତୁମେ ଏବେ ଭାଇଟାମିନ୍ ସି ଖାଇବା ଆରମ୍ଭ କରିଦିଅ। ଯେତେ ମାତ୍ରାରେ ଖଟା ଖାଇବ, ଯେତେ ମାତ୍ରାରେ କଞ୍ଚା ଲଙ୍କା ଖାଇବ, ତୁମକୁ ଭାଇଟାମିନ୍ ସି ସେତେ ଅଧିକା ମିଳିବ, ସେତେ ଅଧିକା ତୁମର ସ୍କିନ୍ଟା ଗ୍ଲୋ କରିବ, ବୁଝିହେଲା? ଚାଲ, ଇଏ ଯେଉଁ ଦୁଇଟା ଭାଇଟାମିନ୍ ତୁମମାନଙ୍କୁ କହିଲି, ଇଏ ଦୁଇଟା ଭାଇଟାମିନ୍ ନୁହେଁ ଏକ୍ଜାକ୍ଟଲି, ଇଏ କ'ଣ ଗୋଟେ କମ୍ବିନେସନ୍ ଅଫ୍ ଭାଇଟାମିନ୍ସ, ବୁଝିହେଲା? ଇଏ ବି ଯେଉଁ ଦେଖୁଛ ପିଲାମାନେ, କମ୍ବିନେସନ୍ ଅଫ୍ ଭାଇଟାମିନ୍ସ, ବହୁତ ଗୁଡ଼ାଏ ଭାଇଟାମିନ୍ ଅଛି, ତାକୁ କମ୍ବାଇନଲି ବି କମ୍ପ୍ଲେକ୍ସ ବୋଲି ଟ୍ୟାବଲେଟ୍ ତୁମକୁ ମିଳୁଥିବ ପିଲାମାନେ, ମେଡ଼ିସିନ ମିଳେ ବି କମ୍ପ୍ଲେକ୍ସ ହିସାବରେ, ମାନେ ବି ର କି ସବୁ କିଛି ଅଛି ତା ଭିତରେ। ତାପରେ ସି ରହିଲା ପିଲାମାନେ, ଆସ୍କର୍ବିକ୍ ଏସିଡ୍ ବା ତାକୁ ଭିଟାମିନ୍ ସି ବୋଲି କହନ୍ତି। ଇଏ ଦୁଇଟି ତୁମର କ'ଣ ହେଲା? ଜଳରେ କି ଦ୍ରବଣୀୟ। ମନେ ରଖିବ ପିଲାମାନେ, ଜଳର ଦ୍ରବଣୀୟ ଭିଟାମିନ୍ କିଏ କିଏ? ତୁମେ ଲେଖିବ ସାର୍ ଭିଟାମିନ୍ ଭିଟା, ଚલો ଏପଟକୁ ଲେଖିବା, ଏଇଠି ଲେଖିଦେବା ଆମେ ଜଳ ଦ୍ରବଣୀୟ, ଜଳ ଦ୍ରବଣୀୟ, ଜଳ ଦ୍ରବଣୀୟ କିଏ ରହିଲା? ଭିଟାମିନ୍ ତୁମର ରହିଲା ହେଉଛି ବି ଓ ଭିଟାମିନ୍ ସି, ବୁଝିଲା? ଇଏ ଦୁଇଟି ରହିଲେ କ'ଣ ତୁମର ଜଳ ଦ୍ରବଣୀୟ। ତାପରେ ଯଦି ଚର୍ବି ଦ୍ରବଣୀୟ କଥା ଆମେ ବୁଝିବା, ଚର୍ବି ଦ୍ରବଣୀୟ କଥା ବୁଝିବା, ଭାଇଟାମିନ୍ ତୁମର କିଏ ହେବ ପିଲାମାନେ? ଭିଟାମିନ୍ ଏ, ଡି, ଇ ଆଉ କେ, ବୁଝିଲା? A, D, E O K, E N K। ମନେ ରଖ ପିଲାମାନେ, ଏ ଯେଉଁ ଏ ରହିଲା ଭାଇଟାମିନ୍ ଏ, ତୁମକୁ ସାର୍କ ଲିଭର ଅଏଲରୁ ଅଧିକା ମିଳେ, ସାର୍କ ଲିଭର ଅଏଲ୍, ବୁଝିଲା? ସାର୍କ ଲିଭର ଅଏଲରୁ ତୁମକୁ ଭାଇଟାମିନ୍ ଏ ଅଧିକା ମିଳେ ଏବଂ ଭାଇଟାମିନ୍ ଏ ଓ ଡି ଉଭୟ ତୁମକୁ ମିଳିବ ହେଉଛି cod liver oil, cod liver oil।
ମନେ ରଖିବନି ଏ କଥା, ଖାଲି ଜଷ୍ଟ ଶୁଣିକି ରଖିଥାଅ, ଭାବି ମାନେ ଭବିଷ୍ୟତରେ କାମରେ ଆସିପାରେ। ବୁଝିହେଲା ଯେ ଭାଇଟାମିନ୍ ଏ ଓ ଡି ଯେଉଁ ରହିଲା, ଇଏ ଏ ଡି, ହଁ, ଯେଉଁ ବି ରହିଲା ପିଲାମାନେ ଦେଖିଥିବ ତୁମେ ଚାଉଳ ଯେଉଁ ଆଗ କାଳରେ କି ଲୋକମାନେ ଖାଉଥିଲେ, ବୁଝିହେଲା, ଚାଉଳ ଖାଉଥିଲେ, ଚାଉଳ ଦେଖିଥିବ ଅକଣ୍ଡା ଚାଉଳ ଖାଉଥିଲେ, ଅର୍ଥାତ୍ ନାଲି ଚାଉଳ, ନାଲି ନୁହଁ, ଚାଉଳର କି କ'ଣ ହେଉଥିଲା, ଧାନ ଯେଉଁ ଥିଲା ତାର ଉପର ସ୍ତରଟା କେବଳ ବାହାର କରୁଥିଲେ ଏବଂ ତାକୁ କ'ଣ ଚାଉଳ ଧଳା ଦେଖାଯାଉନଥିଲା, ଯେଉଁ ରଙ୍ଗ ଦେଖୁଛ ସେମିତି ନୁହଁ, ବାଦାମିକ ରଙ୍ଗ ପାଖାପାଖି ଦେଖାଯାଉଥିଲା। ତ ସେଇଥିରେ ତୁମର ହେଉଛି ଭିଟାମିନ୍ ବି ହେଉଛି ବହୁତ ପରିମାଣରେ ଥାଏ, ପାଖାପାଖି ସେଥିରେ ବି 6 କିମ୍ବା B12 exactly ମୁଁ କନଫର୍ମ ନୁହଁ, ସେଟା ହେଉଛି ଅଧିକା ପରିମାଣରେ ମିଳେ ତୁମକୁ, ବୁଝିହେଲା। ତ ସାର୍କ ଲିଭର ଅଏଲରୁ କି ତୁମକୁ କ'ଣ ମିଳିବ? ସାର୍କ ମାଛ ଯେଉଁ ଅଛି ତା ଲିଭରରୁ କି ଯଦି ତେଲ ବାହାରିବ ସେଥିରୁ ମିଳିବ ହେଉଛି ଭିଟାମିନ୍ ଏ, ବୁଝିଲା। ଏବଂ ତୁମକୁ କ୍ୟାରେଟରୁ ମଧ୍ୟ ମିଳିବ ହେଉଛି ଭାଇଟାମିନ୍ ଏ, ବୁଝିପାରୁଛ ନା ନାହିଁ? କ୍ୟାରେଟ ମାନେ ତୁମର କ'ଣ କହନ୍ତି ତାକୁ? କ୍ୟାରେଟର କି ଓଡ଼ିଆ, କ୍ୟାରେଟର କି ଓଡ଼ିଆ କ'ଣ କହନ୍ତି? ଗାଜର, ବୁଝିଲା। ତ ଗାଜରରୁ କି ତୁମକୁ କ'ଣ ମିଳିବ ପିଲାମାନେ? ଭିଟାମିନ୍ ଏ ମିଳିଯିବ। ତାପରେ ଡି ତୁମକୁ କହିଲି ପିଲାମାନେ ସୂର୍ଯ୍ୟକିରଣରୁ, ଯେମିତିକା କହନ୍ତି ସନଲାଇଟ୍ରୁ ମିଳିବ, ସନଲାଇଟ୍ରୁ ମିଳିବ। ସମସ୍ତେ ୟାକୁ ନେଇକି କଣ୍ଟ୍ରୋଭର୍ସି ଅଛି, କେହି କେହି ଭାବନ୍ତି ସକାଳୁ ସକାଳୁ ଆର୍ଲି ମର୍ଣ୍ଣିଂ ଯେଉଁ ମାନେ ସନଲାଇଟ୍ ଥାଏ ସେଥିରୁ ହେଉଛି ଅଧିକ ପରିମାଣରେ ଭିଟାମିନ୍ ଡି ମିଳେ। ସେଇଥିପାଇଁ କହନ୍ତି ସକାଳୁ ସକାଳୁ ଯେଉଁ ସୂର୍ଯ୍ୟକିରଣ, କ'ଣ ସୂର୍ଯ୍ୟକିରଣ, ସେଇଥିରେ ନେଇକି ହେଉଛି ଛୋଟ ପିଲାଙ୍କୁ କିମ୍ବା ଯାହାକୁ ଦେଖୁଛ, ବୁଝିଲା, ନେଇକି ହେଉଛି ସୂର୍ଯ୍ୟକିରଣଟାକି ରଖିବା ଦରକାର। କିନ୍ତୁ ଦେଖାଯାଇଛି କ'ଣ, ସକାଳ ଅପେକ୍ଷା ତୁମର ଯେଉଁ ମାନେ ମଧ୍ୟାହ୍ନ ଭୋଜନ କରିବା ସମୟରେ କି ପାଖାପାଖି ଅଧିକ ପରିମାଣରେ ତୁମକୁ ଭାଇଟାମିନ୍ ଡି ମିଳିଥାଏ। ତେଣୁ ଖରାବେଳେ ମଧ୍ୟ ଯାଇକି ତୁମେ ଭାଇଟାମିନ୍ ଡି ନେଇପାରିବ, ବାକି କଳା ହେଇଯିବ ସେଇ ଭୟରେ ତୁମେ ଖରାରେ ଯାଅ ନାହିଁ, ବୁଝିହେଲା। କାହିଁକି ନା ଆଜିକାଲି ସଂସାରରେ କି ଦେଖିବାକୁ ଗଲେ ଗୋଟେ ଛୋଟିଆ କଥା ହେଇଯିବା, ବହୁତ ପାଠ ପଢ଼ିଦେଲେ, ଆଜିକାଲି ସଂସାରରେ କି ରଙ୍ଗକୁ ନେଇକି ବହୁତ କିଛି ଚର୍ଚ୍ଚା ଚାଲିଛି। ଯେମିତିକି ତୁମେ ଦେଖିଥିବ ଗୋଟେ ସାଧାରଣ ଆମର ଯେତେ ଭଗବାନ ଅଛନ୍ତି, ଗୋଟେ କଥା ଭାବ, ଯେତେ ବି ଭଗବାନ ଅଛନ୍ତି ସମସ୍ତେ କଳା, ବ୍ଲାକ୍। କାହିଁକି ନା ବ୍ଲାକ୍ ଗୋଟେ ଏମିତି ଜିନିଷ, ବୁଝିଲା, ବ୍ଲାକ୍ ଗୋଟେ ଏମିତି ଜିନିଷ, ବ୍ଲାକ୍ ରଙ୍ଗ ଯେଉଁ ଅଛି ସେଥିରେ କ'ଣ ଥାଏ? ମେଲାନିନ୍ ଅଧିକା ପରିମାଣରେ ଥାଏ। ମେଲାନିନ୍ର କାମ କ'ଣ? ତୁମର ଇମ୍ୟୁନିଟି ବଢ଼େଇବ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ ସିଏ, ବୁଝିଲା, ଏବଂ ତୁମର କାର୍ଯ୍ୟ କରିବାର ଦକ୍ଷତା ବଢ଼େଇବ। ତ ଏଭଳିଆ ଜିନିଷ ରହିବା ଭଲ ନା ଖରାପ? ଭଲ। ଭଲ ନା ଖରାପ? ଭଲ। ଯେତେ ଅଧିକା ପରିମାଣରେ ତୁମେ କାର୍ଯ୍ୟ କରିପାରିବ, ଯେତେ ଅଧିକା ପରିମାଣରେ ତୁମର ରୋଗ ହେବନି, ରୋଗରୁ ସେ ବଞ୍ଚେଇବ, ତ ଭଲ। କିନ୍ତୁ ଯେଉଁ ଗୋରାମାନେ ଆସିଲେ, ଆସିକି ଗୋଟେ ମାଇଣ୍ଡ ସେଟ୍ ଆମର ଚେଞ୍ଜ କରିଦେଇଗଲେ। ଗୋରାମାନେ, ଇଂରେଜମାନେ ଯେଉଁ ଆସିଲେ ମାଇଣ୍ଡ ସେଟ୍ ଚେଞ୍ଜ କରିଦେଲେ, କହିଲେ ଆମେ ଆସିଲେ ଆମେ ହେଉଛୁ ସବୁଠାରୁ ସୁନ୍ଦର, ଆମେ ହେଉଛୁ ତୁମ ଉପରେ ରାଜୁତି କରୁଛେ, ତାମାନେ ଆମେ ହେଉଛେ ସୁପେରିୟର। ସେଥିପାଇଁ ଆମମାନଙ୍କର ଯେଉଁ ଲୋକମାନେ, ଆମ ଦେଶର ଯେଉଁ ଲୋକମାନେ ଥିଲେ, ସେମାନଙ୍କ ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଗଲା। ସେମାନେ ଭାବିଲେ ଗୋରାମାନେ ଆସିକି ହେଉଛି କ'ଣ କରିଥିଲେ? ରାଜୁତି କରିଥିଲେ, ଅର୍ଥାତ୍ ଆମେ ଯଦି ଗୋରା ହେବା ଆମେ ହେଉଛୁ ରାଜୁତି କରିବା, ବୁଝିଲା। ସେଇ ହିସାବରେ ହେଇକି କଳାମାନଙ୍କୁ ଆମେ ଏବେ କ'ଣ କରିଦେଇଛେ, ଭାବିଦେଇଛେ ଯେ କିଛି ନ ଯାଉ। କିନ୍ତୁ ଗୋରାମାନଙ୍କୁ ବହୁତ ପ୍ରଶଂସା। ଗୋଟେ ବାହାଘର ପାଇଁ ଗୋଟେ ପ୍ରସ୍ତାବ କୋଉଠି ଆଣିବାକୁ ଗଲା ବେଳକୁ ପୁଅଟା ଗୋରା ନା କଳା କିରେ ହେଲା, ପୁଣି ପୁଅ ତ ପୁଅ, ପୁଣି ଝିଅ କଥା କିଏ ପଚାରିଲାନି, ଝିଅଟା କଳା ନା ଗୋରା, ପାଠ କେତେ ପଢ଼ିଛି କ'ଣ କେହି ବୁଝିବାର ନାହିଁ, ସେ ଭଲ ଭାବରେ ଘର ସମ୍ଭାଳି ପାରିବ କି ନା ନାହିଁ କେହି ବୁଝିବାର ନାହିଁ। ଆଗେ ପ୍ରଥମ କ୍ୱେଶ୍ଚନ୍ କ'ଣ, କଳା କି ଗୋରା? କିନ୍ତୁ ଯଦି ଦେଖାଯାଏ କଳାର ଯେଉଁ କାର୍ଯ୍ୟଟି ଅଛି ଗୋରା କେବେ ତା ସହିତ ହେଉଛି ହେଇପାରିବ ନାହିଁ, କାହିଁକି ନା ମେଲାନିନ୍ ଏଥିରେ ସବୁଠାରୁ ଅଧିକ ପରିମାଣରେ ଥାଏ। ମେଲାନିନ୍ ଆମ ଦେହ ପାଇଁ ଆବଶ୍ୟକ ହେଲା। ମାଇଣ୍ଡ ସେଟ୍ ତୁମେ ତୁମର ଚେଞ୍ଜ କର। କ'ଣ ଥିଲି ପାଠ, କ'ଣ ଥିଲା ଆମର ପାଠ? ପହଞ୍ଚିଥିଲେ ଆମେ ଯାଇକି, ଆଚ୍ଛା, ଏଠି ସୂର୍ଯ୍ୟକିରଣ ପାଖକୁ ଯାଇକି ଆମେ ଗୋରା କଳା ପାଖରେ ପହଞ୍ଚିଲେ। ହଁ, ତ ସୂର୍ଯ୍ୟକିରଣ କ'ଣ କଲି, ମଧ୍ୟାହ୍ନ ଭୋଜନ ସମୟରେ କି ତୁମର ଯେଉଁ ଦିନ 12ରୁ 1 ପାଖାପାଖି ସେଇ ସମୟରେ କି ଅଧିକ ପରିମାଣରେ ତୁମକୁ ମିଳିବ ହେଉଛି ଭାଇଟାମିନ୍ ଡି, ବୁଝିଲ। ମାନେ ଅଧିକା ମିଳିବ ନାହିଁ, ତୁମ ସ୍କିନ୍ ସେଟା ହେଉଛି ସିନ୍ଥେସାଇଜ୍ କରିବ, ତୁମ ଚର୍ମ ଯେଉଁ ଅଛି ସେଥିରେ ସୂର୍ଯ୍ୟକିରଣ ପଡ଼ିବା ଯୋଗୁଁ ସେଥିରେ ହେଉଛି ଭାଇଟାମିନ୍ ଡି ତିଆରି ହୁଏ। ତ କ'ଣ ଯେଉଁ ସୂର୍ଯ୍ୟକିରଣ କହନ୍ତି ସକାଳୁ ସକାଳୁ ଖାଲି ସେଥିରୁ ମିଳେନି, ଏମିତି କେହି ଭାବିବ ନାହିଁ, ବୁଝିଲା। ସୋ ମୁଁ ଅଲରେଡ଼ି ତୁମମାନଙ୍କୁ ଏକ୍ସପ୍ଲେନ୍ କରିସାରିଲିନି ସେଇ ପ୍ରକାର କଥା ପିଲାମାନେ। ଇ ଆଉ କେ ମଧ୍ୟ ରହିଲେ ଭାଇଟାମିନ୍ସ। ତ ଆଶା କରୁଛି ଭାଇଟାମିନ୍ ଭିତରେ କାହାର କିଛି ଡାଉଟ୍ସ ନଥିବ। ଭାଇଟାମିନ୍ କଥା ଯଦି ପରୀକ୍ଷାରେ ପଡ଼ିଲା ତୁମେ ଏଇ କଥା ଲେଖିଦେବ ଯେ ଭାଇଟାମିନ୍ସ କହିଲେ ତୁମର ଦୁଇଟା କଥା ବୁଝିବ, ଗୋଟେ ଜଳ ଦ୍ରବଣୀୟ, ଗୋଟେ ଚର୍ବି ଦ୍ରବଣୀୟ। ଜଳ ଦ୍ରବଣୀୟର କି ଏକ୍ଜାମ୍ପଲ୍ ଦେଇଦେବ, ଚର୍ବି ଦ୍ରବଣୀୟର କି ଏକ୍ଜାମ୍ପଲ୍ ଦେଇଦେବ, ଆଉ କ'ଣ କହିପାରିବ, ବାସ୍ ଏତିକି କଥା, ବେଶୀ କିଛି ଲେଖିବା ଦରକାର ନାହିଁ ଏଥିରେ। ତ ଏତେ କଥା ବୁଝିପାରିଲ। ତାପରେ ଆଉ ଗୋଟେ କଥା ତୁମେ ଲେଖିପାରିବ, ଯେହେତୁ ଜଳ ଦ୍ରବଣୀୟ ଭାଇଟାମିନ୍ ଥାଏ ତ ସେମାନେ କ'ଣ ହେବେ, ଆମର ଜଳ ଯେଉଁ ଅଛି ଶରୀରରେ ତା ସହିତ ମିଶିଗଲେ, ମିଶି ଯାଇକି କ'ଣ ହେବେ, ଶରୀରରୁ ବାହାରକୁ ବାହାରିଯିବେ। ସେଇଥିପାଇଁ ଭାଇଟାମିନ୍ସ ଆମକୁ କ'ଣ ହେବା ଦରକାର, ରେଗୁଲାର ବେସିସ୍ରେ ଆମକୁ ନେବା ଦରକାର, ବୁଝିପାରିଲ। ଭାଇଟାମିନ୍ସ ଆମକୁ ରେଗୁଲାର ବେସିସ୍ରେ ନେବା ଦରକାର, କାହିଁକି ନା ସେଗୁଡ଼ିକ ଦେହରୁ କି ବାହାରିଯାଏ, ନିର୍ଗତ ହେବାର ଚାନ୍ସେସ୍ ଅଛି ଜଳ ଦ୍ୱାରା, କାହିଁକିନା ଯେହେତୁ ଜଳରେ କି ମିଶି ଯାଉଛନ୍ତି ସେମାନେ, ବୁଝିଲା। ସେଇଥିପାଇଁ ନର୍ମାଲି ଭାଇଟାମିନ୍ ବି ଓ ସି ଆମକୁ ରେଗୁଲାରଲି ନେବା ଆବଶ୍ୟକ ପଡ଼େ। ଏଗୁଡ଼ିକ ସାଧାରଣତଃ ସେତେ ଆମେ ବାହାରୁ ନିଏ ନାହିଁ। ତ ଆଉ ଗୋଟେ କଥା କହିଦେଉଛି ତୁମମାନଙ୍କୁ ମୁଁ, ଯେମିତିକି ତୁମେ ଜାଣିପାରିଲ କ'ଣ ଯେ ଜଳ ଦ୍ରବଣୀୟ ଅଛି ଭାଇଟାମିନ୍ ଗୋଟେ, ଚର୍ବି ଦ୍ରବଣୀୟ ଭାଇଟାମିନ୍ ଅଛି ଗୋଟେ। ଜଳ ଦ୍ରବଣୀୟ ସାଧାରଣତଃ ତୁମକୁ କେଉଁଠୁ ଦେଖିବା ପାଇଁ ମିଳିବ ପିଲାମାନେ? ଶାଗ ଯେଉଁ ହେଇଗଲା ତୁମର, ପନିପରିବା, ବୁଝିଲା, ପନିପରିବା, ହ୍ୟାଣ୍ଡ ରାଇଟିଂ କ'ଣ ହେଇଗଲା ଏମିତିକା ଯେ, ଶାଗ ପନିପରିବା ଭଲକି ଲାଗିଥିବ ଟିକେ ଦେଖ କ'ଣ ରହିଲା ତୁମର ଶାଗ ପନିପରିବା ହେଇଗଲା, ଫଳ, ବୁଝିଲା? ଏଇସବୁ ଜିନିଷରେ ତୁମକୁ କ'ଣ ମିଳିଯିବ ପିଲାମାନେ? ଯେଉଁ ଜଳ ଦ୍ରବଣୀୟ ଭାଇଟାମିନ୍ସ ଅଛି ବି ଆଉ ସି, ସେଗୁଡ଼ିକ ମିଳିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଗୁଡ଼ିକ ଜଳ ଦ୍ରବଣୀୟ ଭାଇଟାମିନ୍ସ ସେଗୁଡ଼ିକୁ କ'ଣ ହେବା ଦରକାର ପିଲାମାନେ? ରେଗୁଲାର ବେସିସ୍ରେ ଆମକୁ ନେବା ଦରକାର। କାହିଁକିନା ଆମ ଦେହରୁ ଯେତେବେଳେ ପାଣି ନିର୍ଗତ ହେଉଛି, ସେ ଆଇଦର ପରିସ୍ରା ମାଧ୍ୟମରେ ହେଇପାରେ, ଝାଳ ମାଧ୍ୟମରେ ହେଇପାରେ, ତୁମର ନିଶ୍ୱାସ ବାୟୁ ମାଧ୍ୟମରେ ହେଇପାରେ। ତା ମାଧ୍ୟମରେ କ'ଣ ହେଉଛି ପିଲାମାନେ? ଜଳ ଦ୍ରବଣୀୟ ଭାଇଟାମିନ୍ସ ଗୁଡ଼ିକ ଶରୀରରୁ ବାହାରିଯାଏ। ଜଳ ଯେତେ ଏକ୍ସକ୍ରିଏଟ୍ ହେଉଛି, ତା ସହିତ ମିଶିକି ଜଳ ଦ୍ରବଣୀୟ ଭାଇଟାମିନ୍ସ ବାହାରି ଯାଉଛି। ସେଥିପାଇଁ ତାକୁ ଆମକୁ ରେଗୁଲାର ବେସିସ୍ରେ ନେବା ଦରକାର। ବିଭିନ୍ନ ପ୍ରକାରର ଭେରାଇଟିର ଶାଗ ଖାଇବା ଦରକାର ତୁମମାନଙ୍କୁ, ବିଭିନ୍ନ ପ୍ରକାରର ପନିପରିବା ଖାଇବା ଦରକାର, ବିଭିନ୍ନ ପ୍ରକାରର ଫଳ ଖାଇବା ଦରକାର। କାହିଁକି ନା ଆମ ଶରୀରକୁ ଆବଶ୍ୟକ ହେଉଛି ଭାଇଟାମିନ୍ ବି, ଆମ ଶରୀରକୁ ଆବଶ୍ୟକ ଭାଇଟାମିନ୍ ସି, ଯେଉଁଗୁଡ଼ିକ ରେଗୁଲାର ବେସିସ୍ରେ ଆମ ଶରୀରରୁ ବାହାରକୁ ବାହାରି ଯାଆନ୍ତି। ହେଲା? ଏବଂ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭାଇଟାମିନ୍ ଏଚ୍ ଯେଉଁ ତୁମେମାନେ ଦେଖିଲ ଚର୍ବି ଦ୍ରବଣୀୟ, ସେଗୁଡ଼ିକ କେଉଁଠି ରହିଲେ? ମୁଁ କହିଲି ବିଭିନ୍ନ ପ୍ରକାର ଜୀବ ପାଖରେ ରହିଲେ କିମ୍ବା ବିଭିନ୍ନ ପ୍ରକାରର ଉଦ୍ଭିଦର ଯେଉଁ ତୈଳ ଜାତୀୟ ଦ୍ରବ୍ୟ ଯେଉଁଠୁ ବାହାରିବ, ବୁଝିଲା? କେମିତି କ'ଣ ସିଡ୍ସ ମଞ୍ଜିରୁ ବାହାରିବ ତୈଳ ଜାତୀୟ, ସେଇ ସବୁ ଜିନିଷରୁ କ'ଣ ହୁଏ ପିଲାମାନେ? ତୁମର ଏଡିକେ ବାହାରିଥାଏ। ତ ନର୍ମାଲି ଯଦି ଦେଖାଯାଏ, ଏଇସବୁ ଜିନିଷ କ'ଣ ହୁଏ ତୁମର ହେଉଛି ଶରୀରରୁ ବାହାରିକି ହଠାତ୍ କି ଯାଏ ନାହିଁ। ହେଲା? ତ ସେଥିପାଇଁ ଏକ୍ସଟ୍ରା ନେବା ପାଇଁ ଆବଶ୍ୟକ ପଡ଼େ ନାହିଁ। ଫିର୍ ବି କିଛି କଣ୍ଡିସନ୍ସ ଅଛି ଯେଉଁଥିରେ କି ତୁମକୁ ଲାଗିବ ଏଇସବୁ ଜିନିଷର ଅଭାବ ଅଛି ତୁମ ଶରୀରରେ, ସେତେବେଳେ ନେବା ପାଇଁ ପଡ଼େ। ଧର ତ ତୁମ ଆଖିରେ କି ଦେଖିବା ପାଇଁ ଅସୁବିଧା ହେଉଛି, ଆଖି ଦେଖିବାରେ କି କିଛି ଅସୁବିଧା ହେଉଛି, ତୁମକୁ ଭାଇଟାମିନ୍ ଏ ନେବା ପାଇଁ ପଡ଼ିବ। ବୁଝିହେଲା? ଭାଇଟାମିନ୍ ଏ ନେବା ପାଇଁ ପଡ଼ିବ, କ୍ୟାରୋଟ୍ ଦିଆ ଖାଇବା ପାଇଁ ପଡ଼ିବ ତୁମକୁ, ବା ତୁମକୁ କ'ଣ କରିବା ପାଇଁ ପଡ଼ିବ? ବିଭିନ୍ନ ପ୍ରକାର ରହୁଛି କ୍ୟାରୋଟିନ୍, ବୁଝିଲା? କ୍ୟାରୋଟିନ୍ ହେଉଛି ତୁମର ଆଇ ପାଇଁ ହେଉଛି କାମ କରିବେ। ଯେମିତିକି ଡି ହେଇଗଲା ପିଲାମାନେ, ହାଡ଼ ଫାଡ଼ ଯେତେ କାର୍ଯ୍ୟ କରିବା ପାଇଁ, ତ ସେଗୁଡ଼ିକ ପାଇଁ ତୁମକୁ ଭାଇଟାମିନ୍ ଡି ନେବା ପାଇଁ ପଡ଼ିବ। ଇ ହେଇଗଲା ପିଲାମାନେ, ତାପରେ କେ ହେଇଗଲା, ଯେମିତିକି ତୁମର କ'ଣ କରିବ ସିଏ ତୁମର ହେଉଛି ବ୍ଲଡ଼ କ୍ଲଟିଂ ପାଇଁ। ଧରାଯାଉ ତୁମର ମାନେ କ'ଣ ରକ୍ତରେ ଯେଉଁ ଭାଇଟାମିନ୍ କେ ର ପରିମାଣ କମିଗଲା, ତ ତୁମ ରକ୍ତ ହଠାତ୍ କି କ'ଣ ହେବନି, ସେଟା କ୍ଲଟିଂ ହେବ ନାହିଁ ବା ରକ୍ତ ଜମାଟ ବାନ୍ଧିବ ନାହିଁ। ତ ରକ୍ତ ଜମାଟ ବାନ୍ଧିବା ପାଇଁ ଭାଇଟାମିନ୍ କେ ର କି ବହୁତ ଆବଶ୍ୟକତା ଅଛି। ବୁଝିଗଲା? ତ ସେଥିପାଇଁ କ'ଣ ହୁଏ ଦେଖାଯିବ, କୌଣସି ଉପାଦାନ ଯଦି ସର୍ଟେଜ୍ ଅଛି ସେତେବେଳେ ନେବା ପାଇଁ ପଡ଼ିବ ନର୍ମାଲି ସାଧାରଣତଃ। ନହେଲେ ଇଏ ଦୁଇଟା ଜିନିଷକୁ ତୁମକୁ ରେଗୁଲାର ବେସିସ୍ରେ ନେବା ପାଇଁ ପଡ଼ିବ। କାହିଁକି ନା ଆମେ ଜାଣିଲେ ସେଗୁଡ଼ିକ ଜଳର ଦ୍ରବଣୀୟ, ତେଣୁ ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ଆମକୁ ନେବା ପାଇଁ ପଡ଼ିବ। ଜଳର ଦ୍ରବଣୀୟ ହେଇଥିବା ଯୋଗୁଁ ଶରୀରରେ ଜଳ ମାଧ୍ୟମରେ ଶରୀରରୁ ବାହାରକୁ ବାହାରି ଯିବାର ଚାନ୍ସେସ୍ ଥାଏ। ଏବେ ଦେଖିବା ପିଲାମାନେ ଜଳ ବିଷୟରେ କି ଟିକେ। ଦେଖ, ଜଳ କେଉଁଠି ପଳେଇଲା? ଆଚ୍ଛା, ଆମର ଲାଷ୍ଟ ପିଲାମାନେ 6 ନମ୍ବର ଯେଉଁ ଅଛି କ'ଣ? ଜଳ। କାହିଁକିନା ମୁଁ କ'ଣ କହିଲି? ଖାଦ୍ୟର ପ୍ରକାର ଭେଦ ଆମେ 6ଟା ଜିନିଷ ଆମେ ଜାଣିପାରିଲେ। ଆଉ ଥରେ କହିଦେଉଛି ଯଦି ଭୁଲି ଯାଇଥିବ ତୁମେମାନେ। ପ୍ରଥମ କଥା ଆମେ ଜାଣିପାରିଲେ ଶ୍ୱେତସାର, ତାପରେ ଜାଣିପାରିଲେ ଆମେ କ'ଣ ପିଲାମାନେ? କ'ଣ? ପୁଷ୍ଟିସାର। ତାପରେ ଜାଣିପାରିଲେ ଆମେ କ'ଣ ପିଲାମାନେ? ସ୍ନେହସାର। ସ୍ନେହ, ଇସ୍, ଭଲ ଲାଗୁନି ଏମିତିକା, ଆଉ ଥରେ ମୁଁ ଲେଖୁଛି, ବୁଝିହେଲା? ଦେଖ, ପୁଷ୍ଟିସାର ହେଇଗଲା, ସ୍ନେହସାର, ତାପରେ ହେଲା ତୁମର କ'ଣ ପିଲାମାନେ? ଧାତୁସାର, ଭାଇଟାମିନ୍ସ, ଭିଟାମିନ୍, ତାପରେ ହେଲା ଲାଷ୍ଟରେ ତୁମର ଜଳ। ତ ଲାଷ୍ଟରେ ଆମେ ଯେଉଁଠି ପହଞ୍ଚିଲେ, କେଉଁଠି ପହଞ୍ଚିଲେ? ଜଳ। 6 ନମ୍ବର ଜିନିଷ ଆମର ହେଉଛି ଜଳ। ଜଳ ମନେ ରଖିବା ପିଲାମାନେ, ଆମର ଯେଉଁ କୋଷ ଅଛି, କୋଷ ଯେଉଁ ଅଛି ପିଲାମାନେ, ନ୍ୟୁକ୍ଲିୟସ୍ ରହିଲା, ତା ଭିତରେ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ରହିଲେ, ତ ସେଇଥିରେ ଯେଉଁ କ'ଣ ପିଲାମାନେ ଜଳୀୟ ଅଂଶ ଅଛି, କୋଷ ଜୀବକ, ଏଇ ଯେଉଁ ନ୍ୟୁକ୍ଲିୟସକୁ ଛାଡ଼ିକି ଯାହା ଅଛି ତା ଚାରିପଟେ ଦେଖୁଛ କ'ଣ କୋଷ ଜୀବକ ଯେଉଁ ରହିଲା, ତା ଭିତରେ ପାଖାପାଖି ଯଦି ଦେଖାଯାଏ 70ରୁ 90% ଜଳ ଥାଏ। କେତେ ପିଲାମାନେ? 70ରୁ 90% ଜଳ କେଉଁଥିରେ ଥାଏ ତୁମର? କୋଷ ଜୀବକ, କୋଷ ଜୀବକରେ। ବୁଝିହେଲା? କୋଷ ଜୀବକ ଯେଉଁ ଅଛି ସେଥିରେ କେତେ ପରିମାଣରେ ଜଳ ଥାଏ? 70ରୁ 90% ଜଳ ଥାଏ। କିନ୍ତୁ ମେନ୍ କଥା ତୁମେ ଭାବୁଛ ସାର୍ ଏତେ ପରିମାଣର ଜଳ ଅଛି, ଆମେ କାହିଁକି ଟେନସନ୍ ନେବା, 4 ଦିନ ପାଣି ପିଇବାନି କ'ଣ ହେଇଯିବ ଦେଖିବା। କିନ୍ତୁ ମେନ୍ କଥା ତୁମମାନଙ୍କୁ ବୁଝିବା ଦରକାର ପିଲାମାନେ, ଜଳ ଯେଉଁ ତୁମ ଶରୀରକୁ ବାହାରକୁ ବାହାରିଥାଏ ସେ ବିଭିନ୍ନ ପ୍ରକାରର ମାଧ୍ୟମରେ କି ବାହାରିଥାଏ। ଯେମିତିକି ପରିସ୍ରା ମାଧ୍ୟମରେ ହେଇଗଲା, ବୁଝିଲା? ପରିସ୍ରା ହେଇଗଲା, ଝାଳ ହେଇଗଲା ପିଲାମାନେ, ତାପରେ ତୁମର କ'ଣ ହେବ ପିଲାମାନେ? ନିଶ୍ୱାସ ବାୟୁ ଦ୍ୱାରା, ନିଶ୍ୱାସ ବାୟୁ ଦ୍ୱାରା। ଏଇ ପ୍ରକାରର ମାଧ୍ୟମରେ କ'ଣ ହେଉଛି? ଜଳ ତୁମ ଶରୀରରୁ ବାହାରକୁ ବାହାରିଥାଏ। ଯେଉଁ କଥା ଟିକେ ଆଗରୁ କହିକି ଆଇଲି, ଜଳ ଦ୍ରବଣୀୟ ଭାଇଟାମିନ୍ସ ଗୁଡ଼ିକ ୟା ମାଧ୍ୟମରେ କ'ଣ ହେଉଛି? ଶରୀରରୁ ବାହାରକୁ ବାହାରି ଯାଉଛନ୍ତି। ସେଥିପାଇଁ ତାକୁ ରେଗୁଲାର ଇଣ୍ଟରଭାଲରେ ନେବା କଥା ମୁଁ କହିଲି ତୁମମାନଙ୍କୁ। ତ ଆମେ ଜାଣିପାରିଲେ କ'ଣ ପିଲାମାନେ, ଯେହେତୁ ଜଳ ଡେଲି ଆମର କ'ଣ ପିଲାମାନେ ଝାଳ, ଦେଖ ଝାଳ ମାଧ୍ୟମରେ ହେଇଗଲା, ପରିସ୍ରା ମାଧ୍ୟମରେ, ନିଶ୍ୱାସ ବାୟୁ ମାଧ୍ୟମରେ କି ଆମର ଶରୀରରୁ ବାହାରକୁ ବାହାରିକି ଯାଉଛି, ତ ତାକୁ ପୂରଣ କରିବା ଦରକାର, ତାକୁ ସେତିକି ପରିମାଣରେ ଆମକୁ ନେବା ଦରକାର। ସେଥିପାଇଁ ଦେଖାଯାଏ କ'ଣ ପିଲାମାନେ, ତୁମକୁ କେତେ ଲିଟର ଜଳ ପିଇବା ଦିନଟାର ଦରକାର କୁହ ଦେଖି, ଭାବି କେହି କହିପାରୁଛ? କେହି କେହି କହିଲେନି ସାର୍ 7 ଲିଟର ପିଇଦେବା, 6ରୁ 7 ଲିଟର ପିଇଦେବା।
ଆଉ କେହି କେହି ଭାବୁଥିବ ସାର୍ 8 ଲିଟର ପିଇଦେବା, ଆଉ କେହି କେହି ଭାବୁଥିବ କେତେ 3ରୁ 4 ଲିଟର ପିଇଦେବା। ଦେଖ ପିଲାମାନେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବେଶୀ ପିଇଲେ ବି ଅସୁବିଧା, ବୁଝିଲା, କମ୍ ପିଇଲେ ବି ଅସୁବିଧା। ତ ତୁମକୁ ବହିରେ ଯେତିକି ଲେଖା ହେଇଛି ସେତିକି ଲେଖିବ। ପାଖାପାଖି ଦିନକୁ ତୁମକୁ 3ରୁ 4 ଲିଟର ପାଣି ପିଇବା ପାଇଁ ଆବଶ୍ୟକ। ବହୁତ ଅଧିକା ପରିମାଣରେ ଖାଇଲେ, ପାଣି ଯଦି ତୁମେ ପିଉଛ, ତ କ'ଣ ହେବ? ତୁମର କିଡନୀ ଉପରେ ବହୁତ ଅଧିକା ପ୍ରେସର ଆସିବ। କାହିଁକିନା କିଡନୀକୁ ସବୁ ଯେତେ ଅଙ୍ଗ ଅଛନ୍ତି, ପ୍ରତ୍ୟଙ୍ଗ ଅଛନ୍ତି, ତାକୁ ଅଧିକ ପରିମାଣରେ କାର୍ଯ୍ୟ କରିବା ପାଇଁ ପଡ଼ିବ, ବୁଝିଲା? କିଡନୀକୁ ବହୁତ ପରିମାଣରେ ତୁମର ଯେଉଁ ପରିସ୍ରା ଅଛି, ପାଣି ଅଛି, ତାକୁ ଛାଣିବା ପାଇଁ ପଡ଼ିବ, ରକ୍ତକୁ ଛାଣିବା ପାଇଁ ପଡ଼ିବ ଏବଂ ପରିସ୍ରା ତିଆରି କରିବା ପାଇଁ ପଡ଼ିବ, ବୁଝିଲା? ତ ସେଇ ସବୁ ଜିନିଷ ପାଇଁ କ'ଣ ହେଉଛି ପିଲାମାନେ, ତୁମକୁ ପାଖାପାଖି 3ରୁ 4 ଲିଟର ପର ଡେ, ବୁଝିଲା, 3ରୁ 4 ଲିଟର ପାଣି ଦିନକୁ, ବୁଝିହେଲା? ଦିନ ପ୍ରତି ଦେଖ, ଦିନକୁ କେତେ ପାଣି ପିଇବା ଦରକାର ପିଲାମାନେ? 3ରୁ 4 ଲିଟର, ବୁଝିଲା? ଦିନକୁ 3ରୁ 4 ଲିଟର ପାଣି ତୁମମାନଙ୍କୁ ପିଇବା ଆବଶ୍ୟକ। ଏତିକି ବାଟ ବୁଝିପାରିଲ ତୁମେମାନେ? ଆଚ୍ଛା, ଆଶା କରୁଛି ଏଥର କାହାରି କିଛି ଅସୁବିଧା ନଥିବ। ଜଳ କଥା କହିଲେ ସାଧାରଣ ଭାବେ ତୁମେମାନେ ପ୍ରଥମେ ଲେଖିଦେବ ଜଳ ହିଁ ଜୀବନ। ଆମେ ଜାଣିଛେ ଜଳ ନହେଲେ କିଛି ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଆମେ ଜାଣିବା କ'ଣ? କୋଷ ଜୀବକରେ କି ପାଖାପାଖି 70ରୁ 90% ଜଳ ଥାଏ, ବୁଝିଲା? ଏବଂ ମେନ୍ କଥା ହେଉଛି ଜଳ ଆମ ଶରୀରରେ କ'ଣ ହୁଏ ପିଲାମାନେ? ବିଭିନ୍ନ ମାଧ୍ୟମରେ କି ବାହାରକୁ ନିଷ୍କାସିତ ହୋଇଥାଏ, ଯେମିତିକି ତୁମର ପରିସ୍ରା, ଝାଳ, ନିଶ୍ୱାସ ଇତ୍ୟାଦି ଦ୍ୱାରା। ସେଥିପାଇଁ ଜଳ ଦେହରୁ ଯେଉଁ ଆମ ଶରୀରରୁ ବାହାରକୁ ବାହାରି ଯାଉଛି, ତାକୁ ପୂରଣ କରିବା ପାଇଁ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ପିଲାମାନେ, ଆଉ ଗୋଟେ କଣ୍ଡିସନ ମନେ ରଖ, ଯେଉଁ ପରିସ୍ରା କଥା କହିଲି ତ ମନେ ପଡ଼ିଲା, ଗୋଟେ କହିଦେଉଛି। ଗୋଟେ ବହୁମୂତ୍ର ରୋଗ ମଧ୍ୟ ହେଇଥାଏ ଆମ ଶରୀରରେ କି, ବୁଝିଲା? ତାକୁ ଡାଇବେଟିସ୍ କ'ଣ କହନ୍ତି ପିଲାମାନେ? ଇନସିପିଡସ୍ ବୋଲି କହନ୍ତି, ଇନସିପିଡସ୍, ବୁଝିଲା? ଇନସିପିଡସ୍ ବୋଲି କହନ୍ତି, ଯେଉଁଥିରେ କି ଦିନକୁ ତୁମର ପାଖାପାଖି କ'ଣ ହେବ, 20 ଲିଟରରୁ ଅଧିକ ପରିସ୍ରା ହେଉଛି ବାହାରିଥାଏ, ବୁଝିଲା? ଅଧିକା ଯଦି 20 ଲିଟରରୁ କି ଅଧିକ ତୁମର ପରିସ୍ରା ଦିନକୁ ଯାଉଛି, ତ ତାକୁ ଡାଇବେଟିସ୍ ଇନସିପିଡସ୍ ବୋଲି କହନ୍ତି। ସେଟା ହେଉଛି ଡାଇବେଟିସ୍ ମିଲିଟସ୍ ଯେଉଁ ତୁମେ କହୁଛ ମଧୁମେହ, ତାଠାରୁ ଅଲଗା। ୟାକୁ କ'ଣ କହନ୍ତି ଓଡ଼ିଆରେ? ବହୁମୂତ୍ର, ବହୁମୂତ୍ର ବୋଲି କହନ୍ତି। କିନ୍ତୁ ତୁମର ଯେଉଁ ଡିଏମ୍ ବୋଲି କୁହାଯାଉଛି, ଡାଇବେଟିସ୍ ମିଲିଟସ୍, ବୁଝିଲା? କାହାକୁ ଦେଖୁଥିବ DM2 ଲେଖା ହେଉଥିବ, DM1 ଲେଖା ହେଉଥିବ, ମ୍ୟାକ୍ସିମମ୍ ଜାଗାରେ DM2 ଲେଖାଥାଏ। ଇଏ ତୁମର କ'ଣ? ମଧୁମେହ। ଏଇଟା ପରୀକ୍ଷାରେ ଲେଖିବା ଦରକାର ନାହିଁ, ଜଷ୍ଟ ଗୋଟେ ତୁମର ଜେନେରାଲ ନଲେଜ ପାଇଁ କହୁଛି। ତାମାନେ ପରିସ୍ରା ଅଧିକା ହେଲେ ମଧ୍ୟ ସେ ଗୋଟେ ହେଉଛି ରୋଗ ହେଲା। ଅଧିକ ପରିମାଣରେ ପାଣି ତୁମେ ପିଇଲେ, ଅଧିକା ପରିସ୍ରା ହେଲା, ଦିନକୁ ପାଖାପାଖି 20 ଲିଟରରୁ ଅଧିକା ହେଲେ ତାକୁ କ'ଣ କୁହାଯାଉଛି? ବହୁମୂତ୍ର ରୋଗ ବୋଲି କୁହାଯାଉଛି, ବୁଝିହେଲା? ଆଉ ବାସ୍ ଏତିକି କଥା। ଆଶା କରୁଛି ଏ ଭିଡ଼ିଓଟି ତୁମେ ବୁଝିପାରିଥିବ। ସାଧାରଣ ଭାବେ ଆଜି କ'ଣ କଭର କଲି ଖାଲି ରଫଲି ଟିକେ କହିଦେଉଛି, ଭିଡ଼ିଓର ଲେନ୍ଥ ଏମିତିକା ବହୁତ ହେଇସାରିଲାନି, ବୁଝିଲା? ରଫଲି କହିଦେଉଛି ଦେଖ ତୁମମାନଙ୍କୁ ସର୍ଟରେ କି, କାହିଁକିନା ପିଲାମାନେ ମୋତେ ଏଇ ବର୍ଷ କହିଥିଲେ ଯେ ସାର୍, ଆପଣ ଲାଷ୍ଟରେ ଯେଉଁ ରିକ୍ୟାପ୍ କରନ୍ତି ସେଇଟା ହେଉଛି ଆମର ବହୁତ ବଢ଼ିଆ କାର୍ଯ୍ୟରେ ଆସେ। ଦେଖ, ପ୍ରଥମ କଥା ଆମେ ଜାଣିଲେ ଚୟ, ତାପରେ ଅପଚୟ। ଅପଚୟ ଦୁଇଟାକୁ ମିଶାଇ ଦେଇଥିଲେ ଆମର ହେଇଥିଲା କ'ଣ ପିଲାମାନେ? ଚୟାପଚୟ, ଚୟାପଚୟ, ବୁଝିଲା? ଚୟ ମାନେ କ'ଣ ପିଲାମାନେ? ମୁଁ କ'ଣ କହିଥିଲି? ଗଠନମୂଳକ ପ୍ରକ୍ରିୟା, ଶରୀର ହେଉଛି ବୃଦ୍ଧି ହେବ। ଅପଚୟ କ'ଣ ପିଲାମାନେ? ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ଧ୍ୱଂସାତ୍ମକ ପ୍ରକ୍ରିୟା, ସେଥିରେ ହେଉଛି ଶକ୍ତି ବାହାରିବ। ଅପଚୟରୁ ବାହାରୁଥିଲା ଶକ୍ତି, ଇଏ ହେଉଛି କ'ଣ ପିଲାମାନେ? ଗଠନ, ଶରୀର ଗଠନ। ଏତିକି କଥା ବୁଝିଲ। ତାପରେ ଆଉ ଏଠି କିଛି ନାହିଁ। ତୁମେ ଖାଦ୍ୟର ପ୍ରକାର ଭେଦ, ଖାଦ୍ୟର ପ୍ରକାର ଭେଦ ବୁଝିଲା? ଖାଦ୍ୟକୁ କେତେ ପ୍ରକାର ବିଭକ୍ତ କରାଯାଇଛି ପିଲାମାନେ? 6 ପ୍ରକାରର। ଅଲରେଡ଼ି ତୁମମାନଙ୍କୁ କହିସାରିଲିଣି ଦୁଇଥର, ଶ୍ଵେତସାର, ବୁଝିଲା? ତାପରେ ପୁଷ୍ଟିସାର, ତାପରେ କ'ଣ ପିଲାମାନେ ତୁମର ସ୍ନେହସାର, ଧାତୁସାର, ଭିଟାମିନ୍, ତାପରେ ହେଉଛି କ'ଣ ଜଳ, ଜଳ, ବୁଝିଲା? ତାପରେ ଜଳ। ଏତିକି କଥା ବୁଝିପାରିଲ ତୁମେ? ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ବୁଝି ମନେ ରହିବ 6ଟା କଥା। ଲଙ୍ଗ କ୍ୱେଶ୍ଚନ୍ ଆସିଯାଇପାରେ, ଧ୍ୟାନ ରଖିବ ଟିକେ। ଶ୍ଵେତସାର କଥା କହୁ କହୁ କ'ଣ ପିଲାମାନେ? ଇଏ ଆମକୁ ଶକ୍ତି ଦେବ। କେତେ ପରିମାଣ ଶକ୍ତି ଦେବ? 1 ଗ୍ରାମ ଯେତେବେଳେ ଆମେ ପାଇବା କ'ଣ ପିଲାମାନେ ଶ୍ଵେତସାର, ଏଇ ଲାଇନଟାକୁ ମୁଁ ହଟେଇ ଦେଉଛି। 1 ଗ୍ରାମ ଯେତେବେଳେ ଆମେ କ'ଣ କରିବା ପିଲାମାନେ ଶ୍ଵେତସାର ଖାଇବା, ଆମକୁ ପାଖାପାଖି 16 କିଲୋ ଜୁଲ୍ ବା ତାକୁ 4.2 କିଲୋ କ୍ୟାଲୋରି ଶକ୍ତି ଆମକୁ ଇଏ ଦେଉଛି, ବୁଝିଲେ? ଏତିକି କଥା ମନେ ରଖ ତୁମେମାନେ। ଆଉ ତାର ଦେଖିବାକୁ ଗଲେ କ'ଣ ଇଏ ଦୁଇ ପ୍ରକାରର ପିଲାମାନେ, ମଣ୍ଡଦ ଗୋଟେ ମଣ୍ଡଦ, ଆଉ ଗୋଟେ ହେଉଛି ଶର୍କରା। ଶର୍କରା ଯିଏ ମଣ୍ଡ ହେଇଯାଉଥିଲା ସେ ମଣ୍ଡଦ, ଶର୍କରା ହେଉଛି କ'ଣ ହେବ ପିଲାମାନେ? ଯିଏ ମଣ୍ଡ ହେବ ନାହିଁ। ମଣ୍ଡଦରେ ଉଦାହରଣ ତୁମେ ଦେଖିଲ କ'ଣ ପିଲାମାନେ? ଭାତ, ଆଳୁ, ତୁମ ରୁଟି, ବୁଝିହେଲା? ଏଗୁଡ଼ିକ ସବୁ ଅଟା ଯେଉଁଟା ହେଇଗଲା ସେଗୁଡ଼ିକ ହେଇଗଲା। ଶର୍କରାରେ କି କ'ଣ କହିଥିଲି ପିଲାମାନେ? ଫଳରସ ରହିଲା ତୁମର ଫ୍ରୁକ୍ଟୋଜ୍, ପନିପରିବା ଆଉ ତୁମର ଯେଉଁ ଶାଗ ରହିଲା, ସେଥିରେ ତୁମର କ'ଣ ରହିଲା? ଗ୍ଲୁକୋଜ୍ ରହିଲା। ଏବଂ ଗୁଡ଼, ଚିନି ଇତ୍ୟାଦିରେ ତୁମର ରହିଲା ହେଉଛି ସୁକ୍ରୋଜ୍। ବାସ୍, ଏତିକି କଥା ମନେ ରଖିବ। ଆଉ ତାପରେ କ'ଣ କଲା ପିଲାମାନେ? ପୁଷ୍ଟିସାର। ପୁଷ୍ଟିସାର କ'ଣ କହିଲେ ପିଲାମାନେ? ଏ ଗୋଟେ ଆମିନୋ ଏସିଡ୍କୁ ନେଇକି ତିଆରି, ଆମିନୋ ଏସିଡ୍ର କି ଶୃଙ୍ଖଳରେ କି ତିଆରି ହେଇଥାଏ ପୁଷ୍ଟିସାର। ଶରୀର ଗଠନ ପାଇଁ କାର୍ଯ୍ୟରେ ଆସେ ଏବଂ ଶକ୍ତି ମଧ୍ୟ ଦେଇଥାଏ, 4 କିଲୋ କ୍ୟାଲୋରି ଶକ୍ତି ପାଖାପାଖି ଦେଇଥାଏ। ବାସ୍, ଏତିକି ମନେ ରଖ। ସ୍ନେହସାର ପିଲାମାନେ ଯେତେ ତେଲୁଆ ଅଂଶ ଦେଖୁଛ, ହଁ, ଉଦାହରଣ ଏଥିରେ କ'ଣ ଆସିବ ପିଲାମାନେ? ଅଣ୍ଡାର କି ଧଳା ଅଂଶ ହେଇଗଲା, ହେଲା, ମାଛ, ସ୍ପେଶାଲି ଚିଙ୍ଗୁଡ଼ି ମାଛ କଥା କହିଥିଲି ତୁମମାନଙ୍କୁ। ସୋୟାବିନ୍ ହେଇଗଲା ହେଉଛି ଭେଜିଟେବୁଲ୍ ପୁଷ୍ଟିସାର ଏକ୍ଜାମ୍ପଲ୍ ମନେ ରଖିବ। ସ୍ନେହ ସାର କଥା ପିଲାମାନେ ମନେ ରଖିବ। ଫ୍ୟାଟ୍ ବା ଲିପିଡ଼ ତୁମମାନଙ୍କୁ କହିଥିଲି, ଇଏ ହେଉଛି କ'ଣ ପିଲାମାନେ? ଫ୍ୟାଟ୍ ସେତେବେଳେ ହେବ ଯେତେବେଳେ ତୁମର କାର୍ବୋହାଇଡ୍ରେଟ୍ ବହୁତ ଅଧିକା ପରିମାଣରେ ତୁମେ ଶ୍ୱେତସାର ନେଉଛ, ସେତେ ପରିମାଣରେ କି ତୁମକୁ ଶକ୍ତି ମିଳିନାହିଁ, ଦରକାର ନାହିଁ ତୁମ ଦେହକୁ। ଅଧିକା ପରିମାଣରେ କ'ଣ ହେବ? ଗଚ୍ଛିତ ହେଇକି ରହିଯିବ। ଯେତେବେଳେ ଆବଶ୍ୟକ ପଡ଼ିବ ତୁମକୁ ସେ ଶକ୍ତି ଦେବ, ସେଇଟା ହେଉଛି ଫ୍ୟାଟ୍ ହେଇଗଲା, ବୁଝିଲ? ଫ୍ୟାଟ୍ ଲିପିଡ଼ ସାଧାରଣ ଭାବେ ଦେଖାଯାଉଛି ଯେତେ ତେଲୁଆ ଜିନିଷ ଅଛି, ତେଲିଆ, ବୁଝିଲ? ଯେତେ ତେଲିଆ ଜିନିଷ ଅଛି ସେଥିରେ ସବୁ ଥାଏ। ଆଉ ଯେତେ ଅଏଲ୍ ଫଏଲ୍ ଯାହା ଦେଖୁଛ ତୁମେ ନାମ ଲେଖିଦେବ। ଅଣ୍ଡାର ଯେଉଁ ଭିତରଟା କେଶର କଥା ଲେଖିଦେଇପାରିବ ସେଥିରେ, ଆଭୋକାଡୋ ଯେଉଁ ଫଳ ଅଛି ସେଟା ବି ଲେଖିଦେଇପାରିବ ସେଥିରେ। ଆଉ ଏଥିରେ ଗୋଟେ ବଡ଼ କଥା କହିଥିଲି ତୁମକୁ କ'ଣ? କୋଷ ଝିଲ୍ଲି ଯେଉଁ ଅଛି, ବୁଝିଲା, ସେଇଟା ହେଉଛି ତିଆରି ହେଇଥାଏ ସ୍ନେହସାର ଦ୍ୱାରା। ସେଟା କେଉଁଥିରେ ତିଆରି କରିଥିଲି? ଲିପୋପ୍ରୋଟିନ୍, ବୁଝିଲା? ଲିପୋପ୍ରୋଟିନ୍ ବା ତାକୁ ଆଉ କ'ଣ କୁହନ୍ତି? ଫସ୍ଫୋଲିପିଡ୍ ମଧ୍ୟ କୁହନ୍ତି। ତ ସେଇ ଏକା କଥା, ଲିପିଡ୍ ଆଉ ପ୍ରୋଟିନ୍ ଦ୍ୱାରା ହିଁ ତିଆରି ହେଇଥାଏ, ବୁଝିଲା? ତାପରେ ପିଲାମାନେ ଧାତୁ ସାର କଥା, ଯେମିତିକି ବିଭିନ୍ନ ପ୍ରକାର ଧାତୁ କଥା କହିଲି ତୁମକୁ, କ୍ୟାଲସିୟମ୍ ହେଇଗଲା, ଆଉ କ'ଣ ହେଲା, ଫସ୍ଫରସ୍ ହେଇଗଲା, ଆଉ ଲୌହ ତୁମର ଆଇରନ୍ ହେଇଗଲା। ତା ସହିତ କ'ଣ ହେଲା ପିଲାମାନେ? ସୋଡ଼ିୟମ୍, ପଟାସିୟମ୍, ଏମିତି ବିଭିନ୍ନ କଥା କହିଲି। ଲୌହ ପାଇଁ ତୁମର ଯେମିତିକି ହିମୋଗ୍ଲୋବିନ୍ ପାଇଁ ଆବଶ୍ୟକ ଲୌହ କହିଦେଲି, ବୁଝିଲା? କ୍ୟାଲସିୟମ୍, ଫସ୍ଫରସ୍ ଦୁଇଟା ଯାକ ତୁମ ଦାନ୍ତ ଓ ହାଡ଼ ପାଇଁ ଆବଶ୍ୟକ କହିଦେଲି, ବୁଝିଲା? ସୋଡ଼ିୟମ୍ ହେଇଗଲା ଆଉ ପଟାସିୟମ୍ ହେଇଗଲା, ଏମାନେ ସେମାନେ କ'ଣ କରିବେ? ଆୟନିକ୍ ବାଲାନ୍ସ ବା ତୁମର ଆୟନ ସନ୍ତୁଳନ ରକ୍ଷା କରନ୍ତି। ତ ଏଇସବୁ କାମ ତାଙ୍କର ହେଇଗଲା। ଭାଇଟାମିନ୍ କଥା କୋଉ କୋଉ ପିଲାମାନେ ମନେ ରଖିବ? ଜଳ ଦ୍ରବଣୀୟ, ଚର୍ବି ଦ୍ରବଣୀୟ। ଜଳ ଦ୍ରବଣୀୟ କିଏ ହେବ? ଯେଉଁମାନେ ହେଉଛନ୍ତି ତୁମକୁ ମିଳିବ କେଉଁଠୁ? ଫଳ ହେଲା, ଫଳ ହେଇଗଲା, ପନିପରିବା, ଶାଗ, ଏଇସବୁ ଜିନିଷରୁ ଯିଏ ତୁମକୁ ମିଳିଲେ ସେମାନେ ସବୁ କ'ଣ ରହିଲେ ତୁମର ଜଳ ଦ୍ରବଣୀୟ। ଆଉ ଯେଉଁମାନେ ହେଉଛନ୍ତି ମାନେ ପ୍ରାଣୀ ପାଖରୁ ବିଭିନ୍ନ ପ୍ରକାର ମିଳେ, ତାଙ୍କ ତେଲରୁ, ଯେମିତିକି ତୁମର ଶାର୍କ ଅଏଲ୍ ହେଇଗଲା, ତ କଡ୍ ଲିଭର ଅଏଲ୍ ହେଇଗଲା, ବୁଝିଲା? ତ ସେସବୁ ଜିନିଷ ତୁମର କ'ଣ ହେଲା ପିଲାମାନେ? ଚର୍ବି ଦ୍ରବଣୀୟ। ତ ଯେଉଁ ଜଳ ଦ୍ରବଣୀୟ ପିଲାମାନେ ଦେହରୁ ବାରମ୍ବାର ବାହାରି ଯାଉଥିବା ଯୋଗୁଁ ତାକୁ ରିପ୍ଲେସ୍ କରିବା ଦରକାର। ଆଉ ତୁମର ଯେଉଁ ଭିଟାମିନ୍ ଯେଉଁଟା ରହିଲା ଚର୍ବି ଦ୍ରବଣୀୟ, ସେଗୁଡ଼ିକ କ'ଣ ହେବା ଦରକାର ପିଲାମାନେ? ଯେଉଁ ଯେତେବେଳେ ଅଭାବ ଦେଖାଯିବ ସେତେବେଳେ ନେବା ଦରକାର, ସବୁବେଳେ ସବୁଦିନ ନେବା ଦରକାର ନାହିଁ, ବୁଝିଲା? ଆଉ ଜଳ କଥା ଥିଲା ପିଲାମାନେ, ଆମେ କ'ଣ କହିପାରିବା? କୋଷ ଜୀବ କରିକି ପାଖାପାଖି 70ରୁ 90% ଆମର ଥାଏ କ'ଣ? ଜଳ ଥାଏ, ବୁଝିଲା? ଆଉ ବିଭିନ୍ନ ପ୍ରକାର ଉପାୟରେ ଆମ ଦେହରୁ ବାହାରିଥାଏ, ଯେମିତି ପରିସ୍ରା ହେଲା, ଝାଳ ହେଇଗଲା, ତୁମର ନିଶ୍ୱାସ ବାୟୁ ହେଇଗଲା। ତା ସହିତ କ'ଣ ହୁଏ ପିଲାମାନେ? ଆମକୁ ଦିନରୁ ପାଖାପାଖି 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଆଶା କରୁଛି ଆଜିର କ୍ଲାସ୍ରେ କାହାର କିଛି ଡାଉଟ୍ସ ନଥିବ। ତ ଏଇଠି ଆମେ କ'ଣ କରିବା? କ୍ଲାସ୍ଟି ଶେଷ କରିବା। ଜୟ ଜଗନ୍ନାଥ।